ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ କ୍ୱେରିଜ୍ ଥିଲା, ସାର୍, ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ସେଇ ରିଲେଟେଡ୍ ଭିଡ଼ିଓ ଆଣନ୍ତୁ, ଡେଡିକେଟେଡ୍ ଭିଡ଼ିଓ ଆଣନ୍ତୁ। କାରଣ ମୁଁ ଅଲରେଡ଼ି ଆପଣମାନଙ୍କର ଯେଉଁ speed, distance, time video already ମୁଁ କମ୍ପ୍ଲିଟ୍ କରିଦେଇଛି। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ପ୍ରାକ୍ଟିସ୍ କରିଛନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ କ୍ୱେରିଜ୍ ଅଛି, ଖାଲି ଡେଡିକେଟେଡ଼ଲି ଆପଣଙ୍କର ଟ୍ରେନ୍ ଉପରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଇ ଉପରେ ଆମେ ଆଜି ଡିସ୍କସନ୍ କରିବା, କନସେପ୍ଟ ବୁଝିବା। ତା ସହିତ କେଉଁ ପାଟର୍ନର, ମାନେ କେତେ ଭେରାଇଟିର କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ୍ ବି ଆମେ ଡିସ୍କସନ୍ କରିବା। ପୁରା ଆପଣମାନଙ୍କୁ ଟ୍ରିକ୍ ଆଉ ରୁଲ୍ ବି ଆପଣମାନଙ୍କୁ ବୁଝେଇବି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ OSSSCରେ ପୂର୍ବ ବର୍ଷମାନଙ୍କରେ ଯେଉଁ କୋଶ୍ଚିନ୍ ଆସୁଛି ଟ୍ରେନ୍ ରିଲେଟେଡ୍, ସେଇ ବିଷୟ ବି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏଇ ପରିବାର ସଦସ୍ୟ ହୁଅନ୍ତୁ। ଆଉ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆପଣମାନେ ଫ୍ରିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପ୍ଲେଲିଷ୍ଟରେ ଯେଉଁମାନେ ମୋର ଜିଏସ୍ର ଭିଡ଼ିଓ ଦେଖିନାହାନ୍ତି, ଯେଉଁମାନେ ମ୍ୟାଥ୍ର ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, 10ଟା ଅଲରେଡ଼ି କ୍ଲାସ୍ ମୁଁ କମ୍ପ୍ଲିଟ୍ କରିସାରିଛି। ସୋ ଆପଣମାନେ ସେଇ ଭିଡ଼ିଓ ବି ଯାଇକି ଦେଖନ୍ତୁ। ରିଜନିଂର ବି 2ଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥିଲି। କମ୍ପ୍ୟୁଟରରେ ବି 2ଟା ଆପଣମାନଙ୍କର ଭିଡ଼ିଓ, ସେଇ ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଦେଖିକି ନୋଟ୍ସ ବନାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ର ଯେତିକି ମୁଁ ଭିଡ଼ିଓ ବନେଇଛି, ବହୁତ କ୍ରୁସିଆଲ୍ ଭିଡ଼ିଓ। ଆପଣମାନଙ୍କର ପୂର୍ବ ଯେଉଁ ଆପଣମାନଙ୍କର ଭିଡ଼ିଓ ବନେଇଥିଲି ମିକ୍ସର ଆଲିଗେସନ୍, ତା ପୂର୍ବରୁ ଭିଡ଼ିଓ ବନେଇଥିଲି ଆପଣମାନଙ୍କର ବେସିକ୍ ମ୍ୟାଥମେଟିକ୍ସ, HCF, LCM ଏଇ ରିଲେଟେଡ଼ ବନେଇଥିଲି, ଆପଣମାନଙ୍କର ଫ୍ରାକ୍ସନ୍, ଡେସିମାଲ୍ ସବୁ। ଯେଉଁମାନେ ଦେଖିନାହାନ୍ତି, ମ୍ୟାଥ୍ର ଭାବୁଛନ୍ତି ମୁଁ ୱିକ୍ ଅଛି, ମୋ ଦ୍ୱାରା ମ୍ୟାଥ୍ ହେବନି, ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚୟ ମ୍ୟାଥ୍ରେ ଆପଣମାନେ ଷ୍ଟ୍ରଙ୍ଗ ହେଇପାରିବେ। ସୋ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗୁଛି, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଯେଉଁଟାକି ମୋତେ ମୋଟିଭେସନ୍ ଯୋଗାଇବ କି ହଁ, ଆପଣ ମୋ କ୍ଲାସ୍କୁ ପସନ୍ଦ କରୁଛନ୍ତି। ଆହୁରି ଏଇ ଟାଇପ୍ର ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ OSSC LTRରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଅଲରେଡ଼ି ମୋର ପ୍ରଥମେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ମୋର ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ର ଯେଉଁ ଭିଡ଼ିଓ ମୁଁ ଅଲରେଡ଼ି ବନେଇଥିଲି, ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଆଜିର କ୍ଲାସ୍ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ସବୁ କନସେପ୍ଟ ହେଇଯିବ କ୍ରିଷ୍ଟାଲ କ୍ଲିୟର। ପ୍ରଥମେ ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରଥମେ ଆମେ ଟିକିଏ ମୁଁ ଆପଣମାନଙ୍କୁ ଯେଉଁଗୁଡ଼ା ପଢ଼େଇଥିଲି, ଆଉ ଟିକିଏ ଗୋଟେ ବ୍ରିଫ୍ ଆଇଡ଼ିଆ ଦେଇଦେଉଛି, ରିଭାଇଜ୍ କରିଦେଉଛି ଟିକେ। ସ୍ପିଡ୍ ମାନେ ଆମେ ଜାଣିଛନ୍ତି, ଗତି ମାନେ ହେଲା ଆପଣମାନଙ୍କର ଦୂରତା ବିଭକ୍ତକ ସମୟ। ଯଦି ଦୂରତାକୁ ସମୟ ଦ୍ୱାରା ଆମେ ହରିଦେବା, ଯଦି ଡିଷ୍ଟାନ୍ସକୁ ଟାଇମ୍ ଦ୍ୱାରା ଆମେ ହରିଦେବା, ତାହେଲେ ଆମର ସ୍ପିଡ୍ ବାହାରିଯିବ। ସେମିତି ଟାଇମ୍ କେମିତି ବାହାରିବ? ଟାଇମ୍ଟା ହେଲା ଡିଷ୍ଟାନ୍ସ ବାଇ ସ୍ପିଡ୍। ସୋ ଏଇ ଫର୍ମୁଲା ଆଶା କରୁଛି ଆପଣମାନେ ସବୁ ମନେ ରଖିଥିବେ। ଟାଇମ୍ ଇକ୍ୱାଲ୍ ଟୁ କ'ଣ? ସମୟ କେମିତି ବାହାରିବ? ଡିଷ୍ଟାନ୍ସ ବିଭକ୍ତକ ସ୍ପିଡ୍। ଆଉ ଡିଷ୍ଟାନ୍ସ କେମିତି ବାହାରିବ ଆପଣମାନଙ୍କର? ସ୍ପିଡ୍ରେ ଯଦି ଟାଇମ୍କୁ ଆମେ ଗୁଣିଦେବା, ତାହେଲେ ଆପଣମାନଙ୍କର କ'ଣ ବାହାରିବ? ଡିଷ୍ଟାନ୍ସ ବାହାରିଯିବ। ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ଆଉ ସବୁଥିର ଆପଣ ଯେକୌଣସି ଦେଖନ୍ତୁ, ସ୍ପିଡ୍ ଗୋଟେ, ଟାଇମ୍ ରହିଲା, ଡିଷ୍ଟାନ୍ସ ରହିଲା, ସବୁଥିର କିଛି ନା କିଛି ଏକକ ଅଛି। ଯେମିତି ଆମେ ଡିଷ୍ଟାନ୍ସ ମାନେ ଦୂରତା ମାପିବା ପାଇଁ ଆମେ କେଉଁ ଏକକ ବ୍ୟବହାର କରନ୍ତି? କିଲୋମିଟର ନହେଲେ ମିଟର। ଆମେ ଜାଣିଛନ୍ତି, ଯେକୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଦୂରତାକୁ ଆମେ କେଉଁଥିରେ ମାପନ୍ତି? କିଲୋମିଟରରେ ମାପନ୍ତି, ନହେଲେ ମିଟରରେ ମାପନ୍ତି। ଆଉ ସେମିତି ଟାଇମ୍କୁ ଆମେ, ଟାଇମ୍ର ଏକକ କ'ଣ? ଟାଇମ୍କୁ ଆମେ ଘଣ୍ଟାରେ ମାପନ୍ତି, ନହେଲେ ସେକେଣ୍ଡରେ ମାପନ୍ତି, ନହେଲେ ମିନିଟ୍ରେ ମାପନ୍ତି। ଆଉ ସେମିତି ସ୍ପିଡ଼କୁ କେଉଁଥିରେ ମାପନ୍ତି? ସ୍ପିଡ଼ ଆପଣମାନେ ସମସ୍ତେ ଗାଡ଼ି ଚଲାଉଥିବେ, ନହେଲେ ଦେଖିଥିବେ ଆପଣମାନେ, ସ୍ପିଡୋମିଟର ଯେଉଁ ଅଛି, 50 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛନ୍ତି କି 60 କିଲୋମିଟର 60 ସ୍ପିଡ଼ରେ ଯାଉଛନ୍ତି କି 70 ସ୍ପିଡ଼ରେ ଯାଉଛନ୍ତି, ତାହେଲେ ସେଇଟା ହେଲା ଆପଣମାନଙ୍କର କ'ଣ? ସ୍ପିଡ଼। ତ ସ୍ପିଡ଼ର ୟୁନିଟ୍ କ'ଣ ଆପଣମାନଙ୍କର? କିଲୋମିଟର ବିଭକ୍ତକ ଆୱାର, ମାନେ କିଲୋମିଟର ପର ଆୱାର। ସେମିତି ଆଉ ଗୋଟେ ୟୁନିଟ୍ ତାର କ'ଣ? Metre per second. ଆପଣ ନିଜେ ଦେଖୁନାହାନ୍ତି, ଆପଣ ଘୋଷିବାର କିଛି ନାହିଁ। ଆମେ ଜାଣିଛନ୍ତି speed equal to distance by time. So ଡିଷ୍ଟାନ୍ସର ଏକକ କ'ଣ ଆମେ ଜାଣିଛନ୍ତି? କିଲୋମିଟର। ଗୋଟେ ଦୂରତାର ଏକକ କିଲୋମିଟର। ଟାଇମ୍ର ଏକକ କ'ଣ ଆପଣଙ୍କର? ଆୱାର ନହେଲେ ସେକେଣ୍ଡ। ତ ଡିଷ୍ଟାନ୍ସ, ସ୍ପିଡ଼ର ଏକକ ଆମେ କ'ଣ କହିବା? କିଲୋମିଟର ପର ଆୱାର, କାରଣ ଡିଷ୍ଟାନ୍ସର ଏକକ କିଲୋମିଟର, ଟାଇମ୍ର ଏକକ ଆୱାର। ସେମିତି ଡିଷ୍ଟାନ୍ସର ଏକକ ମିଟର, ଟାଇମ୍ର ଏକକ ସେକେଣ୍ଡ। ସୋ ସେଇଟାକୁ ନେଇକି ଆମର ଡାଇରେକ୍ଟ ହେଇଛି ଆପଣଙ୍କର ୟୁନିଟ୍ କ'ଣ? କିଲୋମିଟର ପର ଆୱାର ଆଉ ମିଟର ପର ସେକେଣ୍ଡ। ସୋ ଘୋଷିବାକୁ କିଛି ପଡ଼ିବନି। ନେକ୍ସଟ ହେଲା ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍ କ୍ଲାସ୍ରେ, conversion of unit of speed. Unit, ଆମର ସ୍ପିଡ଼ର ୟୁନିଟ୍ ଆମେ ଜାଣିଛନ୍ତି କିଲୋମିଟର ପର ଆୱାର ଗୋଟେ ରହିଲା, ଆଉ ଗୋଟେ ମିଟର ପର ସେକେଣ୍ଡ ରହିଲା। ସୋ ଗୋଟେ ୟୁନିଟ୍ରୁ ଆଉ ଗୋଟେ ୟୁନିଟ୍କୁ ଆମେ କେମିତି କନଭର୍ଟ କରିବା, କେମିତି ପରିଣତ କରିବା? ଯଦି ଗୋଟେ ୟୁନିଟ୍ରେ କୋଶ୍ଚିନ୍ ଦେଇଥିବ, ଆଉ ଗୋଟେ ୟୁନିଟ୍କୁ କେମିତି ପରିଣତ କରିବା, ମୁଁ ଅଲରେଡ଼ି କହିଦେଇଥିଲି। ଯଦି କିଲୋମିଟର ପର ଆୱାରରେ ଦେଇଥିବ, ତାକୁ ମିଟର ପର ସେକେଣ୍ଡରେ ଆପଣ ପରିଣତ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ଗୁଣିବେ? 5 ବିଭକ୍ତ 18 ଆପଣଙ୍କୁ ଗୁଣିବାକୁ ପଡ଼ିବ। ସେମିତି ଦେଖନ୍ତୁ, ତାହେଲେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଯାଇଛି, 72 କିଲୋମିଟର ପର ଆୱାର। ତାକୁ ଯଦି ଆପଣ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ଚାହିଁବେ, ତାହେଲେ କ'ଣ କରିବେ? 72ରେ 5 ବିଭକ୍ତକ 18 ଆମେ ଗୁଣିଦେବା। 5 ବିଭକ୍ତକ 18, 18ରେ ଆମେ କଟିଯିବ। 18 ପଣିକିଆରେ ଅଛି 72, ତାହେଲେ 18 ଚଉ 72, ତାହେଲେ ଉପରେ ଖାଲି 4 ରହିଲା, 5 ରହିଲା, 4 ପଞ୍ଚା 20। ତାହେଲେ 72 କିଲୋମିଟର ପର ଆୱାରକୁ ଆମେ ପରିଣତ କରିଦେଲେ କ'ଣ? 20 ମିଟର ପର ସେକେଣ୍ଡ। ଏଇଠି ଆପଣମାନେ ଦେଖିପାରୁଥିବେ, ହେଲା। ସେମିତି ମିଟର ପର ସେକେଣ୍ଡରେ ଯଦି, ମିଟର ପର ସେକେଣ୍ଡକୁ ଯଦି କିଲୋମିଟର ପର ଆୱାରରେ ଆପଣ ପରିଣତ କରିବାକୁ ଚାହିଁବେ, ତାହେଲେ କ'ଣ ଗୁଣିବେ? ଆପଣମାନଙ୍କୁ କ'ଣ ଗୁଣିବାକୁ ପଡ଼ିବ? ତା ସହିତ ଆପଣମାନଙ୍କୁ 18 ବିଭକ୍ତକ 5 ଗୁଣିବାକୁ ପଡ଼ିବ। ତାହେଲେ ମୁଁ ଗୋଟେ ଦେଇଦେଇଛି, 20 ମିଟର ପର ସେକେଣ୍ଡକୁ ଯଦି ଆମେ କିଲୋମିଟର ପର ଆୱାରରେ ପରିଣତ କରିବାକୁ ଚାହିଁବା, ତାହେଲେ କ'ଣ କରିବା? 18 ବାଇ 5 ଗୁଣିବା। 20 ଗୁଣନ 18 ବାଇ 5। 5ରେ 20କୁ ଆମେ କାଟିପାରିବା, ମାନେ କାଟିବା ମାନେ କ'ଣ? ହରଣ। 20କୁ 5 ଦ୍ୱାରା କାଟିଲେ 4 ହେବ। ତାହେଲେ 4 ଏଠି ରହିଲା, 18 ଏଠି ରହିଲା। ତାହେଲେ 4 ଗୁଣନ 18 କେତେ ଆପଣଙ୍କର? 72। ତାହେଲେ ଆପଣମାନଙ୍କର 72 କିଲୋମିଟର ପର ଆୱାର ଆମେ ପାଇଗଲେ। ଆଶା କରୁଛି ଆପଣମାନଙ୍କର ଏଇ କନସେପ୍ଟ କ୍ଲିୟର ହେଇଯାଇଥିବ। ପୂର୍ବ କ୍ଲାସ୍ରେ ବି ଏଇ ଭିଡ଼ିଓ ମୁଁ ଡିଟେଲ୍ ଡିସ୍କସନ୍ କରିଥିଲି, ସରଳ ଭାଷାରେ ଆପଣମାନଙ୍କୁ ବୁଝେଇଥିଲି। ସେଇ ଭିଡ଼ିଓ ବି ଆପଣମାନେ ନିଶ୍ଚୟ ଦେଖନ୍ତୁ। ନେକ୍ସଟ।
ନେକ୍ସଟ ହେଲା ଆମେ ଦେଖନ୍ତୁ ଏବେ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଆମେ ସ୍ପେଶାଲି ଫୋକସ୍ କରିବା ଆପଣମାନଙ୍କର ଟ୍ରେନ୍ ରିଲେଟେଡ୍ କନସେପ୍ଟ ଉପରେ। ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଅବଜେକ୍ଟ ୱାନ୍। ଅବଜେକ୍ଟ ମାନେ ହେଲା ବସ୍ତୁ। ତାହେଲେ ଏଠି ଆମର ଦୁଇଟା ବସ୍ତୁ ଭିତରେ ଆମର କାଲକୁଲେସନ୍ କରିବାର ଅଛି, ତାଙ୍କ ଡିଷ୍ଟାନ୍ସ, ଟାଇମ୍, ସ୍ପିଡ୍, ଏସବୁ କନସେପ୍ଟକୁ ନେଇକି ଆମେ କାଲକୁଲେସନ୍ କରିବା। ତାହେଲେ ପ୍ରଥମ ଅବଜେକ୍ଟ ୱାନ୍ କାହାକୁ କହିବା? ଯେଉଁ ଅବଜେକ୍ଟ ଦେଖନ୍ତୁ, those object that cross another object is considered as object one. ମୁଁ କହିଲି ଏଇଠି ଗୋଟେ ଆପଣମାନଙ୍କର ଟ୍ରେନ୍ଟା ଅଛି, ତାହେଲେ ଇଏ ହେଲା ଆପଣଙ୍କର ଅବଜେକ୍ଟ ୱାନ୍। ଇଏ କ'ଣ ହେଲା? ଏଇଠି ଗୋଟେ ଆପଣଙ୍କର ଲୋକଟେ ଠିଆ ହେଇଛି, ଇଏ ଲୋକଟାକୁ କ୍ରସ୍ କରି ଗଲା। ତାହେଲେ ଇଏ ଲୋକଟାକୁ କ୍ରସ୍ କରି ଗଲା, ତାହେଲେ ଇଏ ହେଲା ଆପଣମାନଙ୍କର କ'ଣ? Object one. ଆଉ ଯାହାକୁ କ୍ରସ୍ କଲା, ଇଏ କାହାକୁ କ୍ରସ୍ କଲା? ଆକୁ କ୍ରସ୍ କଲା। ତାହେଲେ ଇଏ ହେଲା ଆପଣମାନଙ୍କର, ଇଏ ହେଲା ଅବଜେକ୍ଟ ୱାନ୍, ଇଏ ହେଲା ଆପଣମାନଙ୍କର କ'ଣ? Object two. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଅବଜେକ୍ଟ ମାନେ ହେଲା ବସ୍ତୁ। ତାହେଲେ ଦୁଇଟା ବସ୍ତୁ ଭିତରେ ଆମର କମ୍ପେୟାର କରିବାର ଅଛି। ତାହେଲେ ଅବଜେକ୍ଟ ୱାନ୍ ଆପଣମାନଙ୍କର ଏକ୍ଜାମ୍ପଲ୍ କ'ଣ? ଟ୍ରେନ୍ ହେଇପାରେ, ବସ୍ ହେଇପାରେ, ପର୍ସନ୍ ହେଇପାରେ, ହେଲା। କିନ୍ତୁ ଅବଜେକ୍ଟ ଟୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି ଆପଣମାନେ ସବୁବେଳେ ମାଇଣ୍ଡ ରଖନ୍ତୁ, ଅବଜେକ୍ଟ ୱାନ୍ ଆପଣଙ୍କର କ'ଣ ହେବ? ଅବଜେକ୍ଟ ୱାନ୍ ସବୁବେଳେ ମୁଭିଂ କରିଥାଏ, ମାନେ ମୁଭ୍ କରୁଥାଏ ଅବଜେକ୍ଟ ୱାନ୍। ଆଉ ଅବଜେକ୍ଟ ଟୁ ମୁଭ୍ ବି କରିଥାଇପାରେ, ଅବଜେକ୍ଟ ଟୁ କ'ଣ ସ୍ଥିର ବି ରହିଥାଇପାରେ। ତ ଅବଜେକ୍ଟ ଟୁ ଦୁଇଟା ହେଇପାରେ, କିନ୍ତୁ ଅବଜେକ୍ଟ ୱାନ୍ ସବୁବେଳେ ମୁଭ୍ ହିଁ କରୁଥାଏ, ହେଲା। କାରଣ ଅବଜେକ୍ଟ ୱାନ୍ କାହାକୁ କହିବା? ଯେଉଁ ଅବଜେକ୍ଟଟା ଅନ୍ୟ ଅବଜେକ୍ଟକୁ, ଆଉ ଗୋଟେ ଅବଜେକ୍ଟକୁ କ୍ରସ୍ କରିବ, ତାକୁ ଆମେ କହିବା ଅବଜେକ୍ଟ ୱାନ୍। ଅବଜେକ୍ଟ ଟୁ କାହାକୁ କହିବା? Those object which are crossed by object one, ମାନେ ଯେଉଁ ଅବଜେକ୍ଟଟା ଅବଜେକ୍ଟ ୱାନ୍ ଦ୍ୱାରା କ୍ରସ୍ ହେଇକି ଯିବ, ତାକୁ କ'ଣ କହିବା? ଅତିକ୍ରମ କରିକି ଯିବ, ସିଏ ହେଲା ଅବଜେକ୍ଟ ଟୁ। ତାମାନେ ଦୁଇଟା ଅବଜେକ୍ଟ ଅଛି। ଆଉ ଅବଜେକ୍ଟ ଟୁ କିଏ କିଏ ହେଇପାରନ୍ତି? ଟ୍ରେନ୍ ବି ହେଇପାରେ, ପ୍ଲାଟଫର୍ମ ବି ହେଇପାରେ, ଟନେଲ୍ ହେଇପାରେ, ପୋଲ୍ ହେଇପାରେ, ଟ୍ରି ହେଇପାରେ, ଏକ୍ସେଟ୍ରା। ବୁଝିପାରୁଛନ୍ତି? ତାହେଲେ ଅବଜେକ୍ଟ ୱାନ୍ କିଏ ହେଇପାରିବ? ଅବଜେକ୍ଟ ୱାନ୍ ସବୁବେଳେ ଗୋଟେ ଗତିଶୀଳ ବସ୍ତୁ ହିଁ ହୁଏ। ମୁଭିଂ ଅବଜେକ୍ଟ ସବୁବେଳେ ଅବଜେକ୍ଟ ୱାନ୍ ହୁଏ। ଅବଜେକ୍ଟ ଟୁ କ'ଣ? ଅବଜେକ୍ଟ ଟୁ ଗତିଶୀଳ ବି ହେଇଥାଇପାରେ, ସ୍ଥିର ବି ହେଇଥାଇପାରେ। ସୋ ଅବଜେକ୍ଟ ଟୁର ଏକ୍ଜାମ୍ପଲ୍ ଦେଖନ୍ତୁ, ଟ୍ରେନ୍ ବି ହେଇପାରେ, ପ୍ଲାଟଫର୍ମ ବି ହେଇପାରେ, ଟନେଲ୍ ହେଇପାରେ, ପୋଲ୍ ହେଇପାରେ, ଟ୍ରି ହେଇପାରେ। ସୋ ଏଇସବୁ ଜିନିଷକୁ ନେଇକି ଆମେ ପଢ଼ିବା ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ। ଚାଲନ୍ତୁ ଏବେ ରୁଲ୍ ଦେଖିବା, କ'ଣ କ'ଣ ରୁଲ୍ ଅଛି। ଏଇ ରୁଲ୍କୁ ଯଦି ଆପଣ ମାଇଣ୍ଡରେ ରଖିଦେଲେ, ଆପଣ ଯେଉଁ ବି କୋଶ୍ଚିନ୍ ଆପଣଙ୍କର ଆସୁ, ଆପଣମାନଙ୍କୁ କେହି ବି ହରାଇ ପାରିବେନି। ଏତିକି ମନେ ରଖନ୍ତୁ। ଯଦି ଏତିକି ଆପଣମାନେ ମନେ ରଖିଦେଲେ, ଏତିକି ଯଦି ମାଇଣ୍ଡରେ ରଖିଦେଲେ, ଆପଣମାନଙ୍କୁ ଯେଉଁ ଯେତେ ଡିଫିକଲ୍ଟ ପ୍ରୋବ୍ଲେମ୍ ଆସୁ ଟ୍ରେନ୍ ରିଲେଟେଡ଼, ଆପଣ କେବେ ବି ମିସ୍ କରିବେନି। ମୁଁ ଯେଉଁ ଯେଉଁ କନସେପ୍ଟ, ଇମ୍ପୋର୍ଟାଣ୍ଟ କନସେପ୍ଟ ଏବେ ଆପଣମାନଙ୍କୁ ଏବେ ଯେଉଁ କହିବି। ପ୍ରଥମ ଦେଖନ୍ତୁ, when one object is moving and another object is still. Still ମାନେ ହେଲା କ'ଣ? ସ୍ଥିର, ମାନେ ଷ୍ଟେସନାରୀ ହେଲା। ତାମାନେ ଗୋଟେ ଅବଜେକ୍ଟ ଯେତେବେଳେ ମୁଭ୍ କରୁଛି, ଆଉ ଗୋଟେ ଅବଜେକ୍ଟ ସ୍ଥିର ହେଇକି ଅଛି। ଧର ଇଏ ଗୋଟେ ଅବଜେକ୍ଟ, ଇଏ ମୁଭ୍ କରୁଛି। ମୁଭ୍ କରୁଛି ମାନେ ଗୋଟେ ମୁଭ୍ ମାନେ ବୁଝିପାରୁଛନ୍ତି, ମାନେ ଗତିଶୀଳ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଆଉ ଗୋଟେ ଅବଜେକ୍ଟ ଏଇଠି ଅଛି, ଏ ଅବଜେକ୍ଟଟା ସ୍ଥିର ହେଇକି ଅଛି, ମାନେ ଇଏ ଗୋଟେ ଜାଗାରେ ସ୍ଥିର ହେଇକି ଅଛି। ତାହେଲେ ସବୁବେଳେ କ'ଣ, ଯିଏ ଗତି କରୁଥିବ ତାର କିଛି ନା କିଛି ଗୋଟେ ଗତି ଥିବ ନା ନାହିଁ? ତାହେଲେ ଏଠି ଦେଖନ୍ତୁ, ପୂର୍ବ କ୍ଲାସ୍ରେ ମୁଁ କ'ଣ କରିଥିଲି? ଆପଣମାନେ ପୂର୍ବ କ୍ଲାସ୍ରେ ମୁଁ ସବୁ ଯେଉଁ ନିକ୍ ନେମ୍ ଦେଇଥିଲି, ଡିଷ୍ଟାନ୍ସର ଗୋଟେ ନିକ୍ ନେମ୍ ଦେଇଥିଲି, ଆଉ ଆପଣମାନଙ୍କର ସ୍ପିଡ଼ର ଗୋଟେ ନିକ୍ ନେମ୍ ଦେଇଥିଲେ, ଟାଇମ୍ର ଗୋଟେ ନିକ୍ ନେମ୍ ଦେଇଥିଲେ। ଆମେ ଟାଇମ୍କୁ କ'ଣ ଡିନୋଟ୍ କରନ୍ତି? ଟାଇମ୍କୁ ଆମେ ଟି ନେବା, ହେଲା। ଏଠି ଆପଣ ଦେଖନ୍ତୁ, ଆପଣ ବହୁତ ଜଣ କମେଣ୍ଟ ସେକ୍ସନ୍ କହିଥିଲେ, ସାର୍, ସ୍ପିଡ଼କୁ ଆପଣ ୟୁ ଭି କାହିଁ ନେଉଛନ୍ତି, ସ୍ପିଡ଼କୁ ଏସ୍ ନେଉନାହାନ୍ତି? ହଉ, ଠିକ୍ ଅଛି, ମୁଁ ଏଥର ଆପଣଙ୍କୁ ସ୍ପିଡ଼ଟାକୁ ଏସ୍ ନେବା, ହେଲା। ତାହେଲେ ଏଇ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମରେ ଆମେ ସ୍ପିଡ଼କୁ କ'ଣ ନେବା? ଏସ୍ ନେବା, ହେଲା। ଆଉ କ'ଣ ନେବା? ଆଉ କ'ଣ ଅଛି? ଡିଷ୍ଟାନ୍ସ। ଡିଷ୍ଟାନ୍ସକୁ ଆମେ ଏଠି କ'ଣ ନେବା? ଡିଷ୍ଟାନ୍ସକୁ ଏଠି ଆମେ ଏଲ୍ ନେବା। ଏତିକି ମାଇଣ୍ଡରେ ରଖନ୍ତୁ। ମୁଁ ଟାଇମ୍କୁ କ'ଣ କହିଲି? ଟାଇମ୍ର ଆପଣ ଟାଇମ୍ କ'ଣ, ଟାଇମ୍ ପୁରା ଲେଖିବା। ଟାଇମ୍ର ଗୋଟେ ନିକ୍ନେମ୍ ଦେଇଦେବା ଟି, ସ୍ପିଡ଼ର ଗୋଟେ ନିକ୍ନେମ୍ ଦେଇଦେବା ଏସ୍, ଡିଷ୍ଟାନ୍ସର ଗୋଟେ ନିକ୍ନେମ୍ ଦେଇଦେବା ଏଲ୍। ମାନେ ଏଠି ଦେଖନ୍ତୁ, ଡିଷ୍ଟାନ୍ସଟା ମୁଁ ଆଉ ଡିଷ୍ଟାନ୍ସଟା କ'ଣ ନେଇଯାଉଛି? ନିକ୍ନେମ୍ ଏଲ୍ ନେଇଯାଉଛି। କାରଣ ଏଠି ଆପଣ ଲେନ୍ଥ ଉପରେ ମେନଲି ଡିପେଣ୍ଡ କରିବ, ହେଲା, ଦୈର୍ଘ୍ୟ ଉପରେ ଡିପେଣ୍ଡ କରିବ, ଲମ୍ବା ଉପରେ ଡିପେଣ୍ଡ କରିବ। କାରଣ ଟ୍ରେନ୍, ଆମେ ଟ୍ରେନ୍ ରିଲେଟେଡ୍ ପଢ଼ିବା, ଟ୍ରେନ୍ର ଲମ୍ବା କେତେ? ତାହେଲେ ଏଇଠି ଆମେ ସେଥିପାଇଁ ଡିଷ୍ଟାନ୍ସ ଜାଗାରେ ଏଲ୍ ନେଉଛନ୍ତି। ତାହେଲେ ଏଇଠି ଆମେ ଏଇ କନସେପ୍ଟଟା ପ୍ରଥମେ ଦେଖିଦେବା। ସେ କ'ଣ କହିଛି? ଯେତେବେଳେ ଗୋଟେ ଅବଜେକ୍ଟ ମୁଭ୍ କରୁଛି, ଆଉ ଗୋଟେ ଅବଜେକ୍ଟ ସ୍ଥିର ଭାବରେ ଅଛି, ମାନେ ଏଇଠି ଟ୍ରେନ୍, ଏଇ ଧର ଫର୍ ଏକ୍ଜାମ୍ପଲ୍ ଟ୍ରେନ୍ଟେ, ଏ ଟ୍ରେନ୍ଟା ମୁଭ୍ କରିକି ଯାଉଛି। ଏ ଅବଜେକ୍ଟଟା କ'ଣ? ଏଇଠି ଧର ଗୋଟେ ଗଛଟେ ଅଛି କି ଗୋଟେ କିଛି ବି ଗୋଟେ ପ୍ଲାଟଫର୍ମ ଅଛି, ଇଏ କ'ଣ ଅଛି? ସ୍ଥିର ଭାବରେ ଅଛି। ତାହେଲେ ଇଏ ଗତିଶୀଳ ଯେହେତୁ କରୁଛି, ଆର ସ୍ପିଡ଼ଟା କିଛି ନା କିଛି ଗୋଟେ ହେଇଥିବ। ମାନେ ଏକ୍ସ ଏକ୍ସ ଏକ୍ସ, ମାନେ ଏକ୍ସ ୱାନ୍ଟା ଇକ୍ୱାଲ୍ ଟୁ ଏକ୍ସ ମୁଁ ନେଇଛି। ମାନେ ପ୍ରଥମ ଦେଖନ୍ତୁ, ମୁଁ କ'ଣ କହିଲି? ସ୍ପିଡ଼ର ଏକକ, ସ୍ପିଡ଼କୁ ଆମେ ନିକ୍ନେମ୍ କ'ଣ ଦେବା? ସ୍ପିଡ଼କୁ ଡିନୋଟ୍ କରିବା ଏସ୍ ଦ୍ୱାରା। ତାହେଲେ ଯେହେତୁ ଦୁଇଟା ଆପଣଙ୍କର ଅବଜେକ୍ଟ ରହିଲା, ତାହେଲେ ଗୋଟେ ଅବଜେକ୍ଟର ସ୍ପିଡ଼କୁ ଆମେ ଏସ୍ ୱାନ୍ ନେଇଯିବା, ଆଉ ଗୋଟେ ଅବଜେକ୍ଟର ସ୍ପିଡ଼କୁ ଆମେ ଏସ୍ ଟୁ ନେଇଯିବା। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ବସ୍ତୁ ଯେହେତୁ ସ୍ଥିର, ସେଥିପାଇଁ ଏସ୍ ଟୁ ଇକ୍ୱାଲ୍ ଟୁ ଏଠି ଜିରୋ ନେବା। ଯେତେବେଳେ ମାନେ ଏଇଠୁ ଆମେ କ'ଣ ଜାଣିଲେ? ଯେଉଁ ବସ୍ତୁ ଗତି କରୁଛି ତାର କିଛି ନା କିଛି ସ୍ପିଡ଼ ଥିବ। ଯେଉଁ ବସ୍ତୁ ଗତି କରୁନି, ସିଏ ହେଲା ତାର ସ୍ପିଡ଼କୁ ଆମେ କ'ଣ ନେବା? ଜିରୋ ନେବା। ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ହେଲା ଆପଣମାନଙ୍କର, ଦେଖନ୍ତୁ ଏଇନା ସେକେଣ୍ଡ କନସେପ୍ଟ ହେଲା when both object are moving. ପ୍ରଥମ କନସେପ୍ଟରେ ଆମେ ବୁଝିଲେ ଗୋଟେ ଅବଜେକ୍ଟ ମୁଭ୍ କରୁଛି, ଆଉ ଗୋଟେ ଅବଜେକ୍ଟ ସ୍ଥିର ଭାବରେ ଅଛି। ଏଇନା ଆମେ ଦେଖିବା ଯେତେବେଳେ ଦୁଇଟାଙ୍କ ଅବଜେକ୍ଟ ମୁଭ୍ କରୁଛି, ମାନେ ଇଏ ବି ମୁଭ୍ କରୁଛି, ଏଇ ଅବଜେକ୍ଟଟା ବି ମୁଭ୍ କରୁଛି, ଏଇ ଅବଜେକ୍ଟଟା ବି ମୁଭ୍ କରୁଛି। ମୁଁ କହିଲି ଆପଣମାନଙ୍କୁ ଯେଉଁ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମରେ ଆମେ ଦୁଇଟା ଅବଜେକ୍ଟକୁ ନେଇକି ଆମେ ପଢ଼ିବା। ସୋ ଦୁଇଟା ଅବଜେକ୍ଟ କ'ଣ ହେଲା? ବୋଥ୍ ଆର୍ ମୁଭିଂ, ମାନେ ଇଏ ବି ମୁଭ୍ କରୁଛି, ଇଏ ବି ମୁଭ୍ କରୁଛି, ହେଲା, ସେଇ କେସ୍ରେ କ'ଣ ହେବ? ମୁଭ୍ କରୁଛି ମାନେ ତାର କିଛି ନା କିଛି ସ୍ପିଡ଼ ହେବ। ତାହେଲେ ପ୍ରଥମ ଅବଜେକ୍ଟର ସ୍ପିଡ଼କୁ ମୁଁ S1 ନେବି, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼କୁ ମୁଁ କ'ଣ ନେବି? S2 ନେବି। ଆଶା କରୁଛି ଆପଣ ବୁଝିପାରିଥିବେ। ତାହେଲେ ଏବେ ଆମେ ଦେଖିବା, ଯଦି ଦୁଇଟା ଅବଜେକ୍ଟ ତ ମୁଭ୍ କରୁଛନ୍ତି, କିନ୍ତୁ କେଉଁ ଦିଗରେ ମୁଭ୍ କରୁଛନ୍ତି ସେଇଟା ଆମେ ଏବେ ଦେଖିବା। ଏଥିପାଇଁ ଆମକୁ ଦୁଇଟା କଣ୍ଡିସନ୍ ଆମକୁ ଦେଖିବାର ଅଛି। ପ୍ରଥମ କଣ୍ଡିସନ୍ ହେଲା ବୋଥ୍ ଅବଜେକ୍ଟ ଆର୍ ମୁଭିଂ। ଦେଖନ୍ତୁ, ପୁରା ଇଜି। ଆପଣ କୋଶ୍ଚିନ୍ କରିବା ଯେତେବେଳେ ଆପଣ ପୁରା କ୍ଲିୟର ହେଇଯିବେ, ଜମା ବି ଟେନସନ୍ ନିଅନ୍ତୁନି। ସବୁ ରିଲେଟେଡ଼ କନସେପ୍ଟ ମୁଁ କୋଶ୍ଚିନ୍ ନେଇକି ଆସିଛି, ଜମା ବି ୱରି ହେବାର ଆପଣଙ୍କ ନାହିଁ। ଆରାମସେ ସବୁ କୋଶ୍ଚିନ୍ ଆପଣମାନେ ବୁଝିପାରିବେ। ଯେତେବେଳେ ଦେଖିବେ both object are moving in same direction, ମାନେ ଇଏ ଦେଖନ୍ତୁ ଗୋଟେ ଅବଜେକ୍ଟ, ଇଏ ହେଲା ଅବଜେକ୍ଟଟାକୁ ଆ ନାଁ ଦେଇଦେଇଛି ଏ, ଇଏ ଗୋଟେ ଟ୍ରେନ୍ ଭାବି ଦିଅନ୍ତୁ, ଅବଜେକ୍ଟ ହଉ କିଛି ବି ହଉ, ଇଏ ଅବଜେକ୍ଟ ବି ମୁଭ୍ କରୁଛି, ଏ ଅବଜେକ୍ଟ ବି ମୁଭ୍ କରୁଛି। ଆଉ ତାଙ୍କର ଦିଗ ଦେଖନ୍ତୁ। ସବୁବେଳେ ସ୍ପିଡ଼କୁ ଆମେ ଦେଖିବା ପୂର୍ବରୁ ଆମେ ଦିଗ ଦେଖିବା। ଆର ଦେଖନ୍ତୁ ଦିଗ କ'ଣ ଅଛି, ଇଆଡ଼କୁ ଦିଗଟା ଅଛି, ଆର ଦିଗ ଇଆଡ଼କୁ, ମାନେ ଇଏ ଇଆଡ଼କୁ ଯାଉଛି। ସେମିତି ଏଇ ବି ଯେଉଁ ଅବଜେକ୍ଟଟା ଅଛି, ମାନେ ସେକେଣ୍ଡ ଅବଜେକ୍ଟଟା, ଆର ଦିଗ ଇଆଡ଼କୁ ଅଛି। ତାହେଲେ ଏଇ କେସ୍ରେ ଦେଖନ୍ତୁ ଆମେ ସ୍ପିଡ଼ କେଉଁଟା ନେବା? ଆର ବି ତ କିଛି ନା କିଛି ସ୍ପିଡ଼ ଥିବ। ତାହେଲେ ଏଇ ଅବଜେକ୍ଟର ସ୍ପିଡ଼କୁ ଆମେ, ଏଇ ଅବଜେକ୍ଟର ସ୍ପିଡ଼ ଧର S1 ଅଛି, S1 kilometer per hour। ଏଇ ସେକେଣ୍ଡ ଅବଜେକ୍ଟର, ବି ଅବଜେକ୍ଟର ସ୍ପିଡ଼ ଅଛି S2 kilometer per hour। ତାହେଲେ ସ୍ପିଡ଼କୁ ଆମେ କ'ଣ ନେବା? କାରଣ ସ୍ପିଡ଼ ଆମକୁ ଦରକାର। କୋଶ୍ଚିନ୍ ଆମେ ଧର ଟାଇମ୍ ବାହାର କରିବାକୁ ଥିବ, ତାହେଲେ ଟାଇମ୍ ଡିଷ୍ଟାନ୍ସରେ ସିନା ଆମେ ସ୍ପିଡ଼କୁ ହରିଲେ ଟାଇମ୍ ବାହାରିବ। ତାହେଲେ ସ୍ପିଡ଼ କେଉଁଟାକୁ ନେବା? ସ୍ପିଡ଼ ଆମେ କେଉଁଟାକୁ ନେବା? ଏଠି ଦେଖନ୍ତୁ, ସ୍ପିଡ଼ ହେଲା ଆପଣମାନଙ୍କର ରିଲେଟିଭ୍ ସ୍ପିଡ଼। ଏଠି ଆପଣମାନଙ୍କର ଯେହେତୁ ଦୁଇଟା ସ୍ପିଡ଼ ଅଛି, ତାହେଲେ ଏଠି ଆମେ ରିଲେଟିଭ୍ ସ୍ପିଡ଼ କନସେପ୍ଟ ମାଇଣ୍ଡରେ ରଖନ୍ତୁ। ବୁଝିପାରୁଛନ୍ତି? ରିଲେଟିଭ୍ ସ୍ପିଡ଼ ମାନେ କ'ଣ? ମାନେ ଆର କିଛି ଗୋଟେ ସ୍ପିଡ଼ ଅଛି, ତାର କିଛି ଗୋଟେ ସ୍ପିଡ଼ ଅଛି। ତାହେଲେ କେଉଁ ସ୍ପିଡ଼ଟା ନେବା? ସେଇ ସ୍ପିଡ଼ଟା ଆମର ହେଲା ରିଲେଟିଭ୍ ସ୍ପିଡ଼। ସେଇ ରିଲେଟିଭ୍ ସ୍ପିଡ଼ଟା କେମିତି ବାହାରିବ? ଯେତେବେଳେ ତାଙ୍କର ଦିଗ ଯେତେବେଳେ ଗୋଟେ ଡିରେକ୍ସନ୍ ତାଙ୍କର ଥିବ। କାରଣ ସ୍ପିଡ଼ କନସେପ୍ଟ ଦେଖିବା ପୂର୍ବରୁ ଆମକୁ ଦିଗକୁ ଦେଖିବାର ଅଛି। କାରଣ ଦୁଇଟା ଅବଜେକ୍ଟ ମୁଭ୍ କରୁଛନ୍ତି ଆଉ ଦୁଇଟା ଅବଜେକ୍ଟର ଦିଗ କ'ଣ ଅଛି? ସମାନ ଅଛି। ମାନେ ଏ ଅବଜେକ୍ଟର ଦିଗ ବି ଏ ଆଡ଼କୁ ଅଛି, ବି ଅବଜେକ୍ଟର ଦିଗ ବି ଏ ଆଡ଼କୁ ଅଛି। ତାହେଲେ ଏଠି ଆପଣଙ୍କର ରିଲେଟିଭ୍ ସ୍ପିଡ଼ କ'ଣ ହେବ? ପ୍ରଥମ ଅବଜେକ୍ଟରୁ ଯେଉଁ ଅବଜେକ୍ଟ ଦେଖନ୍ତୁ, S1 minus S2, ମାନେ ଗୋଟେ ଅବଜେକ୍ଟର ସ୍ପିଡ଼ରୁ ଆଉ ଗୋଟେ ଅବଜେକ୍ଟର ସ୍ପିଡ଼କୁ ଆମେ ମାଇନସ୍ କଲେ ତାର ରିଲେଟିଭ୍ ସ୍ପିଡ଼ ବାହାରିଯିବ। ବୁଝିପାରୁଛନ୍ତି? ଆପଣ କହିବେ, ସାର୍, କେଉଁ ଅବଜେକ୍ଟର ସ୍ପିଡ଼କୁ କେଉଁ ଅବଜେକ୍ଟ ସ୍ପିଡ଼ ମାଇନସ୍ କରିବା? ଯେଉଁ ଅବଜେକ୍ଟର ସ୍ପିଡ଼ ଅଧିକ ଥିବ। ବୁଝିପାରୁଛନ୍ତି? ଯେଉଁ ଅବଜେକ୍ଟର ସ୍ପିଡ଼ ଅଧିକ ଥିବ, ତାକୁ ତାଠୁ ମାଇନସ୍ କରିବା। ଏଠି ଦେଖନ୍ତୁ, ରିଲେଟିଭ୍ ସ୍ପିଡ଼ ଆପଣଙ୍କର କ'ଣ ନେଲି ମୁଁ? S1 minus S2। ଏଠି କ'ଣ ଏଇ କଣ୍ଡିସନଟା କ'ଣ? S1 greater than S2, ମାନେ ପ୍ରଥମ ଅବଜେକ୍ଟର ସ୍ପିଡ଼ଟା ନିଶ୍ଚୟ ଅଧିକ ଥିବ, ନହେଲେ ଆମେ ମାଇନସ୍ କେମିତି କରିବା? S2 minus S1 ବି ହେଇପାରିବ। ଯଦି ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ଟା ଅଧିକ ଥିବ, ତାହେଲେ S2 minus S1 କରିବା। ତାହେଲେ ଏଇଠୁ ଖାଲି ମାଇଣ୍ଡରେ ଆପଣ ଗୋଟେ ଜିନିଷ ପୁରାନ୍ତୁ, କୋଶ୍ଚିନ୍ କରିବା, ସବୁ ଜିନିଷ ଆପଣ କ୍ଲିୟର ହେଇଯିବେ। ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ଯେତେବେଳେ ଦୁଇଟା ଅବଜେକ୍ଟ ମୁଭ୍ କରୁଥିବ ଆଉ ତାଙ୍କର ସ୍ପିଡ଼ ଆପଣମାନେ ଦେଖିବେ, ଆର କିଛି ଗୋଟେ ସ୍ପିଡ଼ ଥିବ, ତାର କିଛି ଗୋଟେ ସ୍ପିଡ଼ ଥିବ। ଆଉ ତାଙ୍କର ଆମକୁ ପ୍ରଥମେ ଦେଖିବାର ଅଛି ତାର ଦିଗକୁ। ଆମେ ଦେଖିବା ତାର ଦିଗ କୁଆଡ଼କୁ ଅଛି। ଯଦି ସେମାନଙ୍କର ଦିଗ ସମାନ ଅଛି, ମାନେ ସମାନ ଦିଗରେ ସେମାନେ ମୁଭ୍ କରୁଛନ୍ତି, ତାଙ୍କର ରିଲେଟିଭ୍ ସ୍ପିଡ଼ କ'ଣ ହେବ? ଗୋଟେ ଅବଜେକ୍ଟର ସ୍ପିଡ଼ରୁ ଆଉ ଗୋଟେ ଅବଜେକ୍ଟର ସ୍ପିଡ଼କୁ ଆମେ ମାଇନସ୍ କରିବା। ମାଇନସ୍ ମାନେ ହେଲା ଫେଡ଼ିବା। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କନସେପ୍ଟକୁ ଯିବା। ତାହେଲେ ଦେଖିବା, ଏଠି ଦେଖନ୍ତୁ, ଯେତେବେଳେ ଦୁଇଟା ଅବଜେକ୍ଟ ଅଛନ୍ତି, ଦୁଇଟା ଅବଜେକ୍ଟ ମୁଭ୍ କରୁଛନ୍ତି, ମାନେ ଗୋଟେ ଅବଜେକ୍ଟ ଇଏ ବି ମୁଭ୍ କରୁଛି, ମୁଭ୍ ମାନେ ହେଲା ଗତି, ଇଏ ବି ଗତି କରୁଛି, ଯାଉଛି, ସିଏ ବି ଯାଉଛି, ମୁଭ୍ କରୁଛନ୍ତି। ତାହେଲେ ଦୁଇଟାଙ୍କ ଗତି କରୁଛନ୍ତି, ଦୁଇଟା ଅବଜେକ୍ଟ ମୁଭ୍ କରୁଛନ୍ତି। ଯଦି ଦୁଇଟାଙ୍କର ଆମେ କ'ଣ କରିବା? ମୁଁ କହିଲି, ଯେତେବେଳେ ଅବଜେକ୍ଟ ମୁଭ୍ କରୁଛନ୍ତି, ଦୁଇଟା ଅବଜେକ୍ଟ ଅଛନ୍ତି, ତାଙ୍କର ପ୍ରଥମେ ଆମେ ଦିଗ ଦେଖିବା। କାରଣ ସ୍ପିଡ଼ ଆମେ ଦେଖନ୍ତୁ, ଦୁଇଟାଙ୍କର ଅଲଗା ଅଲଗା ସ୍ପିଡ଼ ଥିବ। ଆର ସ୍ପିଡ଼ ଅଛି S1। ଦେଖନ୍ତୁ, ଇଏ ଗୋଟେ ଏ ଅବଜେକ୍ଟ, ଏ ଅବଜେକ୍ଟର ସ୍ପିଡ଼ ଅଛି S1। Object ମାନେ ବୁଝିପାରୁଛନ୍ତି, ଅବଜେକ୍ଟ କିଛି ବି ହେଇପାରେ, ଟ୍ରେନ୍ ହେଇପାରେ, ଆପଣମାନଙ୍କର କିଛି ଲୋକଟେ ହେଇପାରେ, ବାଇକ୍ ହେଇପାରେ, ବୁଝିପାରୁଛନ୍ତି? ତାହେଲେ ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ କ'ଣ? S2। ତାହେଲେ ଏଇଠି ମୁଁ ଆପଣମାନଙ୍କୁ କହିଲି, ଦୁଇଟା ଅବଜେକ୍ଟ ଅଛି ଆଉ ଦୁଇଟା ଅବଜେକ୍ଟ ଯଦି ମୁଭ୍ କରୁଛନ୍ତି, ତାଙ୍କର ରିଲେଟିଭ୍ ସ୍ପିଡ଼ ଆମକୁ ଦେଖିବାର ଅଛି। ରିଲେଟିଭ୍ ସ୍ପିଡ଼ ଏଇ କେସ୍ରେ ଦେଖନ୍ତୁ, ଆମେ ପ୍ରଥମେ ରିଲେଟିଭ୍ ସ୍ପିଡ଼ ଜାଣିବା ପାଇଁ ଆମକୁ ଦିଗ ଦେଖିବାକୁ ପଡ଼ିବ। ଆ ପୂର୍ବ କେସ୍ରେ ମୁଁ କ'ଣ ଦେଖିଥିଲେ? ଆମର ଦୁଇଟାଙ୍କର ଯେଉଁ ଅବଜେକ୍ଟର ଦିଗ ଗୋଟେ ଜାଗାକୁ ଥିଲା, ମାନେ ସମାନ ଦିଗ ଥିଲା। କିନ୍ତୁ ଏଠି ଦେଖନ୍ତୁ ବିପରୀତ ଦିଗ। ଆର ଦେଖନ୍ତୁ ଇଆଡ଼କୁ ଦିଗ ଅଛି, ଇଏ ଇଆଡ଼କୁ ଯାଉଛି, ଇଏ ଇଆଡ଼କୁ ଯାଉଛି। ତାହେଲେ ଦୁଇ ଜଣ ବିପରୀତ ଦିଗରେ ଯାଉଛନ୍ତି। ସେଇ କେସ୍ରେ, ଏଇ କେସ୍ରେ ବି ଦେଖନ୍ତୁ, ଏଇ କେସ୍ରେ ବି ଦେଖନ୍ତୁ, ଇଏ ଅବଜେକ୍ଟଟା ଇଆଡ଼କୁ ଯାଉଛି, ଏ ଅବଜେକ୍ଟଟା ଇଆଡ଼କୁ ଯାଉଛି। ତାହେଲେ ଦୁଇ ଜଣଙ୍କର ଦିଗ ଯଦି ଅଲଗା ଅଲଗା ଥିବ, ତାହେଲେ ସେଇ କେସ୍ରେ ଯଦି ଦିଗ ବିପରୀତ ଦିଗ ଥିବ, ଇଏ ତାର ବିପରୀତ ଦିଗରେ ଯାଉଥିବେ ଦୁଇ ଜଣ, ତାହେଲେ ଏଠି ରିଲେଟିଭ୍ ସ୍ପିଡ଼ ହେଲା ଆପଣମାନଙ୍କର ଦୁଇ ଜଣଙ୍କର ସ୍ପିଡ଼ ମିଶିବ। ଯଦି ସମାନ ଦିଗରେ କ'ଣ ହେବ? ସ୍ପିଡ଼ ଗୋଟେ ଅବଜେକ୍ଟର ସ୍ପିଡ଼ରୁ ଆଉ ଗୋଟେ ଅବଜେକ୍ଟକୁ ସ୍ପିଡ଼କୁ ଆମେ ଫେଡ଼ିବା। କିନ୍ତୁ ଯଦି ଏଠି କ'ଣ, ଏଠି ଯଦି ଦୁଇ ଜଣଙ୍କର ଦିଗ ଯଦି ବିପରୀତ ହେଇଥିବ, ତାହେଲେ ସ୍ପିଡ଼ ମିଶିବ। ସମାନ ହେଇଥିଲେ ଫେଡ଼ା ହେବ, ଆଉ ଯଦି ଅପୋଜିଟ୍ ହେଇଥିବ କ'ଣ ହେବ? ମିଶିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସବୁଥିରେ କୋଶ୍ଚିନ୍ କରେଇବି, ଜମା ବି ଟେନସନ୍ ନିଅନ୍ତୁନି, ହେଲା। କୋଶ୍ଚିନ୍ କରିବାନି ଯଦି କେମିତି ଆମେ କନସେପ୍ଟକୁ ଯିବା? କୋଶ୍ଚିନ୍ ବି କରିବା, ସଲ୍ଭ ଆପଣମାନେ ବି କରିବେ। ଆପଣମାନେ ପଜ୍ କରିକି ଭିଡ଼ିଓକୁ ସଲ୍ଭ କରିବେ, ନିଶ୍ଚୟ ଆପଣମାନେ ସଲ୍ଭ କରିପାରିବେ। ଡିଷ୍ଟାନ୍ସ, ଏବେ ଡିଷ୍ଟାନ୍ସର କନସେପ୍ଟ ମୁଁ ବୁଝାଉଛି। ଦେଖନ୍ତୁ, ଇଏ ଗୋଟେ ଅବଜେକ୍ଟ ଅଛି, ଇଏ ଟ୍ରେନ୍ ଧର, ଫର ଏକ୍ଜାମ୍ପଲ୍ ଟ୍ରେନ୍ ଗୋଟେ, ଏଇ ଗୋଟେ ଟ୍ରେନ୍, ଇଏ ଗୋଟେ ଅବଜେକ୍ଟ ଅଛି, ଦୁଇଟା ଅବଜେକ୍ଟ, ଇଏ ବି ଗୋଟେ ଟ୍ରେନ୍ ହେଲା। ଏଇ କେସ୍ରେ ଦେଖନ୍ତୁ, ଇଏ ଯୁଆଡ଼କୁ ମୁଭ୍ କରୁଛି କରୁ, ଇଏ ଇଆଡ଼କୁ ମୁଭ୍ କରୁଛି, ଇଏ ବି ଇଆଡ଼କୁ ମୁଭ୍ କରୁଛି, ହେଲା। ଇଏ ତାର ଇଆଡ଼େ ଯାଉଛି, ଇଏ ବି ଇଆଡ଼ୁ ଯାଉଛି। ତାହେଲେ ଏଇ କେସ୍ରେ ଦେଖନ୍ତୁ, ଆମେ ଡିଷ୍ଟାନ୍ସଟା କ'ଣ ନେବା? ଡିଷ୍ଟାନ୍ସ ସବୁବେଳେ ମନେ ରଖିଥାନ୍ତୁ, ମୁଁ ଆପଣମାନଙ୍କୁ କହିଲି, ଡିଷ୍ଟାନ୍ସ ସବୁବେଳେ ଦୁଇ ଜଣଙ୍କର ଲେନ୍ଥକୁ ମିଶାଇବା। ଦେଖନ୍ତୁ, ଏଇ ଟ୍ରେନ୍ର କିଛି ନା କିଛି ଗୋଟେ ଲମ୍ବା ଥିବ, ଏଇ ଟ୍ରେନ୍ର କିଛି ଗୋଟେ ଲମ୍ବା ଥିବ, ବୁଝିପାରୁଛନ୍ତି? ଲମ୍ବା ମାନେ ହେଲା କେତେ ତାର ମାନେ ଟ୍ରେନ୍ର ଗୋଟେ କିଛି ନା କିଛି ଦୈର୍ଘ୍ୟ ଥିବ ନା ନାହିଁ? ଟ୍ରେନ୍ଟା କେତେ ଲମ୍ବା ଆମେ ଜାଣିଥିବା ନା ନାହିଁ? ତାହେଲେ ସେଇ ଲମ୍ବା ଦୁଇଟା ହେଲା ମିଶେଇକି ଆମକୁ ଡିଷ୍ଟାନ୍ସ ନେବାର ଅଛି। ଏଠି ଡିଷ୍ଟାନ୍ସ ମାନେ ଦୂରତା ମାନେ କ'ଣ? ଏଠି ଆମେ ମେନଲି ନେବା ଏ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମରେ ମେନ୍ ହେଲା ଆମକୁ ତାଙ୍କର ଲେନ୍ଥକୁ ମିଶେଇବା। ଆଉ ଆପଣମାନେ ଦେଖନ୍ତୁ, ସ୍ପିଡ଼ କେସ୍ରେ କ'ଣ ହେଉଥିଲା? ମୁଁ ଯାହା କହୁଛି ଗୋଟେ ଗୋଟେ ୱାର୍ଡ଼ ଆପଣ ମନେ ରଖନ୍ତୁ। ମୁଁ ସ୍ପିଡ଼ କେସ୍ରେ କ'ଣ କହୁଥିଲି? ସ୍ପିଡ଼ କେସ୍ରେ ଆମେ ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଥାଏ, କିନ୍ତୁ ପ୍ରଥମେ ଆମକୁ ସ୍ପିଡ଼ କେସ୍ରେ ଦିଗ ଦେଖିବାର ଅଛି, ସେ କେଉଁ ଦିଗକୁ ମୁଭ୍ କରୁଛନ୍ତି। ଯଦି ବିପରୀତ ଦିଗକୁ ମୁଭ୍ କଲେ ତାହେଲେ ସ୍ପିଡ଼ ମିଶିବ, ଯଦି ସମାନ ଦିଗରେ ଯାଉଛନ୍ତି ତାହେଲେ ସ୍ପିଡ଼ କ'ଣ ହେବ? ଗୋଟେର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ଆମେ ଫେଡ଼ିବା। ଏତିକି ଆମେ ଜାଣିଛନ୍ତି। କିନ୍ତୁ ଡିଷ୍ଟାନ୍ସ କେସ୍ରେ ଆମକୁ ଦିଗ ଦେଖିବାର ନାହିଁ, ଆମକୁ ବାସ୍ କ'ଣ ଅଛି, ଆର ଦୈର୍ଘ୍ୟ ଆଉ ଆର ଦୈର୍ଘ୍ୟକୁ ମିଶାଇବାର ଅଛି। ଫର୍ ଏକ୍ଜାମ୍ପଲ୍, ଆର ଦୈର୍ଘ୍ୟ ଧର L1 ହେଲା। ମୁଁ କହିଥିଲି ଆପଣଙ୍କୁ, ଆମେ ଏଠି ଦୂରତା ଯେଉଁ ଅଛି ଆପଣଙ୍କର, ଦୂରତା ମାନେ ଏଠି ଆପଣମାନଙ୍କୁ ମେନ୍ ହେଲା ଦୈର୍ଘ୍ୟ ହେଲା। ଏଇ ଟ୍ରେନ୍ର ଦୈର୍ଘ୍ୟ ଧର, ଏଇ ଟ୍ରେନ୍ଟା, ଟ୍ରେନ୍ର କିଛି ନା କିଛି ଦୈର୍ଘ୍ୟ ଥିବ ନା ନାହିଁ? କେତେ ଲମ୍ବା ଟ୍ରେନ୍ଟା ହେଇଥିବ। ତାହେଲେ ଆର ଧର ଇଏ L1, L1 centimetre, L1 ଆପଣଙ୍କର ମିଟର ଲମ୍ବା, ଇଏ ଧର L2 metre ଲମ୍ବା। ତାହେଲେ ଏଇଠି ଆମେ ଡିଷ୍ଟାନ୍ସ କ'ଣ ନେବା? L1 plus L2। ଆପଣ କହିବେ, ସାର୍, ଏଠି ଦିଗ ଦେଖିବାନି? ଏମାନେ ସମାନ ଦିଗରେ ଯାଉଛନ୍ତି ମାନେ ଫେଡ଼ା ହେବା କଥା। ସେଠି ସ୍ପିଡ଼ କେସ୍ରେ ଆପଣ ଫେଡ଼ା ହେବ, କିନ୍ତୁ ଏଠି ଡିଷ୍ଟାନ୍ସ କେସ୍ରେ ସେ ଯେଉଁ ଦିଗରେ ଥାଆନ୍ତୁ ସବୁବେଳେ ସିଏ ମିଶିବ। ମୁଁ ଆପଣମାନେ ଆଗକୁ ବି ଏଇ ଜିନିଷର କନସେପ୍ଟ ଆହୁରି ଡିଟେଲ୍ସ ଆପଣମାନଙ୍କୁ କହିବି। ଧର ଏଇ ଟ୍ରେନ୍ଟା ଇଆଡ଼କୁ ଯାଉଛି, ଏଇ ଟ୍ରେନ୍ଟା ତାର ବିପରୀତ ଦିଗରେ ଇଆଡ଼କୁ ଯାଉଛି। ଏଇ କେସ୍ରେ ବି ଆପଣମାନଙ୍କର ଦୂରତା କେଉଁଟା ନେବେ? ଦୁଇ ଜଣଙ୍କର ଲେନ୍ଥଟା ସବୁବେଳେ ମିଶିବ। ଦୂରତା ସବୁ କେସ୍ରେ ଆପଣଙ୍କର ମିଶିବ, ଦୁଇ ଜଣଙ୍କର ଦୈର୍ଘ୍ୟକୁ ଆମେ ମିଶେଇବା। ଆର ଦୈର୍ଘ୍ୟ ଧର L1, L1 ମାନେ କିଛି ହେଇପାରେ, L1 ଧର, ଆର ଦୈର୍ଘ୍ୟ ଧର 200 ମିଟର, ଆର ଦୈର୍ଘ୍ୟ ଧର 300 ମିଟର। ତାହେଲେ କ'ଣ ହେବ? ଆଙ୍କ ଡିଷ୍ଟାନ୍ସ ଆମେ କ'ଣ ନେବା? 200 ମିଶଣ 300 ହେଲା 500 ମିଟର। ଆଶା କରୁଛି ଏଇ ରୁଲ୍ ଗୁଡ଼ା ଯଦି ମନେ ରଖିଦେବେ ଆପଣ, ଆରାମସେ ଟ୍ରେନ୍ର ଯେତେ ଡିଫିକଲ୍ଟ ପ୍ରୋବ୍ଲେମ୍ ଆପଣଙ୍କୁ କେହି ହରାଇ ପାରିବେନି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କନସେପ୍ଟ ଏଇଠି ମାଇଣ୍ଡରେ ରଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି, "Distance is always added to both object irrespective of direction." ତାହେଲେ ଏଠି ଡିଷ୍ଟାନ୍ସଟା ଆମର ଦିଗ ଉପରେ ନିର୍ଭର କରେନି, ଡାଇରେକ୍ସନ୍ ଉପରେ ନିର୍ଭର କରେନି, କିନ୍ତୁ ସ୍ପିଡ଼ଟା ଆମର ଡାଇରେକ୍ସନ୍ ଉପରେ ନିର୍ଭର କରେ। ସ୍ପିଡ଼ ଡାଇରେକ୍ସନ୍ ଉପରେ ମୁଁ କହିଲି, ସ୍ପିଡ଼ ଯଦି ସମାନ ଦିଗରେ ସେମାନେ ଯାଉଥିବେ ତାହେଲେ କ'ଣ ହେବ? ମାଇନସ୍ ହେବ। ଯଦି ବିପରୀତ ଦିଗରେ ଯାଉଥିବେ ତାହେଲେ ପ୍ଲସ୍ ହେବ, ଅଲରେଡ଼ି କହିଛି। କିନ୍ତୁ ଏଠି ଡିଷ୍ଟାନ୍ସର କନସେପ୍ଟ, ଡିଷ୍ଟାନ୍ସ କ'ଣ ନେବା? ଆପଣମାନଙ୍କର ସବୁବେଳେ ତାଙ୍କର ଦୁଇ ଜଣଙ୍କର ଲେନ୍ଥଟା ଆପଣଙ୍କର ଆଡ଼୍ ହେବ, ଦୁଇ ଜଣଙ୍କର ଡିଷ୍ଟାନ୍ସଟା ଆଡ଼୍ ହେବ ସବୁବେଳେ। ସେ ଯେଉଁ ଦିଗ ହେଇଥାଉ, ଦୁଇ ଜଣ ସମାନ ଦିଗରେ ଥିଲେ ବି ଆଡ଼୍ ହେବ, ବିପରୀତ ଦିଗରେ ବି ଆଡ଼୍ ହେବ। ବୁଝିପାରୁଛନ୍ତି? ଆଉ ଲେନ୍ଥ ଦେଖନ୍ତୁ, ଲେନ୍ଥ ସବୁବେଳେ ଦେଖନ୍ତୁ, ଆମକୁ ପୋଲ୍ ବି ଆମର ଆସିବ ଏକ୍ଜାମ୍ରେ କୋଶ୍ଚିନ୍ରେ। ପୋଲ୍ ଆପଣ ପୋଲ୍ ୱାର୍ଡ଼ ବି ୟୁଜ୍ ହେବ, ପର୍ସନ୍ ୱାର୍ଡ଼ ବି ୟୁଜ୍ ହେବ, ଟ୍ରି ୱାର୍ଡ଼ ବି ୟୁଜ୍ ହେବ। ତାହେଲେ ଏଇସବୁ ଯଦି ଥିବ, ତାଙ୍କର ଲେନ୍ଥକୁ ଆମେ ସବୁବେଳେ ଜିରୋ ନେବା। ମାନେ ଦେଖନ୍ତୁ, ଏଇ ଟ୍ରେନ୍, ଏଇ ଯେଉଁ ଟ୍ରେନ୍ ଅଛି, ଏଇ ଟ୍ରେନ୍ଟା ଯାଉଛି, ମୁଭ୍ କରୁଛି, ହେଲା, S1 ସ୍ପିଡ଼ରେ ମୁଭ୍ କରୁଛି, ତାର ଲେନ୍ଥ ହେଲା L1। ଆଉ ଗୋଟେ ଏଇଠି ଗୋଟେ ପର୍ସନ୍, ଏଇଠି ଗୋଟେ ଲୋକଟେ ଆପଣଙ୍କର ଛିଡ଼ା ହେଇଛି ଏଇ ଜାଗାରେ। ନହେଲେ ମୁଁ କରିଦେଉଛି, ଏଇ ଜାଗାରେ ଗୋଟେ ଲୋକଟେ ଛିଡ଼ା ହେଇଛି, ହେଲା। ଏଇ ଜାଗାରେ ଗୋଟେ ଲୋକଟେ ଆମର ଛିଡ଼ା ହେଇଛି। ତାହେଲେ ଏଇ ଟ୍ରେନ୍ଟା ଆମେ ଧୀରେ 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 ହେଇକି ଏଇ ପାଖକୁ ଆସିବ। ତାହେଲେ ଏଇ କେସ୍ରେ ଆପଣ କହିବେ ଡିଷ୍ଟାନ୍ସଟା ଆମେ କ'ଣ ନେବା? ଡିଷ୍ଟାନ୍ସ ଦେଖନ୍ତୁ, ଏଇ କେସ୍ଟା ଯଦି, ଏଇ କେସ୍ରେ ଡିଷ୍ଟାନ୍ସଟା ଆପଣଙ୍କର ଏଇ ଦେଖନ୍ତୁ, ଆର L1, ଆର ଆପଣ L2 ନେବେ। ଆର ଲେନ୍ଥଟା କ'ଣ? L2। ତାହେଲେ L2ଟା ଏଇଠି ଜିରୋ ହେବ, କାରଣ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଲି, ସବୁବେଳେ ପୋଲ୍ ଆଉ ପର୍ସନ୍ ଆଉ ଟ୍ରି ତାର ଲେନ୍ଥଟା ଆମେ ସବୁବେଳେ ଜିରୋ ନେବା, ହେଲା। ସେମାନଙ୍କର ଲେନ୍ଥ କିଛି ନାହିଁ ବୋଲି ଆମେ ସବୁବେଳେ ଭାବିବା। ମାନେ ପୋଲ୍ ମାନେ ହେଲା ଖୁଣ୍ଟି କିମ୍ବା କୌଣସି ଲୋକ, ପର୍ସନ୍ କିମ୍ବା ଟ୍ରି। ଯଦି ଆପଣଙ୍କର ଏକ୍ଜାମ୍ ଟ୍ରି ଯଦି ଆପଣଙ୍କର କୋଶ୍ଚିନ୍ ଆସିବ, ସେଇ କେସ୍ରେ ଆପଣଙ୍କ ଲେନ୍ଥଟା ସବୁବେଳେ ଜିରୋ ନେବ। ଆପଣ ଯଦି ବି ବୁଝିପାରୁନାହାନ୍ତି, ଟେନସନ୍ ନିଅନ୍ତୁନି, ଖାଲି ଏତିକି ମାଇଣ୍ଡରେ ରଖନ୍ତୁ। କୋଶ୍ଚିନ୍ କରିବା ଯେତେବେଳେ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ବୁଝେଇଦେବି, ହେଲା। ନେକ୍ସଟ କନସେପ୍ଟ ଏବେ ଧ୍ୟାନ ଦିଅନ୍ତୁ। ଏବେ ନେକ୍ସଟ କନସେପ୍ଟ। ନେକ୍ସଟ କନସେପ୍ଟ ହେଲା when a moving train crosses a standing person. ଦେଖନ୍ତୁ, ଇଏ ଗୋଟେ ମୁଭିଂ ଟ୍ରେନ୍, ମାନେ ଟ୍ରେନ୍ଟା ଯାଉଛି, ମୁଭ୍ କରୁଛି, ହେଲା। ଏଇଠି ଗୋଟେ ପର୍ସନ୍, ଏଇଠି ଗୋଟେ ଲୋକ ଛିଡ଼ା ହେଇଛି, ଏଇଠି ଗୋଟେ ଆପଣମାନଙ୍କର ଲୋକ ଛିଡ଼ା ହେଇଛି। ତାହେଲେ ସେ କ'ଣ କହୁଛି? ଏଇ ଲୋକଟା ଛିଡ଼ା ହେଇଛି, ଦେଖନ୍ତୁ, ଇଏ ଷ୍ଟାଣ୍ଡିଂ ପୋଜିସନ୍ରେ ଅଛି, ଇଏ ଗତି କରୁନି। ଗତି କିଏ କରୁଛି? ଗତି ଖାଲି ଟ୍ରେନ୍ଟା ଆମର ଗତି କରୁଛି। ତାହେଲେ ଗତି କରୁଛି ମାନେ ଦୁଇ ଜଣଙ୍କର ସ୍ପିଡ଼ ଲେଖିବା। ଆର ସ୍ପିଡ଼ କ'ଣ? S1। ପ୍ରଥମ, ସବୁବେଳେ ପ୍ରଥମ ଅବଜେକ୍ଟ ସ୍ପିଡ଼କୁ କ'ଣ ଆମେ କ'ଣ ସ୍ପିଡ଼କୁ ନିକନେମ୍ ଦେଲେ? ଏସ୍ ଦେଲେ। ଯେହେତୁ ଦୁଇଟା ଅବଜେକ୍ଟ, ଜଣଙ୍କ ପାଇଁ ୱାନ୍ ଦେଇଦେବା। ପ୍ରଥମ ଅବଜେକ୍ଟ ପାଇଁ ତାର ସ୍ପିଡ଼ଟାକୁ ୱାନ୍ ଦେଇଦେବା, S1 ଦେଇଦେବା। ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼କୁ ଆମେ S2 ସବୁବେଳେ ନେବା। ପ୍ରଥମ ଅବଜେକ୍ଟର ଲେନ୍ଥକୁ କ'ଣ ନେବା? L1 ନେବା। ଦ୍ୱିତୀୟ ଅବଜେକ୍ଟର ଲେନ୍ଥକୁ କ'ଣ ନେବା? L2। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଲି, ଏଠି ଲେନ୍ଥ ଆପଣମାନେ ଦୂରତା ଜାଗାରେ ଏଠି ଲେନ୍ଥ ଆପଣ ପକାଇବେ। ଦୂରତାର ଏକକ କ'ଣ? ମୁଁ ଆପଣମାନଙ୍କୁ କହିଲି, ଏଠି ଆପଣଙ୍କ ଟ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମରେ ଆପଣ ଏଲ୍ ନେବେ। ତାହେଲେ ପ୍ରଥମ ଅବଜେକ୍ଟର ଦୂରତା L1 ନେବେ, ଦ୍ୱିତୀୟ ଅବଜେକ୍ଟର ଦୂରତାକୁ ଆମେ L2 ନେବା। ତାହେଲେ ଏଇ କେସ୍ରେ ଦେଖନ୍ତୁ, ଇଏ ଷ୍ଟାଣ୍ଡିଂ ପୋଜିସନ୍ ଅଛି, ମାନେ ଇଏ ସ୍ଥିର ଅବସ୍ଥାରେ ଅଛି, ଇଏ ମୁଭ୍ କରୁନି। ମୁଭ୍ ଖାଲି କିଏ କରୁଛି? ଖାଲି ଆପଣଙ୍କ ଟ୍ରେନ୍ ମୁଭ୍ କରୁଛି। ମୁଁ ପ୍ରଥମ କନସେପ୍ଟରେ ଆପଣଙ୍କୁ କହିଥିଲି, ଯିଏ ମୁଭ୍ କରୁନି ତାର ସ୍ପିଡ଼କୁ ଆମେ ଜିରୋ ନେବା। ତାହେଲେ ଏଠି ଦ୍ୱିତୀୟର ସ୍ପିଡ଼ ଆପଣଙ୍କର ଜିରୋ ହେଇଗଲା।
ତାହେଲେ ଏଇଠି ଆପଣ କହିବେ, ସାର୍, ଆମେ ଯେହେତୁ ଦୁଇଟା ଅବଜେକ୍ଟ ଅଛି, ତାଙ୍କର ତ ରିଲେଟିଭ୍ ସ୍ପିଡ଼ ଆସିବ। ରିଲେଟିଭ୍ ସ୍ପିଡ଼ ଆସିଲେ ବି ଏଠି କ'ଣ ହେବ ଦେଖନ୍ତୁ, ଯେହେତୁ ସେକେଣ୍ଡ ଅବଜେକ୍ଟର ସ୍ପିଡ଼ଟା ଜିରୋ, ତାହେଲେ ଆମର ଖାଲି କେଉଁ ସ୍ପିଡ଼ଟା ନେବା? ଖାଲି ଏଇ ସ୍ପିଡ଼ଟା ହିଁ କାଲକୁଲେଟ୍ ହେବ, କାରଣ ଏଇ ସ୍ପିଡ଼ଟା ତ ଜିରୋ। ଯଦି ଏଇ ସ୍ପିଡ଼ଟା କିଛି ଗୋଟେ ଥାନ୍ତା, ତାହେଲେ ଆମେ ରିଲେଟିଭ୍ ସ୍ପିଡ଼ ଏଇଠି ଆମେ ଦେଖିଥାନ୍ତେ। କିନ୍ତୁ ଦୁଇ ଜଣଙ୍କର ସେଠି ଆମେ ଦେଖିଥାନ୍ତେ, ହଁ, ଆର ବି ସ୍ପିଡ଼ ଅଛି, ତାର ବି ସ୍ପିଡ଼ ଅଛି, ଦୁଇ ଜଣଙ୍କର ସ୍ପିଡ଼ ଅଛି। ତାପରେ ଆମେ ସ୍ପିଡ଼ ମାନେ ଦିଗକୁ ଦେଖିବା। ଯଦି ସମାନ ଦିଗରେ ଥିବେ, ତାହେଲେ ଜଣଙ୍କର ସ୍ପିଡ଼ରେ ଆଉ ଜଣଙ୍କ ସ୍ପିଡ଼ ମାଇନସ୍ ହେବ। ଯଦି ବିପରୀତ ଦିଗରେ ଥିବେ, ତାହେଲେ ଦୁଇ ଜଣଙ୍କର ସ୍ପିଡ଼ ମିଶିବ। କିନ୍ତୁ ଏଇ କେସ୍ରେ ତ ଜଣେ ଛିଡ଼ା ହେଇଛି ଆଉ ଜଣେ ଖାଲି ମୁଭ୍ କରୁଛି। ଜଣେ ମୁଭ୍ କରୁଥିଲା ମାନେ ଖାଲି ତାର ହିଁ ସ୍ପିଡ଼ ନିଆହେବ। ଆରଟା ତ ସ୍ଥିର ଅବସ୍ଥାରେ ଅଛି। ତାହେଲେ ଆରର ସ୍ପିଡ଼, ଆପଣ ସେକେଣ୍ଡ ଅବଜେକ୍ଟର ସ୍ପିଡ଼କୁ ଏଠି ଜିରୋ ନିଆହେବ। ତାହେଲେ L1 ଦେଖନ୍ତୁ, ଏଇ ଟ୍ରେନ୍ର ତ କିଛି ନା କିଛି ଗୋଟେ ଦୈର୍ଘ୍ୟ ଥିବ, ଲମ୍ବା ଥିବ। ତାହେଲେ ସେଇ ଲମ୍ବାଇଟାକୁ ଆମେ କ'ଣ ନେବା? L1 ନେବା। ଦ୍ୱିତୀୟ ଅବଜେକ୍ଟର କ'ଣ ଲେନ୍ଥ ହେବ? ଦ୍ୱିତୀୟ ଅବଜେକ୍ଟର ଲେନ୍ଥ L2। ତାହେଲେ ଦ୍ୱିତୀୟ ଅବଜେକ୍ଟର ଲେନ୍ଥ କିଛି ରହିବ କି? ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବ ଆପଣଙ୍କର କନସେପ୍ଟ କହିଦେଇଥିଲି, ଲେନ୍ଥ ଅଫ୍ ପୋଲ୍ ନହେଲେ ପର୍ସନ୍, ଟ୍ରି, ତାକୁ ସବୁବେଳେ ଆମେ ଜିରୋ ନେବା। ତାହେଲେ ଏଠି କିଛି ଆଉ ଲେନ୍ଥ ରହିଲାନି। ତାହେଲେ L2ଟା ଆପଣଙ୍କୁ କେତେ ହେଲା? ଜିରୋ ହେଇଗଲା। ତାହେଲେ ଏଇ କେସ୍ରେ ଆମେ ସ୍ପିଡ଼ କ'ଣ ବାହାର କରିବା? ସ୍ପିଡ଼ ମାନେ କ'ଣ? ସ୍ପିଡ଼ ମାନେ ହେଲା କେବଳ S1, କାରଣ ଏଇ ସ୍ପିଡ଼ଟା ହିଁ ଖାଲି ରହିଲା, ଆର ସ୍ପିଡ଼ ତ ଜିରୋ। ତାହେଲେ S1 equal to speed ଆମର କେମିତି ବାହାରେ ଆମେ ଜାଣିଛନ୍ତି। ସ୍ପିଡ଼, ଆମେ ସ୍ପିଡ଼ ଫର୍ମୁଲା କ'ଣ ଜାଣିଛନ୍ତି? Speed equal to distance by time. ତାହେଲେ ଡିଷ୍ଟାନ୍ସ କ'ଣ ନେବା? ଡିଷ୍ଟାନ୍ସ ମୁଁ କହିଛି ଆପଣଙ୍କୁ, ଟ୍ରେନ୍ ରିଲେଟେଡ଼ ପ୍ରୋବ୍ଲେମରେ ଡିଷ୍ଟାନ୍ସ କେସ୍ରେ ଆପଣଙ୍କୁ ଲେନ୍ଥ ନେବେ, ଯେଉଁ ଏଲ୍ ଆମେ ୟୁଜ୍ କରୁଛନ୍ତି ସେଇଟାକୁ ହିଁ ନେବା। ତାହେଲେ ଏଠି ଦେଖନ୍ତୁ, ଖାଲି L1 ହିଁ ଅଛି। ତାହେଲେ ସେଇ L1ଟା ନେଇଯିବା। ଆପଣଙ୍କର L1 ବିଭକ୍ତକ, ଆମେ ଜାଣିଛନ୍ତି speed equal to distance by time. Distance ଜାଗାରେ କ'ଣ ନେଲି? L1 ନେଲି। ସାର୍, ଆପଣ କହିବେ, ସାର୍, L2 କାହିଁକି ନେଲେନି? L2 ତ ଜିରୋ ଏଠି। ପର୍ସନ୍ କେସ୍ରେ ସବୁବେଳେ L2ଟା ଜିରୋ। ତାହେଲେ L1 ବିଭକ୍ତକ, ଆଉ ସ୍ପିଡ଼ଟା କାହିଁକି S1 ନେଲି ବୁଝିପାରିଲେ ତ? ସ୍ପିଡ଼ ମାନେ ହେଲା ଏଠି S1 ନେଲି, ଖାଲି ଆର ହିଁ ସ୍ପିଡ଼ ଅଛି, ପ୍ରଥମ ଅବଜେକ୍ଟର ହିଁ ସ୍ପିଡ଼ ଅଛି, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ନାହିଁ। ଆପଣ ଜମା ବି ଓରି ହୁଅନ୍ତୁନି, କୋଶ୍ଚିନ୍ କରିବା ଯେତେବେଳେ ପୁରା ସବୁ ଆପଣ କ୍ଲିୟର ହେଇଯିବେ। କିନ୍ତୁ ମୁଁ ଆପଣଙ୍କୁ ସେଥିପାଇଁ ଡିଫରେଣ୍ଟ ରୁଲ୍ ଗୁଡ଼ା ଆଣିଛି। ରୁଲ୍ ଗୁଡ଼ା ଯଦି ଆପଣ ବୁଝିଯିବେ, ସବୁ ପାଟର୍ନର କେଉଁ ପାଟର୍ନର କୋଶ୍ଚିନ୍ ଆସୁଛି, ତାହେଲେ ଆପଣ ଆରାମସେ ସବୁ କୋଶ୍ଚିନ୍କୁ ସଲ୍ଭ କରିବେ। ତାପରେ ନେକ୍ସଟ କୋଶ୍ଚିନ୍ କରିବା, ଜମା ବି ଟେନସନ୍ ନିଅନ୍ତୁନି। ଏଇ କୋଶ୍ଚିନ୍ ତାପରେ ସରିଲା ପରେ ନେକ୍ସଟ କୋଶ୍ଚିନ୍ ଷ୍ଟାର୍ଟ ହେବ। S1, ତାହେଲେ S1 equal to L1 ବିଭକ୍ତକ ଟାଇମ୍। ଟାଇମ୍ ତ ସବୁବେଳେ ରହିବ। ତାହେଲେ S1 equal to L1 ବିଭକ୍ତକ ଟି। ଚାଲନ୍ତୁ ଏବେ କୋଶ୍ଚିନ୍ ଆମେ କରିବା। Find the time taken. ଦେଖନ୍ତୁ କ'ଣ କୋଶ୍ଚିନ୍ ଅଛି। ଫାଇଣ୍ଡ the time taken ମାନେ କେତେ ଟାଇମ୍ ଲାଗିବ। ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ର ଦୈର୍ଘ୍ୟ କେତେ ଅଛି? 180 ମିଟର ଲଙ୍ଗ, ଲମ୍ବା ଅଛି। Running with the speed of 72 kilometer per hour. କେତେ ସ୍ପିଡ଼ରେ ଯାଉଛି, ତାର ସ୍ପିଡ଼ ବି ଜାଣିଛନ୍ତି, ତାର ଲେନ୍ଥ ବି ଜାଣିଛନ୍ତି। To cross an electrical pole. ତାହେଲେ ଏଇଠି ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ଟା କ'ଣ କରୁଛି? ମୁଭ୍ କରୁଛି। ଆଉ ସାଇଡ଼୍ରେ କ'ଣ ଅଛି? ଗୋଟେ ପୋଲ୍ ଅଛି, ଗୋଟେ ଇଲେକ୍ଟ୍ରିକାଲ ପୋଲ୍ ଅଛି। ସେ କହୁଛି ଏଇ ଟ୍ରେନ୍ଟା ଯଦି 180 ମିଟର ଲମ୍ବାର ଗୋଟେ ଟ୍ରେନ୍, ସେ କେତେ ସ୍ପିଡ଼ରେ ଯାଉଛି? 72 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାହେଲେ ଏଇ ପୋଲ୍ଟାକୁ କ୍ରସ୍ କରିବାକୁ ତାକୁ କେତେ ସମୟ ଲାଗିବ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଆପଣ ଦେଖନ୍ତୁ, ଟ୍ରେନ୍ର ପ୍ରଥମ ଅବଜେକ୍ଟ ହେଲା କିଏ? ଟ୍ରେନ୍। ଦ୍ୱିତୀୟ ଅବଜେକ୍ଟଟା କିଏ ଆପଣମାନଙ୍କର? ପୋଲ୍। ତାହେଲେ ଇଏ ହେଲା ଅବଜେକ୍ଟ ୱାନ୍, ଇଏ ହେଲା ଅବଜେକ୍ଟ ଟୁ। ତାହେଲେ ଅବଜେକ୍ଟ ୱାନ୍ର ସ୍ପିଡ଼ କେତେ ଦେଇଛି ଆପଣ କୁହନ୍ତୁ? ଅବଜେକ୍ଟ ୱାନ୍ର ସ୍ପିଡ଼ ଆପଣମାନଙ୍କର ଦେଇଛି 72 କିଲୋମିଟର ପର ଆୱାର। ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ କେତେ ଦେଇଛି? ଦ୍ୱିତୀୟ ଅବଜେକ୍ଟ ମାନେ ପୋଲ୍ଟା କେବେ ଗତି କରିବ କି? ପୋଲ୍ଟା କେବେ ଗତି କରିବ କି? ପୋଲ୍ଟା ତ ଗୋଟେ ଜାଗାରେ ସ୍ଥିର ହେଇକି ରହିବ। ତାହେଲେ ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ମାନେ S2। S2ଟା ଏଠି କ'ଣ ନେବା? ଜିରୋ ନେବା। ଆପଣ ତାହେଲେ ନିଜେ ଭାବନ୍ତୁ, ଏଠି ସ୍ପିଡ଼ କ'ଣ, ସ୍ପିଡ଼ଟା, ରିଲେଟିଭ୍ ସ୍ପିଡ଼ଟା କ'ଣ ନେବା? ରିଲେଟିଭ୍ ସ୍ପିଡ଼ ହେଲା ଖାଲି S1 ହିଁ ନେବା, କାରଣ ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ଟା ହେଲା ଆପଣମାନଙ୍କର ଜିରୋ। ବୁଝିପାରୁଛନ୍ତି? ଏ ସ୍ପିଡ଼କୁ ହିଁ ନେବାନି, ଆମର ଖାଲି ଗୋଟେ ହିଁ ସ୍ପିଡ଼ ନେବା, ଯେଉଁଟାକି ଟ୍ରେନ୍ର ସ୍ପିଡ଼, କାରଣ ଗୋଟେ ହିଁ ସ୍ପିଡ଼ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ଟ୍ରେନ୍ର ଲେନ୍ଥ। ଟ୍ରେନ୍ର ଲେନ୍ଥ କେତେ ଅଛି? ଆପଣଙ୍କୁ ଦୁଇଟା ଜିନିଷ ଦେଖିବାର ଅଛି ମାଇଣ୍ଡରେ, ଗୋଟେ ହେଲା ସ୍ପିଡ଼, ଗୋଟେ ହେଲା ଲେନ୍ଥ। ଆଉ ଲେନ୍ଥ ଦେଖନ୍ତୁ, ଲେନ୍ଥ ଆପଣଙ୍କର ଲେନ୍ଥ, ଟ୍ରେନ୍ର କେତେ ଲେନ୍ଥ ଦେଇଛି? ଟ୍ରେନ୍ର ଦୈର୍ଘ୍ୟ କେତେ ଦେଇଛି? 180 ମିଟର। ପୋଲ୍ର ଦୈର୍ଘ୍ୟ କେତେ? ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ପୋଲ୍, ପର୍ସନ୍, ଟ୍ରି, ଏମାନଙ୍କର ଦୈର୍ଘ୍ୟ ସବୁବେଳେ ଜିରୋ ହେବ। ତାହେଲେ L2 equal to zero. Are speed କାହିଁକି ଜିରୋ ହେଲା ପୋଲ୍ର? କାରଣ ପୋଲ୍ଟା ସବୁବେଳେ ଗୋଟେ ଜାଗାରେ ରହେ, ସେ ଗତି କରେନି। ଯଦି ଗତି କରୁନି, ତାର ସ୍ପିଡ଼ କେମିତି ରହିବ? ବୁଝିପାରୁଛନ୍ତି? ତାହେଲେ ଏଇଠି ଆମେ କୁହନ୍ତୁ, ଆମକୁ ସେ ପଚାରୁଛି ଟାଇମ୍ କେତେ, ଆମକୁ ଟାଇମ୍ ବାହାର କରନ୍ତୁ, ମାନେ ଟ୍ରେନ୍ଟା ଏଇ ପୋଲ୍କୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ। ତାହେଲେ ଟି ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି, ଆପଣ ନିଜେ ଜାଣିଛନ୍ତି, ଟାଇମ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି, ଟାଇମ୍ ଇକ୍ୱାଲ୍ ଟୁ କ'ଣ? Distance by speed. ପ୍ରଥମ ପେଜ୍ରେ ମୁଁ ପୂର୍ବ କ୍ଲାସ୍ରେ ଗୋଟେ ବାରମ୍ବାର ପଢ଼େଇଥିଲି। ତାହେଲେ time equal to distance by speed. ତାହେଲେ ଟି ଇକ୍ୱାଲ୍ ଟୁ ଆମେ କ'ଣ ନେବା? ଟି ଇକ୍ୱାଲ୍ ଟୁ ଟାଇମ୍ ବାହାରି କରିବ ଆପଣଙ୍କର ଡିଷ୍ଟାନ୍ସ। ଡିଷ୍ଟାନ୍ସ ଏଠି କ'ଣ ନେବା? ଡିଷ୍ଟାନ୍ସ ମାନେ ଲେନ୍ଥ ନେବା। ଲେନ୍ଥ କ'ଣ? ଲେନ୍ଥ ତ ଗୋଟେ ହିଁ ଅଛି। ମୁଁ କହିଛି ଟ୍ରେନ୍ କେସ୍ରେ ଡିଷ୍ଟାନ୍ସ ଜାଗାରେ ଆପଣ ଲେନ୍ଥ ନେବେ, ହେଲା, ଯଦି ଆର ବି ଲେନ୍ଥ ଥାନ୍ତା, ତାହେଲେ ଦୁଇ ଜଣଙ୍କର ଲେନ୍ଥଟା ମିଶା ହେଇଥାନ୍ତା। କିନ୍ତୁ ଖାଲି ତ ଗୋଟେ ହିଁ ଲେନ୍ଥ ଅଛି, ଟ୍ରେନ୍ର ଲେନ୍ଥ। ପୋଲ୍ର ଲେନ୍ଥ ଆମେ କିଛି ନେବାନି, ଜିରୋ, ତାର ରୁଲ୍ କହୁଛି ଆମର। ତାହେଲେ ଟି ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ଜାଗାରେ ମୁଁ କ'ଣ ଲେଖିଲି? ଡିଷ୍ଟାନ୍ସ ଜାଗାରେ ମୁଁ ଲେଖିଲି ଆପଣମାନଙ୍କର 180। ଆଉ ଆପଣମାନଙ୍କର ସ୍ପିଡ଼ ଜାଗାରେ କ'ଣ ନେବା? ସ୍ପିଡ଼ ଜାଗାରେ 180, ଦେଖନ୍ତୁ, 180 ମିଟର ଅଛି। ସ୍ପିଡ଼ ଜାଗାରେ କ'ଣ ଅଛି? 72 kilometre per hour. ଦେଖନ୍ତୁ, ଇଏ ମିଟର, ସିଏ କିଲୋମିଟର ପର ଆୱାର, ଏମିତି ହେବ କି? ଏକକ ସବୁବେଳେ ସମାନ ଆମେ ନେବା। ତାହେଲେ 72 କିଲୋମିଟର ପର ଆୱାରକୁ ଆମକୁ ମିଟର ପର ସେକେଣ୍ଡରେ ପରିଣତ କରିବାର ଅଛି। ନହେଲେ ନେକ୍ସଟ ପେଜ୍ରେ ମୁଁ କରିଦେଉଛି। ହେଲା, ତାହେଲେ ଆମର ସ୍ପିଡ଼ S1 କେତେ ଦେଇଛି? 72 kilometre per hour. ତାକୁ ଆମେ ମିଟର ପର ସେକେଣ୍ଡରେ ପରିଣତ କରିଦେବା। ମିଟର ପର ସେକେଣ୍ଡରେ ପରିଣତ କରିବାକୁ ହେଲେ ମୁଁ ଅଲରେଡ଼ି କହିଛି, 5 ବିଭକ୍ତକ 18 ଆମକୁ ଗୁଣିବାକୁ ପଡ଼ିବ। ତାହେଲେ 18ର ପଣିକିଆରେ ଆପଣଙ୍କର 72କୁ 18 ଦ୍ୱାରା କାଟିଲେ 4 ହେବ। 4 ଗୁଣନ 5 ହେଲା 20। ତାହେଲେ ସ୍ପିଡ଼ଟା ଆମର 20 ମିଟର ପର ସେକେଣ୍ଡ। ଆଉ ଡିଷ୍ଟାନ୍ସ ଯେଉଁଟାକି ଡିଷ୍ଟାନ୍ସ ମାନେ ହେଲା ଏଲ୍। ଏଲ୍ ମାନେ ହେଲା ଆପଣ L1, ଗୋଟେ ହିଁ ଆପଣଙ୍କର ଲେନ୍ଥ ଅଛି, ଯେଉଁଟାକି ଟ୍ରେନ୍ର ଲେନ୍ଥ L1। ଯଦି ତାର ବି ଲେନ୍ଥ ଥାନ୍ତା, ତାହେଲେ ଦୁଇଟାକୁ ମିଶିଥାନ୍ତା। ମୁଁ କହିଛି ଡିଷ୍ଟାନ୍ସ ସବୁବେଳେ ଆପଣଙ୍କ ଦୁଇ ଜଣଙ୍କର ଲେନ୍ଥ ମିଶିବ। କିନ୍ତୁ ତାର ଯେହେତୁ ଗୋଟେ ପୋଲ୍ ଅଛି, ପୋଲ୍ର କ'ଣ କିଛି ଲେନ୍ଥ ଅଛି କି? ତାହେଲେ L1ଟା ଖାଲି ଆପଣମାନଙ୍କର ଟ୍ରେନ୍ର ଦୈର୍ଘ୍ୟ ଯାହା। ଟ୍ରେନ୍ର ଲମ୍ବାଟା କେତେ ଅଛି? 180 ମିଟର। ତାହେଲେ ଆକୁ ଲେଖିଦେଲି 180 ମିଟର। ତାହେଲେ ଆପଣମାନଙ୍କର ଟାଇମ୍ ବାହାରିବ। ଟାଇମ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଡିଷ୍ଟାନ୍ସ ଜାଗାରେ ଆମେ କ'ଣ ନେବା? ଡିଷ୍ଟାନ୍ସ ଜାଗାରେ ଏଠି ଲେନ୍ଥ ନେବା ସବୁବେଳେ। ତାହେଲେ 180 ବିଭକ୍ତକ ଆପଣମାନଙ୍କର ସ୍ପିଡ଼ଟା କେଉଁଟା ନେବା? 20 ମିଟର ପର ସେକେଣ୍ଡ। ତାହେଲେ 20 ନେଇଗଲି। ତାହେଲେ ଦୁଇରେ କାଟିଦେଲେ, ଦୁଇରେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି। ତାହେଲେ 18 ବିଭକ୍ତକ 2, 18ରେ 2 ହରିଦେଲେ 9। ତାହେଲେ 9 ସେକେଣ୍ଡ ତାକୁ ସମୟ ଲାଗିବ କ୍ରସ୍ କରିବା ପାଇଁ। ତାହେଲେ ଆନ୍ସର୍ କେଉଁଟା? Option C. ଆପଣମାନେ ନିଜେ ଦେଖନ୍ତୁ, ଅପସନ୍ ସି। ଆପଣ ନିଜେ ବି ପଜ୍ କରିକି ନିଜେ ଭିଡ଼ିଓକୁ ଆଉ ଥରେ ସଲ୍ଭ କରନ୍ତୁ। ପ୍ରତି କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଆଣିଛି ଆପଣମାନଙ୍କୁ, ସବୁ କନସେପ୍ଟର କୋଶ୍ଚିନ୍। ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ କହୁଛି ସେ, when a moving train crosses a moving person in the same direction। ମାନେ ଏଠି କହୁଛି ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ ମୁଭ୍ କରୁଛି, ତାପରେ ଗୋଟେ ପର୍ସନ୍ ଅଛି, ଗୋଟେ ମୁଭିଂ ପର୍ସନ୍, ସିଏ ବି ମୁଭ୍ କରୁଛି। ଆଉ ତାଙ୍କ ଡାଇରେକ୍ସନ୍ ଦେଖନ୍ତୁ, ଆର ବି ଦିଗ ଇଆଡ଼କୁ, ଆର ଦିଗ ବି ଇଆଡ଼କୁ। ମାନେ ଟ୍ରେନ୍ ଯୁଆଡ଼କୁ ଯାଉଛି, ଗୋଟେ ଲୋକଟା ବି ସିଏ ବି ସିଆଡ଼କୁ ଯାଉଛି। ବୁଝିପାରୁଛନ୍ତି ନା? ଟ୍ରେନ୍ ଏମିତି ଯାଉଛି, ସିଏ ବି ପର୍ସନଟା ବି ସିଏ ଯାଉଛି। ତାହେଲେ କୋଶ୍ଚିନ୍ ଯଦି ଆପଣଙ୍କୁ ପଚାରିବ, ଏଇ ଯେଉଁ ଟ୍ରେନ୍ଟା ଏଇ ଲୋକଟାକୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖନ୍ତୁ, ଦୁଇଟା ଯେହେତୁ ଅବଜେକ୍ଟ ମୁଭ୍ କରୁଛନ୍ତି, ଦୁଇଟା ଅବଜେକ୍ଟ ଗତି କରୁଛନ୍ତି, ତାହେଲେ ଦୁଇଟା ଅବଜେକ୍ଟର କିଛି ନା କିଛି ଗୋଟେ ଗତି ଥିବ, ଦୁଇ ଜଣ ଅବଜେକ୍ଟର ସ୍ପିଡ଼ ଥିବ। ପୂର୍ବ କେସ୍ରେ କ'ଣ ଥିଲା? ପୋଲ୍ଟା ଥିଲା, ପୋଲ୍ଟା ସ୍ଥିର ବୋଲି ତାର ଆପଣଙ୍କ ସ୍ପିଡ଼ଟାକୁ ଜିରୋ ନେଇଯାଉଥିଲା। କିନ୍ତୁ ଏଠି ଦୁଇ ଜଣ ଯାକ ଗତି କରୁଛନ୍ତି, ତାହେଲେ ସ୍ପିଡ଼ ଅଫ୍ the moving ଟ୍ରେନ୍କୁ ଆମେ କ'ଣ ନେବା? ଯେହେତୁ ସେ ପ୍ରଥମ ଅବଜେକ୍ଟ, ତାର ସ୍ପିଡ଼କୁ ଆମେ S1 ନେଲେ। ସ୍ପିଡ଼ ଅଫ୍ ମୁଭିଂ ପର୍ସନ୍, ଗୋଟେ ଲୋକ ଯେଉଁ ମୁଭ୍ କରୁଛି, ତାର ସ୍ପିଡ଼ ମୁଁ କ'ଣ ନେଲି? S2 ନେଲି। ତାପରେ ଲେନ୍ଥ ଅଫ୍ ଟ୍ରେନ୍, ଟ୍ରେନ୍ର କିଛି ନା କିଛି ଗୋଟେ ଦୈର୍ଘ୍ୟ ଥିବ, ତାର ଲେନ୍ଥକୁ ମୁଁ ନେଲି L1। ଆଉ ଲେନ୍ଥ ଅଫ୍ ପର୍ସନ୍, ପର୍ସନ୍ ଗୋଟେ ଲୋକଟେ ଯେଉଁ ଅଛି, ତାର ଲେନ୍ଥ କିଛି ରହିବ କି? ମୁଁ ଆପଣମାନଙ୍କୁ କହିଥିଲି, ଲୋକ କି ଟ୍ରି କି ପୋଲ୍, ତାର ଲେନ୍ଥ ସବୁବେଳେ ଜିରୋ ରହିବ। ତାହେଲେ L2 equal to 0। ତାହେଲେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇ ଜଣ ଗତି କରୁଛନ୍ତି, ମାନେ ଏଠି ଆମେ ରିଲେଟିଭ୍ ସ୍ପିଡ଼ ନିଶ୍ଚୟ ବାହାର କରିବା। ରିଲେଟିଭ୍ ସ୍ପିଡ଼ ମାନେ କ'ଣ? ରିଲେଟିଭ୍ ସ୍ପିଡ଼ ମୁଁ ଆପଣମାନଙ୍କୁ କହିଛି, ଯେଉଁ କେସ୍ରେ ଦୁଇ ଜଣ ଯାକ ଗତି କରୁଥିବେ, ଦୁଇ ଜଣଙ୍କର କିଛି ନା କିଛି ସ୍ପିଡ଼ ଥିବ, ସେଇ କେସ୍ରେ ଆମେ ସ୍ପିଡ଼ କ'ଣ ଲେଖିବା? ଦୁଇଟାଙ୍କ ସ୍ପିଡ଼ ତ ଅଛି, ଅଲଗା ଅଲଗା ସ୍ପିଡ଼, ତାହେଲେ କ'ଣ ଲେଖିବା? ସ୍ପିଡ଼ ପ୍ରଥମେ ଆମେ ସ୍ପିଡ଼ଟା ଆମେ ଜାଣିଛନ୍ତି ଆପଣଙ୍କର ଦିଗ ଉପରେ ନିର୍ଭର କରେ, ତାଙ୍କର ଦିଗ ଆମକୁ ଦେଖିବାର ଅଛି। କିନ୍ତୁ ଏଠି କୋଶ୍ଚିନ୍ରେ ସେ ଦେଇଛି କ'ଣ? ଦୁଇ ଜଣଙ୍କର ଦିଗ ଗୋଟେ ଜାଗାକୁ, ମାନେ ଦୁଇ ଜଣ ସମାନ ଦିଗରେ ଗତି କରୁଛନ୍ତି। ସେଇ କେସ୍ରେ ମୁଁ କ'ଣ କହିଥିଲି? ସମାନ ଦିଗରେ ମାନେ ସ୍ପିଡ଼ ଗୋଟେର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼ ମାଇନସ୍ ହେବ। ତାହେଲେ ଏଠି ସ୍ପିଡ଼ କେଉଁଟା ନେବା? S1 minus S2। ତାହେଲେ ଏଠି ସ୍ପିଡ଼ ହେଲା ଆପଣମାନଙ୍କର ଗୋଟେର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ମାଇନସ୍ କରିବା, ସେଇଟା ହେଲା ଆମେ ସ୍ପିଡ଼ରେ ନେବା। ଆଉ ଡିଷ୍ଟାନ୍ସରେ କ'ଣ ନେବା? ନିଜେ ଭାବନ୍ତୁ। ଡିଷ୍ଟାନ୍ସରେ ଆମେ ନେବା, ଡିଷ୍ଟାନ୍ସ ମୁଁ କହିଥିଲି ଟ୍ରେନ୍ ରିଲେଟେଡ଼ ପ୍ରୋବ୍ଲେମରେ ଡିଷ୍ଟାନ୍ସ ମାନେ ଲେନ୍ଥ। ଆଉ ଲେନ୍ଥ ସବୁବେଳେ ମିଶିବ, ଲେନ୍ଥ ଦିଗ ଉପରେ ନିର୍ଭର କରେନି। ସେ ସମାନ ଦିଗରେ ଯାଆନ୍ତୁ କି ବିପରୀତ ଦିଗରେ ଯାଆନ୍ତୁ, ଲେନ୍ଥ ସବୁବେଳେ ମିଶିବ। ତାହେଲେ ଡିଷ୍ଟାନ୍ସ ଏଇଠି କ'ଣ ନେବା? Distance equal to L1 plus L2। ଆମେ ଜାଣିଛନ୍ତି distance equal to L1 plus L2। କିନ୍ତୁ L2 ଏଇଠି ଦେଖନ୍ତୁ, L2 ମାନେ କିଏ? ପର୍ସନ୍। ପର୍ସନ୍ର କିଛି ଲେନ୍ଥ ଥାଏ କି? ତାହେଲେ L2ଟା ଜିରୋ। ତାହେଲେ ଖାଲି ଡିଷ୍ଟାନ୍ସଟା କ'ଣ ରହିବ? L1 ରହିବ। ବୁଝିପାରୁଛନ୍ତି? ତାହେଲେ S1 minus S2 equal to distance by time। Distance ଜାଗାରେ L1 ନେବା ଆଉ ଟାଇମ୍ ତ ଟି। ବୁଝିପାରୁଛନ୍ତି? ସ୍ପିଡ଼ ଜାଗାରେ କ'ଣ ନେଲି? ସ୍ପିଡ଼ ଜାଗାରେ ରିଲେଟିଭ୍ ସ୍ପିଡ଼ଟା ନେଲି। ଡିଷ୍ଟାନ୍ସ ଜାଗାରେ ଖାଲି ଲେନ୍ଥଟା ନେଲି ଟ୍ରେନ୍ର, ଆଉ ଟାଇମ୍ଟା ଆମେ ଜାଣିଛନ୍ତି ଯାହା ଟାଇମ୍ ହେଲା। ବୁଝିପାରୁଛନ୍ତି? ତାହେଲେ କିଛି ମୁଁ ଚେଞ୍ଜ କରୁନି, ଖାଲି ଏଇ କନସେପ୍ଟଟା ଯଦି ମାଇଣ୍ଡରେ ରଖୁଛନ୍ତି, ସବୁ କୋଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ଏଇ କୋଶ୍ଚିନ୍ ଏବେ ସଲ୍ଭ କରିବା ଆମେ। A train 100 meter long is running at a speed of 70 km per hour. ମାନେ ଗୋଟେ 100 ମିଟର ଲମ୍ବା ଟ୍ରେନ୍ଟା ସେ କେତେ ସ୍ପିଡ଼ରେ ଯାଉଛି? 70 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ସେ ଗତି କରୁଛି। ହେଲା, 70 କିଲୋମିଟର ବେଗରେ ସେ ଗତି କରୁଛି। ତାହେଲେ what time it will pass a man who is running at a speed of 10 kilometer per hour? ମାନେ ସେ କହୁଛି କେତେ ସମୟରେ? ଇଏ ଦେଖନ୍ତୁ, ଗୋଟେ ଟ୍ରେନ୍ ଅଛି, ଇଏ ଗୋଟେ ଟ୍ରେନ୍ ଅଛି, ଇଏ ହେଲା କ'ଣ ଅଛି? ଗୋଟେ ପର୍ସନ୍ ଅଛି, ହେଲା। ବେଗ ମାନେ କ'ଣ ପିଲେ? ବେଗ ମାନେ ହେଲା ସ୍ପିଡ୍, ବୁଝିପାରୁଛନ୍ତି? ବେଗ ମାନେ ହେଲା ସ୍ପିଡ୍, ଦୂରତା ମାନେ ହେଲା ଡିଷ୍ଟାନ୍ସ, ଏଇଟା ଜାଣିଥିବେ ଆପଣମାନେ। ତାହେଲେ ଇଏ ଟ୍ରେନ୍ଟା ଗତି କରୁଛି ଆପଣମାନଙ୍କର 70 କିଲୋମିଟର ପର ଆୱାର ସ୍ପିଡ଼ରେ। ଏ ଲୋକଟା ବି ଗତି କରୁଛି, ଲୋକଟା ବି ଇଆଡ଼କୁ ଗତି କରୁଛି, ମାନେ ଦୁଇ ଜଣଙ୍କର ଦିଗ ସମାନ ଅଛି। ଲୋକ ଇଆଡ଼କୁ ଯାଉ, ଟ୍ରେନ୍ଟା ଇଆଡ଼କୁ ଯାଉଛି, ଲୋକ ବି ଇଆଡ଼କୁ ଯାଉଛି। ଆଉ ସେ ଲୋକଟାର ଗତି କେତେ? 10 କିଲୋମିଟର ପର ଆୱାର। ତାହେଲେ ସେ ପଚାରୁଛି ଆମକୁ ଟାଇମ୍ ବାହାର କରିବାର ଅଛି। ତାହେଲେ ନେକ୍ସଟ ପେଜ୍ରେ ଆମେ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା। ପ୍ରଥମେ ଆମେ ଦେଖନ୍ତୁ, ଟ୍ରେନ୍ର ବେଗଟା କ'ଣ? S1 ନେବା। ଯେହେତୁ ଟ୍ରେନ୍ଟାକୁ ପ୍ରଥମ ଅବଜେକ୍ଟ ଭାବରେ ନେଉଛନ୍ତି, ତାର ବେଗଟାକୁ ମୁଁ S1 ନେବା। S1 କେତେ ଦେଇଛି ଆପଣମାନଙ୍କର? S1 ଦେଇଛି 70 କିଲୋମିଟର ପର ଆୱାର, ଆଉ S2 ଦେଇଛି 10 କିଲୋମିଟର ପର ଆୱାର। ତାହେଲେ S1 ଲେଖିଦେଲି ମୁଁ 70 kilometer per hour। S2 କେତେ ଦେଇଛି ପିଲେ? ସେ ପର୍ସନ୍, ଯେଉଁ ଲୋକଟା ଯାଉଛି, ଗତି କରୁଛି, ମୁଭ୍ କରୁଛି, ତାର ବେଗ କେତେ, ସ୍ପିଡ଼ କେତେ? 10 କିଲୋମିଟର ପର ଆୱାର। ତାପରେ ଆପଣଙ୍କୁ ମୁଁ କହିଥିଲି ଦୁଇଟା ଜିନିଷ ଆମେ ଦେଖିବା, ପ୍ରଥମ ଅବଜେକ୍ଟର ସ୍ପିଡ଼ ଆଉ ପ୍ରଥମ ଅବଜେକ୍ଟର ଲେନ୍ଥ, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼, ଦ୍ୱିତୀୟ ଅବଜେକ୍ଟର ଲେନ୍ଥ। ତାହେଲେ ପ୍ରଥମ ଅବଜେକ୍ଟର ଲେନ୍ଥଟା କେତେ? L1 equal to, ଟ୍ରେନ୍ଟା କେତେ ଲମ୍ବା? ପ୍ରଥମ ଅବଜେକ୍ଟ ମାନେ ଟ୍ରେନ୍, ଟ୍ରେନ୍ଟା କେତେ ଲମ୍ବା? ଦେଖନ୍ତୁ, 100 ମିଟର ଲଙ୍ଗ। ତାହେଲେ L1ଟା ଆମେ ନେବା 100 ମିଟର। L2 କେତେ ନେବା ପିଲେ? L2 ହେଲା ଗୋଟେ ଲୋକ। ଲୋକର କିଛି ଲେନ୍ଥ ଥିବ କି? ଲୋକର ଲେନ୍ଥକୁ ସବୁବେଳେ ଜିରୋ ନେବା। ତାହେଲେ ଇଏ ଆପଣଙ୍କର ରହିବ ନାହିଁ ଲେନ୍ଥ। ଦେଖନ୍ତୁ, ତାହେଲେ ଆମେ ଏବେ ସ୍ପିଡ଼ କେଉଁଟା ନେବା? ସ୍ପିଡ଼ ଇକ୍ୱାଲ୍ ଟୁ, ଏଠି ସ୍ପିଡ଼ ମାନେ ହେଲା ରିଲେଟିଭ୍ ସ୍ପିଡ଼। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର କିଛି ନା କିଛି ସ୍ପିଡ଼ ଥିବ, ସେଠି ସ୍ପିଡ଼ କାହାର ସ୍ପିଡ଼ ନେବା? ଆର ସ୍ପିଡ଼ଟା ନେବା ନା ଆର ସ୍ପିଡ଼ ନେବା? ସେଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ରିଲେଟିଭ୍ ସ୍ପିଡ଼ କାଲକୁଲେଟ୍ କରିବାର ଅଛି। ରିଲେଟିଭ୍ ସ୍ପିଡ଼ କେମିତି ବାହାରେ? S1 minus S2। କାରଣ କାହିଁକି S1 minus S2 ହେଲା? ଆମେ ଜାଣିଛନ୍ତି ସ୍ପିଡ଼ଟା ଦିଗ ଉପରେ ନିର୍ଭର କରେ, ଡାଇରେକ୍ସନ୍ ଉପରେ ନିର୍ଭର କରେ। ଏଠି ଆମେ ଦିଗ ସ୍ପିଡ଼ ଯେତେବେଳେ ଆପଣ ଦେଖିବେ ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଥିବ, ସେଠି ଆପଣ ଭାବିବେ ତାଙ୍କର ଦିଗ କ'ଣ ଅଛି। ସମାନ ଦିଗରେ ଅଛନ୍ତି ମାନେ ତାଙ୍କର ଗୋଟେ ସ୍ପିଡ଼ର, ଗୋଟେ ଅବଜେକ୍ଟର ସ୍ପିଡ଼ରୁ ଆଉ ଗୋଟେ ଅବଜେକ୍ଟର ସ୍ପିଡ଼କୁ ଆମେ ମାଇନସ୍ କରିବା। ତାହେଲେ S1 minus S2 ଲେଖିଦେଲି। S1 କେତେ ଅଛି? 70। 70 ଫେଡ଼ାଣ 10 ହେଲା 60 କିଲୋମିଟର ପର ଆୱାର। ବୁଝିପାରୁଛନ୍ତି? ଇଏ ହେଲା ଆପଣଙ୍କର ସ୍ପିଡ଼ଟା। ଆପଣ କେଉଁଟା ନେବା? 60 କିଲୋମିଟର ପର ଆୱାର। ଆଉ ଡିଷ୍ଟାନ୍ସ ଆମେ କ'ଣ ନେବା? ଡିଷ୍ଟାନ୍ସ ଆପଣ ଜାଣିଛନ୍ତି L1 plus L2। ତାହେଲେ ଏଠି L1 ହେଲା ଆପଣଙ୍କର କେତେ? 100। L2 କ'ଣ? L2 ତ ଜିରୋ, ତାହେଲେ ଖାଲି 100 ହିଁ ରହିଲା, 100 ମିଟର। ତାହେଲେ ଏଇଠି ଆମେ କ'ଣ କରିବା? ଟାଇମ୍ ଆମକୁ ବାହାର କରିବାର ଅଛି, କାରଣ କୋଶ୍ଚିନ୍ରେ ପଚାରିଛି ଟ୍ରେନ୍କୁ କେତେ ସମୟ ଲାଗିବ ସେ ପର୍ସନକୁ କ୍ରସ୍ କରିବା ପାଇଁ। ତାହେଲେ ଟାଇମ୍ ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି T equal to, time equal to distance by speed। Distance ଏଠି କେତେ ଆମର ହେଇଛି? 100 ମିଟର। ଡିଷ୍ଟାନ୍ସ ହେଲା 100 ମିଟର। ଦେଖନ୍ତୁ, ମିଟରରେ ଅଛି, ସ୍ପିଡ଼ଟା କିନ୍ତୁ କିଲୋମିଟର ପର ଆୱାର ଅଛି। ତାହେଲେ ତାକୁ ଆମେ କ'ଣ କରିବା? ପ୍ରଥମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିଦେବା। ତାହେଲେ ସ୍ପିଡ଼ ଯେଉଁ 60 କିଲୋମିଟର ପର ଅଛି, ସେଠି ଆମେ 5/18 ଗୁଣିଦେବା, କାରଣ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିବା ପାଇଁ ଆମକୁ 5/18 ଗୁଣାଯାଏ। ତାହେଲେ 5/18, ଏ ଉପରେ 60 ଅଛି, ଏଠି 18 ଅଛି, ତାହେଲେ ଦୁଇ ଜଣଙ୍କୁ କାଟିଦେବା ଗୋଟେ ସମାନ ସଂଖ୍ୟା ଦ୍ୱାରା। କେଉଁଥିରେ କାଟିବା କୁହନ୍ତୁ? ଛଅରେ ଯଦି ଆକୁ ମୁଁ କାଟିଦେଲି, ଛଅରେ କାଟିଦେଲେ ଇଏ ହେଲା 10। ଆକୁ ଯଦି ଛଅରେ କାଟିଦେଲେ, ଛଅରେ କାଟିଲେ ତିନି। ତାହେଲେ ଏଠି 10 ରହିଛି, ଏଠି ପାଞ୍ଚ ରହିଛି। ତାହେଲେ ମଲ୍ଟିପ୍ଲାଏ କରିଦିଅ, 10 ପଞ୍ଚା 50। ଆଉ ତଳେ କେତେ ବଳିଛି? ତଳେ ହେଲା ତିନି। ତାହେଲେ 50 ବିଭକ୍ତକ ତିନି, 3 ମିଟର ପର ସେକେଣ୍ଡ। ତାହେଲେ ଏଇଠି ଦେଖନ୍ତୁ, ସ୍ପିଡ଼ ଜାଗାରେ ମୁଁ କେତେ ନେବି? ସ୍ପିଡ଼ ଜାଗାରେ ଏଇଟା ନେବି, 50 ବିଭକ୍ତକ 3 ମିଟର ପର ସେକେଣ୍ଡ। ଭଗ୍ନାଂଶ ଦେଖି ଡରିବାର ନାହିଁ, ପୁରା ସହଜ। ତାହେଲେ ଏଇଠି ସ୍ପିଡ଼ ଜାଗାରେ ମୁଁ ଲେଖିଦେଲି 50 ବିଭକ୍ତକ ତିନି। ଯେତେବେଳେ ଦେଖିବେ ତଳେ ଗୋଟେ ହରରେ ଗୋଟେ ଭଗ୍ନାଂଶ ଅଛି ଆଉ ହରଣ ଅଛି, ତାଙ୍କ ଭିତରେ କ'ଣ ଅଛି? ଏଇ ବିଭକ୍ତକ ଚିହ୍ନ ଅଛି ନା ନାହିଁ? ତାହେଲେ ସେଇ କେସ୍ରେ କ'ଣ ହେବ? ଆମକୁ ଗୁଣନ କରିବା, ହରଣଟାକୁ ଗୁଣନରେ ପରିଣତ କରିବା। ଆଉ ଗୁଣନରେ ପରିଣତ କଲାବେଳେ ଆମର କ'ଣ ହେବ? ଇଏ ଓଲଟିଯିବ। 50 ବିଭକ୍ତକ ତିନି ଅଛି ମାନେ ସେ ଓଲଟିକି କ'ଣ ହେଇଯିବ? ତିନି ବିଭକ୍ତକ 50। ତାହେଲେ 50ରେ ଯଦି ମୁଁ 100କୁ ଯଦି 50 ଦ୍ୱାରା କାଟିଦେବି, ଆମେ ଜାଣିଛନ୍ତି ଦୁଇ, 50 ଦୁନେ 100 ନା ନାହିଁ? ତାହେଲେ ଦୁଇ ଗୁଣନ ତିନି ହେଲା କେତେ? ଛଅ। ତାହେଲେ 6 ସେକେଣ୍ଡ ଲାଗିବ କ'ଣ ସେଇ ଟ୍ରେନ୍ଟାକୁ ସେଇ ଯେଉଁ ମୁଭିଂ ପର୍ସନକୁ କ୍ରସ୍ କରିବା ପାଇଁ। ମାନେ ଇଏ ବି ମୁଭ୍ କରୁଛି, ସିଏ ବି ମୁଭ୍ କରୁଛି, କିନ୍ତୁ ଟ୍ରେନ୍କୁ କେତେ ସମୟ ଲାଗିବ? ତାକୁ ଲାଗିବ 6 ସେକେଣ୍ଡ। ତାହେଲେ କେଉଁ ଅପସନ୍ଟା ଆପଣଙ୍କର? ଅପସନ୍ ନମ୍ବର ବି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, ନେକ୍ସଟ କନସେପ୍ଟକୁ ଯିବା ପ୍ରଥମେ, ତାପରେ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ନେକ୍ସଟ କନସେପ୍ଟ ଅଛି when a moving train, ମାନେ ଗତିଶୀଳ ଟ୍ରେନ୍ ଅଛି, ଗତି କରୁଛି ଟ୍ରେନ୍ଟା, ସେ କ'ଣ କଲା? Crosses a moving person in opposite direction। ମାନେ ପୂର୍ବ କନସେପ୍ଟ ଯାହା, ଏଇ କନସେପ୍ଟ ସେଇଆ। ଏଠି କିନ୍ତୁ କ'ଣ କରୁଛି? ଗୋଟେ ଟ୍ରେନ୍ ଆଉ ଇଏ ଗୋଟେ ଟ୍ରେନ୍ ଅଛି, ଏ ଟ୍ରେନ୍ଟା ଇଆଡ଼କୁ ଗତି କରୁଛି, ଗୋଟେ ପର୍ସନଟେ ଏଇଠି ଗୋଟେ ଲୋକଟେ ଅଛି, ଏ ଲୋକଟା ବି ସେ କ'ଣ କରୁଛି? ସିଏ ବି ଇଆଡ଼କୁ ଗତି କରୁଛି। ତାହେଲେ ଦୁଇ ଜଣ ଅପୋଜିଟ୍ ଡାଇରେକ୍ସନ୍, ବିପରୀତ ଦିଗରେ ଗତି କରୁଛନ୍ତି। ସେଇ କେସ୍ରେ ଆମେ କ'ଣ କରିବା? ଟ୍ରେନ୍ର ସ୍ପିଡ଼ ମାନେ ଯାହା ସେଠି କରିଥିଲେ ସେଇଭଳିଆ ଟ୍ରେନ୍ର ସ୍ପିଡ଼କୁ ମୁଁ କ'ଣ ନେବା? ଯେହେତୁ ଟ୍ରେନ୍କୁ ମୁଁ ପ୍ରଥମ ଅବଜେକ୍ଟ ନେଉଛି, ତାର ସ୍ପିଡ଼କୁ ମୁଁ ନେଉଛି S1।
S2 କାହାକୁ ନେବା? S2 ହେଲା ଆପଣମାନଙ୍କର ମୁଭିଂ ପର୍ସନ୍, ମାନେ ଇଏ ଦୁଇ ଜଣ ଗତି କରୁଛନ୍ତି, ମାନେ ଦୁଇ ଜଣ ଗତି କରୁଛନ୍ତି ମାନେ ଦୁଇ ଜଣଙ୍କର ସ୍ପିଡ଼ ରହିବ। ଆର ସ୍ପିଡ଼ ହେଲା S1, ଆର ସ୍ପିଡ଼ ହେଲା S2। ଆର ଲେନ୍ଥ କ'ଣ ନେବା? ଟ୍ରେନ୍ର କିଛି ନା କିଛି ଗୋଟେ ଦୈର୍ଘ୍ୟ ଥିବ, ତାର ଦୈର୍ଘ୍ୟକୁ ପ୍ରଥମ ଯେହେତୁ ଅବଜେକ୍ଟ, ତାର ଦୈର୍ଘ୍ୟକୁ ମୁଁ L1 ନେଉଛି। ଆଉ ଦ୍ୱିତୀୟ ଅବଜେକ୍ଟର ଦୈର୍ଘ୍ୟକୁ କ'ଣ ନେବା? L2 ନେବା ନା ନାହିଁ? କିନ୍ତୁ ଏଠି L2 ଦେଖନ୍ତୁ, ପର୍ସନ୍ ଅଛି ମାନେ ଏଠି L2 equal to 0। ତାହେଲେ ଦେଖନ୍ତୁ, ଦୁଇ ଜଣ ଗତି କରୁଛନ୍ତି ମାନେ ଦୁଇ ଜଣ ଗତି କରୁଛନ୍ତି ଆଉ ମାନେ ଦୁଇ ଜଣଙ୍କର କିଛି ନା କିଛି ସ୍ପିଡ଼ ଅଛି। ତାହେଲେ ଏଇଠି କାହାର ସ୍ପିଡ଼କୁ ନେବା? ଏଠି ଆମକୁ ରିଲେଟିଭ୍ ସ୍ପିଡ଼ କାଲକୁଲେଟ୍ କରିବାର ଅଛି, କାରଣ ସ୍ପିଡ଼ କାହା ଉପରେ ନିର୍ଭର କରେ? ଦିଗ ଉପରେ ନିର୍ଭର କରେ। ମୁଁ ବାରମ୍ବାର ଏଇ ଜିନିଷଟା କହୁଛି, ଯେମିତି ମାଇଣ୍ଡ ଆପଣଙ୍କର ରହିଯିବ ପୁରା। ତାହେଲେ ସ୍ପିଡ଼ଟା ଆମର ଦିଗ ଉପରେ ନିର୍ଭର କରେ। ତାପରେ ଦେଖିବା, ଆରେ କେଉଁ ଦିଗରେ ଦୁଇ ଜଣ ଯାଉଛନ୍ତି? ଦୁଇ ଜଣ ତ ବିପରୀତ ଦିଗରେ ଯାଉଛନ୍ତି। ବିପରୀତ ଦିଗରେ ମାନେ ସ୍ପିଡ଼ ଦୁଇଟା ମିଶିଯିବ। ତାହେଲେ ଏଇ କେସ୍ରେ ଆପଣମାନଙ୍କର ସ୍ପିଡ଼ଟା କ'ଣ ହେବ? ଯେଉଁ ଆପଣଙ୍କର ସ୍ପିଡ଼ ଆମେ ନେବା S1 ମିଶାଣ S2। ଏଠି ସ୍ପିଡ଼ଟାକୁ ଆମେ ରିଲେଟିଭ୍ ସ୍ପିଡ଼ କହିବା। ସିଏ ହେଲା ଆପଣଙ୍କର ଦୁଇ ଜଣଙ୍କର ସ୍ପିଡ଼କୁ ମିଶିଯିବା। ତାହେଲେ ଡିଷ୍ଟାନ୍ସଟା ଆମେ କ'ଣ ନେବା ପିଲେ କୁହ? ଡିଷ୍ଟାନ୍ସ ମାନେ ହେଲା ଦୁଇ ଜଣଙ୍କର ଲେନ୍ଥଟା ମିଶିବ। ମୁଁ କହିଛି ସବୁବେଳେ ଡିଷ୍ଟାନ୍ସଟା ଦିଗ ଉପରେ ନିର୍ଭର କରେନି। ସେ ବିପରୀତ ଦିଗରେ ଯାଆନ୍ତୁ, ସମାନ ଦିଗରେ ଯାଆନ୍ତୁ, ସବୁବେଳେ ଲେନ୍ଥଟା ମିଶିଯିବ। କିନ୍ତୁ ଏଇ କେସ୍ରେ ଯେହେତୁ ଦ୍ୱିତୀୟ ଅବଜେକ୍ଟଟା ଆପଣମାନଙ୍କର ଗୋଟେ ପର୍ସନ୍, ମୁଁ କହିଛି ପର୍ସନ୍, ଟ୍ରି ଆଉ ଆପଣଙ୍କର ପୋଲ୍ କେସ୍ରେ ଲେନ୍ଥଟା ଜିରୋ ହେବ। ତାହେଲେ ଏଇ କେସ୍ରେ ଖାଲି ଡିଷ୍ଟାନ୍ସଟା ଆପଣଙ୍କର L1 ରହିବ। ତାହେଲେ ଆମେ ଜାଣିଛନ୍ତି ସ୍ପିଡ଼ ଇକ୍ୱାଲ୍ ଟୁ ଆପଣଙ୍କର ଡିଷ୍ଟାନ୍ସ ବିଭକ୍ତକ ଟାଇମ୍। ଡିଷ୍ଟାନ୍ସରେ ଖାଲି L1ଟା ନେବା, କାରଣ ପ୍ରଥମ ଅବଜେକ୍ଟର ହିଁ ଲେନ୍ଥ ଅଛି, ଦ୍ୱିତୀୟ ଅବଜେକ୍ଟର ଲେନ୍ଥ ନାହିଁ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ କରିଦେବା। ଗୋଟେ ଟ୍ରେନ୍ 270 ମିଟର ଲମ୍ବା is moving at a speed of 25 kilometer per hour। ତାହେଲେ ଗୋଟେ ଆପଣମାନଙ୍କର କ'ଣ ଅଛି? ଗୋଟେ 270 ମିଟର ଲମ୍ବା ଟ୍ରେନ୍ଟା ସେ କେତେ ସ୍ପିଡ଼ରେ ଯାଉଛି? ଆପଣମାନଙ୍କର 25 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାହେଲେ ସେ କହୁଛି, it will cross a man coming from the opposite direction at a speed। ମାନେ ଦୁଇ ଟ୍ରେନ୍ ବି ଏଠି ମୁଭ୍ କରୁଛି, ଟ୍ରେନ୍ ଇଆଡ଼େ ଯାଉଛି ପୁରା ସାଇଁକି 25 କିଲୋମିଟର ପର ଆୱାରରେ, ଗୋଟେ ପର୍ସନ୍ ବି 2 କିଲୋମିଟର ପର ଆୱାର ଇଆଡ଼କୁ ଆସୁଛି, ଗୋଟେ ଲୋକଟେ ସିଏ ବି 2 କିଲୋମିଟର ପର ଆୱାରରେ ଇଆଡ଼କୁ ଆସୁଛି। ତାହେଲେ ସେ ପଚାରୁଛି, ଏ ଟ୍ରେନ୍କୁ କେତେ ସମୟ ଲାଗିବ ଏଇ ପର୍ସନ୍କୁ କ୍ରସ୍ କରିବା ପାଇଁ? ବୁଝିପାରୁଛନ୍ତି ନାଇଁ? ଏଇ ପର୍ସନ୍କୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ, ସେଇଟା ଆମକୁ ବାହାର କରିବାର ଅଛି। ବୁଝିପାରୁଛନ୍ତି? ତାହେଲେ ଆମେ ନେକ୍ସଟ ପେଜ୍ରେ ପ୍ରଥମେ ଲେଖିଦେବା। ପ୍ରଥମ ହେଲା ଟ୍ରେନ୍ର ସ୍ପିଡ଼ ହେଲା S1। ପ୍ରଥମ ଅବଜେକ୍ଟର ସ୍ପିଡ଼କୁ ଆମେ S1 ନିଅନ୍ତି, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼କୁ S2। ପ୍ରଥମ ଅବଜେକ୍ଟର ଲେନ୍ଥକୁ L1, ଦ୍ୱିତୀୟ ଅବଜେକ୍ଟର ଲେନ୍ଥକୁ L2। ତାହେଲେ ସବୁଗୁଡ଼ା ଲେଖିଦେବା ଡାଟା ଗୁଡ଼ା ଆମେ। S1 କେତେ ଦେଇଛି? ପ୍ରଥମ ଅବଜେକ୍ଟ ମାନେ ଟ୍ରେନ୍ର ସ୍ପିଡ଼ଟା 25 kilometer per hour, 25 kilometer hour, ଲେନ୍ଥଟା 270 metre. 25 kilometre, S1ଟା ଲେଖିଦେଲି 25 kilometer per hour, ଆଉ L1ଟା ଲେଖିଦେଲି 270 ମିଟର। ସେମିତି ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ଟା କେତେ ଅଛି? 2 kilometer per hour। ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ଟା ଆପଣଙ୍କର ଅଛି 2 କିଲୋମିଟର ପର ଆୱାର। କିନ୍ତୁ ଏଇଠି ଦେଖନ୍ତୁ, L2ଟା କ'ଣ ନେବା? ଏଠି ଯେହେତୁ ଗୋଟେ ଲୋକ କେସ୍ରେ ମୁଁ କହିଛି, ଲୋକ କିମ୍ବା ପୋଲ୍ କିମ୍ବା ଆପଣମାନଙ୍କର ଟ୍ରି, ଏଇସବୁ ଜିନିଷ କେସ୍ରେ ଆମେ କ'ଣ ନେବା? ଜିରୋ ନେବା। ତାହେଲେ L2ର କିଛି କାମ ହିଁ ଆମର ନାହିଁ। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ସମୟ, ଟାଇମ୍ ବାହାର କରିବାର ଅଛି। ଟାଇମ୍ ଆମକୁ ବାହାର କରିବାର ଅଛି। ଆଉ ଟାଇମ୍ ବାହାର କରିବା ପୂର୍ବରୁ ପ୍ରଥମେ ଆମେ ସ୍ପିଡ଼ ବାହାର କରିଦେବା। ଏଠି ସ୍ପିଡ଼ ମାନେ ହେଲା ରିଲେଟିଭ୍ ସ୍ପିଡ଼, କାରଣ ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଅଛି। ଆର ସ୍ପିଡ଼ ନେବା ନା ତାର ସ୍ପିଡ଼ ନେବା? ସୋ ସେଇଥିପାଇଁ ଆମେ କ'ଣ ବାହାର କରୁଛନ୍ତି? ରିଲେଟିଭ୍ ସ୍ପିଡ଼ ବାହାର କରୁଛନ୍ତି। ରିଲେଟିଭ୍ ସ୍ପିଡ଼ ହେଲା ଏସ୍ ଇକ୍ୱାଲ୍ ଟୁ କ'ଣ କେସ୍? ଦୁଇ ଜଣ ଯେହେତୁ ଅପୋଜିଟ୍ ଡାଇରେକ୍ସନ୍ ମାନେ ଦୁଇ ଜଣଙ୍କର ସ୍ପିଡ଼ ମିଶିବ। ତାହେଲେ S1 plus S2, ଦୁଇ ଜଣଙ୍କର ସ୍ପିଡ଼କୁ ମିଶାଇ ଦିଅ। 25 ମିଶାଣ 2 ହେଲା 27 କିଲୋମିଟର ପର ଆୱାର। ଆଉ ଦେଖନ୍ତୁ, 27 କିଲୋମିଟର ପର ଆୱାର। ତାହେଲେ ଦେଖନ୍ତୁ, ଆକୁ ମିଟର ପର ସେକେଣ୍ଡରେ କରିଦିଅନ୍ତୁ, କାରଣ ଆମର ଲେନ୍ଥଟା 200 ମିଟରରେ ଅଛି। ତାହେଲେ ଆକୁ କ'ଣ କରିବା? ମିଟର ପର ସେକେଣ୍ଡରେ କରିଦେବା, କାରଣ ଏକକ ଅଲଗା ଅଲଗା ରଖିଲେ ଆମର ହେବନି। ଇଏ ମିଟରରେ ଥିବ, ସେ କିଲୋମିଟର ପର ଆୱାର, ଏମିତି ହୁଏ କି? କାରଣ ମିଟର ଗୋଟେ ଅଲଗା ଏକକ। ମାନେ ଦେଖନ୍ତୁ, ଦୂରତାର ଏକକ ମିଟର ବି ଅଛି, କିଲୋମିଟର ବି ଅଛି। କିନ୍ତୁ କିଲୋମିଟର ଗୋଟେ ବଡ଼ ଏକକ, ମିଟର ଗୋଟେ ଛୋଟ ଏକକ। ସୋ ଦୁଇ ଜଣଙ୍କର ଏକକକୁ ଆମେ ସମାନ କରିଦେବା। ସେଥିପାଇଁ ମୁଁ କ'ଣ କରିବା? କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିଦେବା। 27 ଗୁଣନ, କାରଣ ଏଇଠି ଦେଖନ୍ତୁ ଆପଣ, ଏଇ ଯେଉଁ ଆପଣଙ୍କ ଅପସନ୍ ଗୁଡ଼ା ବି ଦେଖନ୍ତୁ, ସବୁ ସେକେଣ୍ଡରେ ଦେଇଛି ନା ନାହିଁ? ତାହେଲେ କିଲୋମିଟର ଆୱାର ଦେଇଛି କି? ଆପଣଙ୍କୁ ସେକେଣ୍ଡରେ ଦେଇଛି। ତ ଆମକୁ ପ୍ରଥମେ କ'ଣ କରିବା? କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ ପରିଣତ କରିବା। ସେଥିପାଇଁ ଆମକୁ 5 ବିଭକ୍ତ 18 ଗୁଣିବାର ଅଛି। ତାହେଲେ ୟାକୁ କାଟିଦେବା। ଇଏ ଉପରେ 27, 9ରେ କାଟିଦେଲେ 3। ଆକୁ 18 ଅଛି, 9ରେ କାଟିଦେଲେ 2। ତାହେଲେ ଉପରେ ଖାଲି 3 ରହିଲା, 5 ରହିଲା। ତାହେଲେ ତିନି ପଞ୍ଚା କେତେ? 15। ତଳେ କ'ଣ ରହିଲା? ତଳେ ଖାଲି 2 ରହିଲା। 15 ବିଭକ୍ତକ 2। ତାହେଲେ ଡିଷ୍ଟାନ୍ସ କ'ଣ ନେବା ପିଲେ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି ଡିଷ୍ଟାନ୍ସ ଦିଗ ଉପରେ ନିର୍ଭର କରେ, ସ୍ପିଡ଼ ସିନା ଦିଗ ଉପରେ ନିର୍ଭର କରେ। ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଥିଲେ ଆମକୁ ଦେଖିବାର ଅଛି କେଉଁ ଦିଗରେ ସେ ଯାଉଛନ୍ତି। ଯଦି ସମାନ ଦିଗରେ ଥିବେ, ଗୋଟେ ଜଣଙ୍କର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ମାଇନସ୍ ହେବ। ମୁଁ ବାରମ୍ବାର ରିପିଟ୍ କରୁଛି। କିନ୍ତୁ ଲେନ୍ଥ କେସ୍ରେ ଆମକୁ ଦିଗ ଦେଖିବାର ନାହିଁ। ସେ ସମାନ ଦିଗରେ ଯାଆନ୍ତୁ, ବିପରୀତ ଦିଗରେ ଯାଆନ୍ତୁ, ଲେନ୍ଥ ଦୁଇଟା ସବୁବେଳେ ମିଶିବ। ହେଲା? ତାହେଲେ L2 ତ ଏଠି ଜିରୋ, L2 ତ ଜିରୋ ନା ନାହିଁ? ତାହେଲେ L2ଟା କିଛି ନେବା କି? ନେବାର ଆବଶ୍ୟକତା ଅଛି? ତାହେଲେ ଖାଲି L1 ରହିଲା। L1 କେତେ ଆପଣଙ୍କର? 270 ମିଟର। ତାହେଲେ ଏ ଦୂରତା ଆପଣଙ୍କ ଡିଷ୍ଟାନ୍ସ ଜାଗାରେ ଆମେ ପକାଇବା କ'ଣ? 270। ହେଲା? ତାହେଲେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଆମକୁ ଟାଇମ୍ ବାହାର କରିବାର ଅଛି। ଟାଇମ୍ ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି, ଟି ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ବିଭକ୍ତକ ଆପଣମାନଙ୍କର ସ୍ପିଡ଼।
ତାହେଲେ ଡିଷ୍ଟାନ୍ସ ଏଠି କେତେ ଅଛି? ଡିଷ୍ଟାନ୍ସ ହେଲା 270। ସ୍ପିଡ଼ କେତେ? ସ୍ପିଡ଼କୁ ମିଟର ପର ସେକେଣ୍ଡ ଯେତେବେଳେ ବାହାର କରିଦେଲେ, 27 କିଲୋମିଟର ପର ଆୱାରଟାକୁ ମିଟର ପର ସେକେଣ୍ଡରେ 15 ବିଭକ୍ତ 2 ମିଟର ପର ସେକେଣ୍ଡ, ତାହେଲେ 15 ବିଭକ୍ତ 2 ପକାଇ ଦିଅନ୍ତୁ। ମୁଁ କହିଥିଲି, ତଳେ ଯେତେବେଳେ ଭଗ୍ନାଂଶ ଥିବ ସେ କ'ଣ ହେବ? ହରଣ ଅଛି ମାନେ ଏଇଠି ବିଭକ୍ତ ଚିହ୍ନ ଅଛି ନା ଦୁଇ ଜଣଙ୍କ ଭିତରେ? ତାହେଲେ ସେ ବିଭକ୍ତ ଚିହ୍ନକୁ ଯଦି ମୁଁ କ'ଣ କରିବି, ଗୁଣନରେ ପରିଣତ କରିବି, ତାହେଲେ 270 ଗୁଣନ 15 ବିଭକ୍ତ 2 ମାନେ ସେ ଓଲଟିଯିବ, ହର ଲବକୁ ପଳେଇବ, ଲବ ହରକୁ ପଳେଇବ। ତାହେଲେ 2 ବିଭକ୍ତକ 15। ତାହେଲେ 15 ଆକୁ କାଟି ଦିଅନ୍ତୁ। 15 କେ 15 ଆପଣଙ୍କର 15 ଅଷ୍ଟା 120। ତାହେଲେ 18 ଗୁଣନ 2 ହେଲା, ଦେଖ, 270 ନିଜେ 15 ହରିକି ଦେଖିବେ, ହରିଲେ କେତେ ହେବ? 18। କିନ୍ତୁ ଏଠି 18 ରହିଲା, ଏଠି 2 ରହିଲା, ତଳେ ତ କିଛି ନାହିଁ। 18 ଗୁଣନ 2 ହେଲା 36 ସେକେଣ୍ଡ। ଦେଖନ୍ତୁ, ଅପସନ୍ କେଉଁ ଅପସନ୍ଟା ଠିକ୍ ହେବ ଆପଣମାନଙ୍କର? 36 ସେକେଣ୍ଡ, ପ୍ରଥମ ଅପସନ୍ ଏ। ଆଶା କରୁଛି ଆପଣମାନେ ବୁଝିଥିବେ। ନେକ୍ସଟ ଯିବା, ନେକ୍ସଟ କନସେପ୍ଟକୁ ଆମେ ଯିବା। ନେକ୍ସଟ କନସେପ୍ଟ ହେଲା, when a moving train crosses a platform। ଯେତେବେଳେ ସେ କହୁଛି ଗୋଟେ ମୁଭିଂ ଟ୍ରେନ୍ ଅଛି, ଗୋଟେ ଟ୍ରେନ୍ଟା ମୁଭ୍ କରୁଛି, ଗତିଶୀଳ ଅବସ୍ଥାରେ ଅଛି ଟ୍ରେନ୍ଟା, ଟ୍ରେନ୍ଟା ମୁଭ୍ କରୁଛି, ଆଉ ଏଇଠି ଗୋଟେ କ'ଣ ଅଛି? ପ୍ଲାଟଫର୍ମଟେ ଅଛି, ହେଲା। ତାହେଲେ ସେ କହୁଛି ପ୍ଲାଟଫର୍ମକୁ ମୁଭ୍ କରୁଛି। ପ୍ଲାଟଫର୍ମ କେବେ ମୁଭ୍ କରିବ କି? ପ୍ରଥମେ ଦେଖିଦିଅନ୍ତୁ, ପ୍ରଥମେ ଭାବି ଦିଅନ୍ତୁ, ମାଇଣ୍ଡରେ ଭାବିବେ, ପ୍ଲାଟଫର୍ମ କେବେ ମୁଭ୍ କରିବ କି? ପ୍ଲାଟଫର୍ମ ସବୁବେଳେ ସ୍ଥିର। ତାହେଲେ ପ୍ଲାଟଫର୍ମର ସ୍ପିଡ଼ଟା କ'ଣ ହେବ? ଜିରୋ ହେବ। ଟ୍ରେନ୍ର କିଛି ନା କିଛି ସ୍ପିଡ଼ ଥିବ, କାରଣ ଟ୍ରେନ୍ ତ ଗତି କରୁଛି। ଟ୍ରେନ୍ର ସ୍ପିଡ଼କୁ ମୁଁ S1 ନେଇଗଲି, ପ୍ଲାଟଫର୍ମର ସ୍ପିଡ଼କୁ S2 ନେଇଗଲି। କିନ୍ତୁ ପ୍ଲାଟଫର୍ମର ଯେହେତୁ ପ୍ଲାଟଫର୍ମ ଗୋଟେ ସ୍ଥିର, ପ୍ଲାଟଫର୍ମ କେବେ ଚାଲେନି, ପ୍ଲାଟଫର୍ମ ସବୁବେଳେ ଗୋଟେ ସ୍ଥିର ଅବସ୍ଥାରେ ରହେ। ତାର ସ୍ପିଡ଼ଟାକୁ ଆମକୁ, ଯିଏ ସ୍ଥିର ଅବସ୍ଥାରେ ରହେ ତାର ବେଗ ରହିବନି, ତାର ସ୍ପିଡ଼ ହେଲା ଜିରୋ। ତାହେଲେ S2ଟା ଏଇଠି କ'ଣ ନେବା ଆମେ? ଜିରୋ ନେବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାହେଲେ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ଆର୍ ଟ୍ରେନ୍ର ଦୈର୍ଘ୍ୟକୁ ବି ଆମେ ନେବା। ଟ୍ରେନ୍ର ଦୈର୍ଘ୍ୟକୁ ଆମେ କ'ଣ ନେବା? L1 ନେବା। ପ୍ଲାଟଫର୍ମ ଏଠି ଦେଖନ୍ତୁ, ପୋଲ୍ ନୁହେଁ କି ପର୍ସନ୍ ନୁହେଁ କି ଟ୍ରି ନୁହେଁ, ଏଠି ପ୍ଲାଟଫର୍ମ। ପ୍ଲାଟଫର୍ମଟା କିଛି ଗୋଟେ ଲମ୍ବା ଥାଏ ନା ନାହିଁ? ଆପଣ ଦେଖିଛନ୍ତି, ଷ୍ଟେସନରେ ଦେଖିଥିବେ, 1 ନମ୍ବର ପ୍ଲାଟଫର୍ମ, 2 ନମ୍ବର ପ୍ଲାଟଫର୍ମ। ପ୍ଲାଟଫର୍ମର କିଛି ନା କିଛି ଗୋଟେ ଦୈର୍ଘ୍ୟ ଥିବ ନା ନାହିଁ? ତାହେଲେ ପ୍ଲାଟଫର୍ମ କେସ୍ରେ ଆପଣଙ୍କର ଦୈର୍ଘ୍ୟ ରହିବ। ଏଠି ଜିରୋ ପକାଇଦେବେନି L2ଟା, ଏଠି ଦୈର୍ଘ୍ୟ ରହିବ। ପ୍ଲାଟଫର୍ମର ସ୍ପିଡ଼ଟାକୁ ଆପଣ ଜିରୋ ପକାଇଦେବେ, କାରଣ ପ୍ଲାଟଫର୍ମ ତ ଗୋଟେ ଜାଗାରେ ରହିବ, କିନ୍ତୁ ଲେନ୍ଥଟା ପ୍ଲାଟଫର୍ମର କିଛି ନା କିଛି ଗୋଟେ ଲେନ୍ଥ ଥାଏ। ବୁଝିପାରୁଛନ୍ତି? ତାହେଲେ ଆମେ ଏଇଠି କ'ଣ କରିବା? ଏଠି ମୋତେ କୁହନ୍ତୁ, ସ୍ପିଡ଼ଟା କ'ଣ ହେବ? ଏଠି ସ୍ପିଡ଼ ଯେଉଁ ରିଲେଟିଭ୍ ସ୍ପିଡ଼ ଆପଣଙ୍କର, ଏଠି ରିଲେଟିଭ୍ ସ୍ପିଡ଼ କ'ଣ କିଛି ହେବ କି? କନସେପ୍ଟ କିଛି ଆସିବ କି? ସ୍ପିଡ଼ଟା ମାନେ ଆମର କ'ଣ? ଦେଖନ୍ତୁ, ଏଠି ଯେହେତୁ ଗୋଟେ ଆପଣଙ୍କର ସ୍ଥିର ଅବସ୍ଥାରେ ଅଛି, ଗୋଟେ ଗତିଶୀଳ କରୁଛି, ମାନେ ସ୍ପିଡ଼ ମାନେ ଖାଲି ଏଇ ସ୍ପିଡ଼ଟା ହିଁ ନେବା, କାରଣ ଆର ତ ସ୍ପିଡ଼ ହିଁ ନାହିଁ। ତାହେଲେ ଏସ୍ ଜାଗାରେ ଖାଲି ଆମେ କ'ଣ ନେବା? ପ୍ରଥମ ଅବଜେକ୍ଟର ସ୍ପିଡ଼କୁ ନେବା, ଯେଉଁଟାକି ସ୍ପିଡ଼କୁ ଆମେ ନେବା ପାଇଁ। ଆଉ ଦୂରତା କ'ଣ ନେବା? ଦୂରତା ମାନେ ଏଠି ଆପଣଙ୍କର କ'ଣ ହେବ? ଦୂରତା ମାନେ ମୁଁ ସବୁବେଳେ କହିଛି, ସ୍ପିଡ଼ଟା ସିନା ଦିଗ ଉପରେ ନିର୍ଭର କରେ। ଏଠି ସିନା, ଏଠି ଦେଖନ୍ତୁ, ସ୍ପିଡ଼ଟା ସବୁବେଳେ ଦିଗ ଉପରେ ନିର୍ଭର କରେ, କିନ୍ତୁ ଏଠି ତ ସେକେଣ୍ଡ ଅବଜେକ୍ଟଟା ସ୍ଥିର, ପ୍ଲାଟଫର୍ମଟା ସ୍ଥିର। ତାହେଲେ ଖାଲି କେଉଁ ସ୍ପିଡ଼ଟାକୁ ଆମକୁ ନେବାର ଅଛି? ଅବଜେକ୍ଟ ୱାନ୍, ମାନେ ଖାଲି ଟ୍ରେନ୍ର ସ୍ପିଡ଼ଟା। ପ୍ଲାଟଫର୍ମ ତ କିଛି ସ୍ପିଡ଼ ନାହିଁ। କିନ୍ତୁ ଲେନ୍ଥ ଦେଖନ୍ତୁ, ଲେନ୍ଥ ଆପଣଙ୍କୁ ଦୂରତା ଯେତେବେଳେ ବାହାର କରିବେ, ମୁଁ କହିଛି ଦୂରତାଟା ଆପଣମାନଙ୍କର ଲେନ୍ଥ ଉପରେ ନିର୍ଭର କରେ। ଆଉ ଲେନ୍ଥଟା ଆପଣଙ୍କର କୌଣସି ଦିଗ ଉପରେ ନିର୍ଭର କରେନି। ଡିଷ୍ଟାନ୍ସ ମାନେ ହେଲା ଦୁଇ ଜଣଙ୍କର ଲେନ୍ଥଟା ମିଶିଯିବ, ସେ ଦୁଇ ଜଣ ବିପରୀତ, ମାନେ ଇଏ ଇଆଡ଼ୁ ଯାଉ କି ସିଆଡ଼ୁ ଆସୁ, କିନ୍ତୁ ଡିଷ୍ଟାନ୍ସ ଅଛି ମାନେ ଆପଣମାନଙ୍କର କ'ଣ ହେବ? ଦୁଇ ଜଣଙ୍କର ଲେନ୍ଥଟା ସବୁବେଳେ ମିଶିବ। ଲେନ୍ଥ ଆପଣଙ୍କର ଦୂରତାଟା କେବେ ବି ଗତି ଆପଣମାନଙ୍କର ଦିଗ ଉପରେ କେବେ ବି ନିର୍ଭର କରେନି। ଆଉ ତାହେଲେ କ'ଣ ହେବ? ଡିଷ୍ଟାନ୍ସଟା ଆମେ କ'ଣ ନେବା? L1 plus L2, କାରଣ ଡିଷ୍ଟାନ୍ସ ସବୁବେଳେ ଲେନ୍ଥ ଦୁଇଟାଙ୍କର ମିଶିବାଟା ହେଲା ଆପଣଙ୍କର ଦୂରତା। ତାହେଲେ କୋଶ୍ଚିନ୍ ଗୋଟେ ସଲ୍ଭ କରିଦେବା। A train 140 meter long is running at a speed of 60 kilometer per hour. ସିଏ କହୁଛି ଗୋଟେ ଟ୍ରେନ୍ଟା ହେଲା କେତେ ଲମ୍ବା? 140 ମିଟର ଲମ୍ବା। ସିଏ ରନିଂ କେତେ ସ୍ପିଡ଼ରେ ସେ ଗତି କରୁଛି, କେତେ ବେଗରେ ଗତି କରୁଛି? 60 kilometre per hour. ସେ କହୁଛି କେତେ ଟାଇମ୍ ତାକୁ ଲାଗିବ ଗୋଟେ ପ୍ଲାଟଫର୍ମ, 260 ମିଟର ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ? ତାହେଲେ ଏଇ କେସ୍ରେ ଆମକୁ କ'ଣ ନେବାର ଅଛି? ପ୍ରଥମେ ଆମେ ଲେଖିଦେବା ସବୁ ଡାଟା ଗୁଡ଼ା। ପ୍ରଥମେ ଦେଖନ୍ତୁ କ'ଣ ଦେଇଛି। ପ୍ରଥମେ ଡାଟା ଆମେ ଲେଖିଦେବା। ପ୍ରଥମ ଅବଜେକ୍ଟଟା ହେଲା ଟ୍ରେନ୍, ଟ୍ରେନ୍ର ସ୍ପିଡ଼କୁ ଆମେ S1 ନେବା। ଦ୍ୱିତୀୟ ଅବଜେକ୍ଟଟା ହେଲା ଆପଣମାନଙ୍କର ପ୍ଲାଟଫର୍ମ, ତାର ସ୍ପିଡ଼କୁ S2 ନେବା। ପ୍ରଥମ ଅବଜେକ୍ଟ ହେଲା ଆପଣମାନଙ୍କର ଟ୍ରେନ୍, ଟ୍ରେନ୍ର ଲେନ୍ଥଟାକୁ L1 ନେବା, ପ୍ଲାଟଫର୍ମର ଲେନ୍ଥଟାକୁ L2 ନେବା। ତାହେଲେ S1 ଆପଣଙ୍କର ଟ୍ରେନ୍ର ସ୍ପିଡ଼ଟା କେତେ ଦେଇଛି? ଟ୍ରେନ୍ର ସ୍ପିଡ଼ଟା 60 କିଲୋମିଟର ପର ଆୱାର। ତାହେଲେ ଲେଖିଦେଲି ମୁଁ, ଟ୍ରେନ୍ର ସ୍ପିଡ଼ଟା କେତେ? 60 kilometre per hour. ପ୍ଲାଟଫର୍ମର ସ୍ପିଡ଼ କ'ଣ? ପ୍ଲାଟଫର୍ମଟା ତ ଗୋଟେ ସ୍ଥିର, ତାର ସ୍ପିଡ଼ଟା ହେଲା ଜିରୋ। L1 କ'ଣ ନେବା? ଟ୍ରେନ୍ର ଲେନ୍ଥଟା କେତେ? L1 ହେଲା ଆପଣମାନଙ୍କର 140 ମିଟର। L1 ହେଲା ଆପଣମାନଙ୍କର 140 ମିଟର। L2 କେତେ ନେବା? L2 ଏଠି ଜିରୋ ନେବା କି? ଯଦି ପର୍ସନ୍ କି ପୋଲ୍ କି ଟ୍ରିଟେ ହେଇଥାନ୍ତା, ତାହେଲେ ଜିରୋ ନେଇଯାଇଥାନ୍ତେ। କିନ୍ତୁ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ତ କିଛି ନା କିଛି ଗୋଟେ ଦୈର୍ଘ୍ୟ ଅଛି। ତାହେଲେ ପ୍ଲାଟଫର୍ମ କେସ୍ରେ ଆପଣଙ୍କର L2, platform ଦୈର୍ଘ୍ୟ ଅଲରେଡ଼ି ଆପଣଙ୍କୁ କୋଶ୍ଚିନ୍ ଦେଇଛି 260 ମିଟର ଲଙ୍ଗ। ତାହେଲେ L2ଟା ଆମେ ନେବା 260 ମିଟର।
ତାହେଲେ ଏଇଠି ଆପଣ କୁହନ୍ତୁ, ସ୍ପିଡ଼ ଆମେ କ'ଣ ନେବା? ସ୍ପିଡ଼ ହେଲା ଖାଲି ଆପଣଙ୍କର S1 ହିଁ ରହିବ, କାରଣ S2 ତା ଦୁଇ ଜଣଙ୍କର ସ୍ପିଡ଼ ଥିଲେ ଆମେ ସେଇଠି ଦେଖିଥାନ୍ତେ ଦିଗ କ'ଣ ଅଛି, ଇଏ କୁଆଡ଼କୁ ଯାଉଛି। ସମାନ ଦିଗରେ ଯାଉଛନ୍ତି ଯଦି ଜଣଙ୍କର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ମାଇନସ୍ କରିବା, ଆଉ ବିପରୀତ ଦିଗରେ ଯାଉଥିଲେ ଦୁଇ ଜଣଙ୍କ ସ୍ପିଡ଼କୁ ମିଶାଇବା। କିନ୍ତୁ ଏଠି ତ ଜଣଙ୍କ ସ୍ପିଡ଼ ଆପଣଙ୍କର ଜିରୋ, ତାହେଲେ ଖାଲି S1 ହିଁ ରହିବ। ତାହେଲେ ସ୍ପିଡ଼ଟା ଆମେ କ'ଣ ନେବା? 60 କିଲୋମିଟର ପର ଆୱାର ହେଲା। ତାହେଲେ ଏଇଠି ମୋତେ କୁହନ୍ତୁ, ଡିଷ୍ଟାନ୍ସ କ'ଣ ନେବା? ଡିଷ୍ଟାନ୍ସ ଆପଣମାନଙ୍କୁ କହିଥିଲି, ଡିଷ୍ଟାନ୍ସ ମାନେ ଏଇଠି ଟ୍ରେନ୍ ରିଲେଟେଡ଼ ପ୍ରୋବ୍ଲେମରେ ଡିଷ୍ଟାନ୍ସଟା ସବୁବେଳେ ଲେନ୍ଥଟା ମିଶିବ। ଲେନ୍ଥଟା ଆଉ ଡିଷ୍ଟାନ୍ସ କେବେ ବି ଆପଣମାନଙ୍କର ଯେଉଁ ଜିନିଷ କେବେ ବି ଦିଗ ଉପରେ ନିର୍ଭର କରେନି। ସେ ଯେଉଁ ଦିଗରେ ଯାଇଥାନ୍ତୁ, ସବୁବେଳେ ଲେନ୍ଥଟା ଆମର ମିଶାଇ ଦେବା। ତାହେଲେ ଦୁଇ ଜଣଙ୍କର ଲେନ୍ଥକୁ ମିଶାଇ ଦିଅ। 140 ମିଶାଣ 260। ଲେନ୍ଥ ହେଲା ଆପଣମାନଙ୍କର 140 ମିଶାଣ 260। ଲେନ୍ଥଟା ସବୁବେଳେ ମିଶିବ। ଦୁଇ ଜଣଙ୍କର ଯଦି ଲେନ୍ଥ କିଛି ନା କିଛି ଥିବ ମାନେ ମିଶିବ, ହେଲା। ଯଦି ନଥିବ ତ ଅଲଗା କଥା, ଯାହାର ଲେନ୍ଥ ଥିବ ଖାଲି ସେଇ ଲେନ୍ଥଟା ହିଁ ଦୂରତା ଆମେ ନେବା। କିନ୍ତୁ ଯଦି ଦୂରତା କେସ୍ରେ ଯେଉଁଠି ଦୁଇଟା ଲେନ୍ଥ ଥିବ, ଦୁଇ ଜଣଙ୍କର ଲେନ୍ଥ ଥିବ, ଅବଜେକ୍ଟ ୱାନ୍ ଅବଜେକ୍ଟ ଟୁର, ତାହେଲେ ଦୁଇ ଜଣଙ୍କର ଲେନ୍ଥକୁ ଆମେ ମିଶାଇବା। ତା 140ରେ 260 ମିଶାଇ ଦିଅ। 0 0 6 4 10, 0 ରଖିଲେ 1, 2 1 3 1 4, 400। ତାହେଲେ 400 ମିଟର ହେଲା ଆପଣମାନଙ୍କର ଡିଷ୍ଟାନ୍ସ। ଦେଖନ୍ତୁ, ଏଇଠି 400 ମିଟରରେ ଅଛି, ତାହେଲେ ସ୍ପିଡ଼ଟା ଏଇଠି ଆପଣଙ୍କର କିଲୋମିଟର ପର ଆୱାର, ତାକୁ ମିଟର ପର ସେକେଣ୍ଡରେ ପରିଣତ କରିଦିଅନ୍ତୁ। ତାହେଲେ S1 equal to ଆପଣଙ୍କର ସ୍ପିଡ଼ଟାକୁ ଆମେ କ'ଣ ନେବା? ଏସ୍ ଆପଣଙ୍କର 60 କିଲୋମିଟର ପର ଆୱାରଟାକୁ ଆମେ ମିଟର ପର ସେକେଣ୍ଡରେ ପରିଣତ କରିବାକୁ ହେଲେ ଆମକୁ 5 ବାଇ 18 ଗୁଣିବାକୁ ପଡ଼ିବ। ତାହେଲେ ଆକୁ କାଟି ଦିଅନ୍ତୁ। ଛଅରେ କାଟିଲେ 10, ଆକୁ ଛଅରେ କାଟିଲେ କେତେ ହେବ ଆପଣଙ୍କର? 3। ତାହେଲେ ଏଇଠି 10 ପଞ୍ଚା ହେଲା 50, 50 ବିଭକ୍ତକ 3 ଆପଣମାନଙ୍କର। ତାହେଲେ ଆମର ଟାଇମ୍ ସେ ବାହାର କରିବାକୁ ଦେଇଛି, କେତେ ଟାଇମ୍ରେ ସେ ପ୍ଲାଟଫର୍ମକୁ କ୍ରସ୍ କରିବ। ତାହେଲେ ଟି ଇକ୍ୱାଲ୍ ଟୁ ଆପଣମାନଙ୍କର କ'ଣ? ଡିଷ୍ଟାନ୍ସ ଆମେ ଜାଣିଛନ୍ତି, ଟାଇମ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ ବିଭକ୍ତକ ଆପଣମାନଙ୍କର ସ୍ପିଡ଼। ଡିଷ୍ଟାନ୍ସ ଜାଗାରେ ଆମେ କ'ଣ ନେବା? ଡିଷ୍ଟାନ୍ସ ଜାଗାରେ ଆପଣଙ୍କର 140 ମିଟର ପ୍ଲସ୍ 260 ଏଇଠି ମିଶେଇକି ଲେଖିଲେ କେତେ ଡିଷ୍ଟାନ୍ସ କେତେ ନେବା? 400। ଡିଷ୍ଟାନ୍ସ ମାନେ ଦୁଇ ଜଣଙ୍କର ଲେନ୍ଥଟା ମିଶିବ, ସେ ଯେଉଁ ଦିଗରେ ଯାଇଥାନ୍ତୁ। ଆଉ ସ୍ପିଡ଼ ଜାଗାରେ କ'ଣ ନେବା? ଇଏ ମିଟର ପର ସେକେଣ୍ଡଟାକୁ ପରିଣତ କରିଦେଇଛନ୍ତି। ମିଟର ପର ସେକେଣ୍ଡରେ ଆପଣଙ୍କର 60 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ ପରିଣତ କରିଦେଲେ 50 ବିଭକ୍ତ 3 ଆସିଲା। ତାହେଲେ ବିଭକ୍ତକ 50 ବିଭକ୍ତ 3। ତାହେଲେ ମୁଁ କହିଛି, ଯେତେବେଳେ ବିଭକ୍ତକ ତଳେ ଗୋଟେ ଭଗ୍ନାଂଶ ଥିବ, ଭଗ୍ନାଂଶ ଅଲରେଡ଼ି ମୁଁ ପଢ଼େଇଛି, ମୋର କ୍ଲାସ୍ ଭଗ୍ନାଂଶ ପୁରା ଡିଟେଲ୍ସ ଆପଣମାନଙ୍କୁ ଡିସ୍କସନ୍ କରିଥିଲି ପୁରା ଇଜି ଲାଙ୍ଗୁଏଜରେ। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ମୋର ଯେଉଁ ସିମ୍ପ୍ଲିଫିକେସନ୍ ଯେଉଁ ଭିଡ଼ିଓଟା ଆପଣମାନେ ନମ୍ବର ସିଷ୍ଟମ୍ ରିଲେଟେଡ଼, ସେଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। HCF, LCM ସେଇ ଭିଡ଼ିଓ ବି ଦେଖନ୍ତୁ। ରିମାଇଣ୍ଡରର କନସେପ୍ଟ ଭିଡ଼ିଓ ବି ମୁଁ ଆଣିଥିଲି। ତାହେଲେ 400 ହରଣଟାକୁ ଆମେ ଗୁଣନରେ ପରିଣତ କରିଦେବା ଯେତେବେଳେ କ'ଣ ହେବ? ଓଲଟିଯିବ। 50 ବିଭକ୍ତ 3 ଅଛି, 3 ବିଭକ୍ତ 50 ହେଇଗଲା। ତାହେଲେ ଗୋଟେ ଶୂନକୁ 400ର ଗୋଟେ ଶୂନ କାଟିଦେଲେ, ତାହେଲେ ଦେଖନ୍ତୁ, ପାଞ୍ଚରେ ଆମେ 40ରେ ପାଞ୍ଚକୁ ହରିଲେ କେତେ ହେବ? ଆମେ ଜାଣିଛନ୍ତି 8। ତାହେଲେ 8 ଉପରେ ରହିଲା, 3 ଏଠି ରହିଲା, ତଳେ ତ କିଛି ନାହିଁ। 8 3 ହେଲା 24। ତାହେଲେ 24 ସେକେଣ୍ଡ ଆପଣମାନଙ୍କର କରେକ୍ଟ ଆନ୍ସର୍। ତାହେଲେ 24 ସେକେଣ୍ଡ କେଉଁ ଅପସନ୍ଟା ଅଛି ଆପଣ ଦେଖିଦିଅନ୍ତୁ, ଅପସନ୍ ନମ୍ବର ଡି ହେଲା। ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ହେଲା, when a moving train crosses a stationary train। ମାନେ ବୁଝିପାରୁଛନ୍ତି, ଷ୍ଟେସନାରୀ ମାନେ ହେଲା ସ୍ଥିର ଅବସ୍ଥାରେ ଯେଉଁ ଟ୍ରେନ୍। ଇଏ ହେଲା ଗୋଟେ ମୁଭିଂ ଟ୍ରେନ୍। ମୁଭିଂ ଟ୍ରେନ୍ ମାନେ ତାର କିଛି ନା କିଛି ଗୋଟେ ସ୍ପିଡ୍ ଥିବ। ଏଇଠି ଆଉ ଗୋଟେ ଟ୍ରେନ୍ ଅଛି, ସେଇ ଟ୍ରେନ୍ଟା କିନ୍ତୁ ଷ୍ଟେସନାରୀ। ଷ୍ଟେସନାରୀ ମାନେ କ'ଣ? ମାନେ ସେ ଗୋଟେ ଜାଗାରେ ରହିଛି। ବେଳେବେଳେ ଆମେ ଦେଖିଛନ୍ତି ପ୍ଲାଟଫର୍ମରେ ଗୋଟେ ଟ୍ରେନ୍ ଯାଉଥିବ, ଆଉ ଗୋଟେ ଟ୍ରେନ୍ଟା ରହିଥାଏ, ଷ୍ଟେସନରେ ରହିଥାଏ। ତାହେଲେ ସେଇଟା ଭାବନ୍ତୁ ସେକେଣ୍ଡ ଅବଜେକ୍ଟଟା ତାହେଲେ ଆପଣମାନଙ୍କର ଷ୍ଟେସନାରୀ ଟ୍ରେନ୍, ମାନେ ମୁଭ୍ କରୁନି, ସେ ଗତି କରୁନି, ଗୋଟେ ଜାଗାରେ ଛିଡ଼ା ହେଇଛି। ତା ମାନେ ଆର ସ୍ପିଡ଼ଟା କ'ଣ ହେବ? ଏସ୍ ଟୁଟା ଜିରୋ। ଖାଲି କନସେପ୍ଟ ଯେଉଁଟା ମୁଁ କହିଛି, ସେ କନସେପ୍ଟଟା ଯଦି ମାଇଣ୍ଡରେ ରଖିଦେବେ, ତାହେଲେ କୌଣସି କୋଶ୍ଚିନ୍ ଆପଣମାନଙ୍କର ମିସ୍ ହେବନି। ବୁଝିପାରୁଛନ୍ତି? ତାହେଲେ ଏଇଠି ଆପଣଙ୍କର ରିଲେଟିଭ୍ ସ୍ପିଡ଼ କ'ଣ ଆସିବ? ରିଲେଟିଭ୍ ସ୍ପିଡ଼ ଏଇଠି କିଛି କ'ଣ କନସେପ୍ଟ କ'ଣ ହେବ? ରିଲେଟିଭ୍ ସ୍ପିଡ଼, ଜଣଙ୍କର ତ ସ୍ପିଡ଼ ଜିରୋ, ତାହେଲେ ଖାଲି କେଉଁ ସ୍ପିଡ଼ଟା ହିଁ ନେବା ଆମେ? ଖାଲି ଯେଉଁ ପ୍ରଥମ ଅବଜେକ୍ଟର ସ୍ପିଡ଼। କାରଣ ଯେଉଁ ଅବଜେକ୍ଟ ମୁଭ୍ କରୁଛି ତାର ହିଁ ସ୍ପିଡ଼ ରହିବ। ଯେଉଁ ଅବଜେକ୍ଟ ମୁଭ୍ କରୁନି, ଯେଉଁ ଅବଜେକ୍ଟ ଗତିଶୀଳ ନୁହେଁ, ତାର ସ୍ପିଡ଼ଟା କ'ଣ? ଜିରୋ। ତାହେଲେ ଏଠି ଆମେ ରିଲେଟିଭ୍ ସ୍ପିଡ଼ କିଛି ଦେଖିବାର ଅଛି କି? ଆପଣ ଯଦି ଦୁଇ ଜଣ ମୁଭ୍ କରିଥାନ୍ତେ, ସେଇ କେସ୍ରେ ଆମେ ଭାବିଥାନ୍ତି ହଁ, ସ୍ପିଡ଼ଟା ଆମେ ଦିଗ ଉପରେ ନିର୍ଭର କରେ। ତାହେଲେ ଦିଗ କେଉଁ ଦିଗରେ ଦୁଇ ଜଣ ମୁଭ୍ କରୁଛନ୍ତି, ସମାନ ଦିଗରେ ମୁଭ୍ କରୁଛନ୍ତି ନା ବିପରୀତ ଦିଗରେ, ତାପରେ ଆପଣମାନଙ୍କର ରିଲେଟିଭ୍ ସ୍ପିଡ଼ କନସେପ୍ଟ ପକାଇବେ। କିନ୍ତୁ ଏଠି ତ ଖାଲି ଗୋଟେ ହିଁ ସ୍ପିଡ଼ ଅଛି, ଜଣଙ୍କର ହିଁ ସ୍ପିଡ଼ ଅଛି, ତାହେଲେ ସେଇ ସ୍ପିଡ଼ଟା ହିଁ ଆମେ ସ୍ପିଡ଼ ଆକାରରେ ନେବା। ଆଉ ଡିଷ୍ଟାନ୍ସ ଆକାରରେ, ଡିଷ୍ଟାନ୍ସ ପାଇଁ କ'ଣ ନେବା ନିଜେ ଭାବନ୍ତୁ। ଡିଷ୍ଟାନ୍ସ ପାଇଁ ଦେଖନ୍ତୁ, ଏ ଯେହେତୁ ଦୁଇଟା ଟ୍ରେନ୍ ଅଛି, ଆର ଗୋଟେ ଦୈର୍ଘ୍ୟ ଥିବ, ଏଇ ଟ୍ରେନ୍ର ବି ତ କିଛି ଦୈର୍ଘ୍ୟ ଥିବ ନା ନାହିଁ? L2 ତ ଥିବ ନା ନାହିଁ? କିଛି ଗୋଟେ ଦୈର୍ଘ୍ୟ ଥିବ, କାରଣ ସେ ଗୋଟେ ଟ୍ରେନ୍, ସେ ଗୋଟେ ପର୍ସନ୍ କି ପୋଲ୍ କି ଆପଣମାନଙ୍କର ଗୋଟେ ଟ୍ରି ନୁହେଁ। ତାହେଲେ ତାର କିଛି ଦୈର୍ଘ୍ୟ ଥିବ। ତାହେଲେ ଡିଷ୍ଟାନ୍ସ ମାନେ ହେଲା ଦୁଇ ଜଣଙ୍କର, ମୁଁ କହିଛି ଡିଷ୍ଟାନ୍ସ ସବୁବେଳେ ଲେନ୍ଥ ଗୁଡ଼ା ମିଶିଯିବ, ଆର ଲେନ୍ଥ ତାର ଲେନ୍ଥ ମିଶିଯିବ, ହେଲା। ତାହେଲେ ଦୁଇ ଜଣଙ୍କର ଲେନ୍ଥକୁ ମିଶାଇବା ହେଲା ଆପଣମାନଙ୍କର ଡିଷ୍ଟାନ୍ସ। ତାହେଲେ ଆଶା କରୁଛି ବୁଝିପାରିଥିବେ। ନେକ୍ସଟ ଆମେ ଗୋଟେ କୋଶ୍ଚିନ୍ କରିଦେଲେ ଆପଣମାନଙ୍କର ସବୁ କ୍ଲିୟର ହେଇଯିବ। ଦେଖନ୍ତୁ କ'ଣ ଦେଇଛି, a train 160 meter long taken 30 second in crossing a stationary train 440 meter long, the speed of the train is। ସେମାନେ କହୁଛି ଗୋଟେ 160 ମିଟର ଲମ୍ବା ଟ୍ରେନ୍ଟା, ତାକୁ 30 ସେକେଣ୍ଡ ସମୟ ଲାଗୁଛି ତାକୁ କ'ଣ କରିବା ପାଇଁ, ଗୋଟେ କ୍ରସ୍ କରିବା ପାଇଁ ଗୋଟେ ଷ୍ଟେସନାରୀ ଟ୍ରେନ୍, ମାନେ ପ୍ଲାଟଫର୍ମରେ ଗୋଟେ ଷ୍ଟେସନାରୀ ଟ୍ରେନ୍ଟେ ଛିଡ଼ା ହେଇଛି। ତା ଯେଉଁଟାକି ସେଇ ଦେଖନ୍ତୁ, ଯେଉଁ ଟ୍ରେନ୍ଟା ଛିଡ଼ା ହେଇଛି ତାର ଲମ୍ବା କେତେ? ତାର ଲମ୍ବା ହେଲା 440 ମିଟର ହେଲା। ତାହେଲେ ସେଇ ଟ୍ରେନ୍ଟାକୁ କ୍ରସ୍ କରିବା ପାଇଁ ଗୋଟେ ଯେଉଁ ବଡ଼ ଟ୍ରେନ୍ଟା, ଯେଉଁ ପ୍ରଥମ ଟ୍ରେନ୍ଟା ଯେଉଁଟା ଗତି କରୁଛି, ତାର ଦୈର୍ଘ୍ୟ ହେଲା 160 ମିଟର।
ସିଏ କ'ଣ କରୁଛି? ଯେଉଁ ଦ୍ୱିତୀୟ ଟ୍ରେନ୍ଟା ଯେଉଁଟାକି ସ୍ଥିର ଅବସ୍ଥାରେ ଛିଡ଼ା ହେଇଛି, ତାକୁ କ୍ରସ୍ କରିବା ପାଇଁ 30 ସେକେଣ୍ଡ ଲାଗୁଛି। ତାହେଲେ ସେ ପଚାରୁଛି ସ୍ପିଡ଼ ଅଫ୍ the ପ୍ରଥମ ଟ୍ରେନ୍ର ସ୍ପିଡ଼ କେତେ? ତାହେଲେ ଆମେ ବାହାର କରିବା କେମିତି? ତାହେଲେ ନେକ୍ସଟ ପେଜ୍ରେ ଆମେ କରିଦେବା। ପ୍ରଥମର ସ୍ପିଡ଼ ଆମକୁ ବାହାର କରିବାର ଅଛି, ହେଲା। ଆମେ ଜାଣିଛନ୍ତି ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବିଭକ୍ତକ, ଆପଣମାନଙ୍କ ସ୍ପିଡ଼ ମାନେ କ'ଣ? ଡିଷ୍ଟାନ୍ସ ବିଭକ୍ତକ ଟାଇମ୍। ତାହେଲେ ଟାଇମ୍ ଏଠି ଦେଇଦେଇଛି କୋଶ୍ଚିନ୍ରେ। ଟାଇମ୍ ଆପଣଙ୍କୁ କେତେ ସମୟ ଲାଗୁଛି? ସେ ଯେଉଁ ମୁଭିଂ ଟ୍ରେନ୍ଟା, ମାନେ ଗତିଶୀଳ ଟ୍ରେନ୍ଟା, ସେଇ ଯେଉଁ ଷ୍ଟେସନାରୀ ସ୍ଥିର ଅବସ୍ଥା ଯେଉଁ ଟ୍ରେନ୍ଟାକୁ କ୍ରସ୍ କରିବା ପାଇଁ ତାକୁ 30 ସେକେଣ୍ଡ ସମୟ ଲାଗୁଛି। ତାହେଲେ ଟାଇମ୍ଟା ଆମେ ଲେଖିଦେବା, ଟାଇମ୍ଟା ହେଲା 30 ସେକେଣ୍ଡ। ଏସ୍ ଆପଣମାନଙ୍କର ଦେଖନ୍ତୁ, ମୋତେ କୁହନ୍ତୁ L1 କେତେ? ପ୍ରଥମ ଟ୍ରେନ୍ର ଲେନ୍ଥଟା କେତେ? ପ୍ରଥମ ଟ୍ରେନ୍ର ଲେନ୍ଥଟା ହେଲା ଆପଣମାନଙ୍କର 160 ମିଟର। ପ୍ରଥମ ଟ୍ରେନ୍ର ଲେନ୍ଥଟା ହେଲା ଆପଣମାନଙ୍କର 160 ମିଟର। ଦ୍ୱିତୀୟ ଟ୍ରେନ୍ର ଲେନ୍ଥଟା କେତେ? ଦ୍ୱିତୀୟ ଟ୍ରେନ୍ର ଲେନ୍ଥଟା ଆମେ L2 ନେବା। L2ଟା ହେଲା ଆପଣଙ୍କର 440 ମିଟର। L2 ହେଲା ଆପଣମାନଙ୍କର 440 ମିଟର। ତାହେଲେ ଏଇଠି ଆମକୁ ସ୍ପିଡ଼ ବାହାର କରିବାର ଅଛି। ସ୍ପିଡ଼ ମାନେ ଆପଣ କହିବେ, ସାର୍, ସ୍ପିଡ଼ ମାନେ ରିଲେଟିଭ୍ ସ୍ପିଡ଼ ତ, ତାହେଲେ କେଉଁ ସ୍ପିଡ଼ଟା ଆର ସ୍ପିଡ଼ ବୋଲି ଆମେ କେମିତି ଜାଣିବା? ସ୍ପିଡ଼ ମାନେ ଦେଖନ୍ତୁ, ଜଣେ ତ ମୁଭ୍ କରୁଛି, ତାହେଲେ ଜଣଙ୍କର ହିଁ ସ୍ପିଡ଼ ଥିବ, ତାର ତ ସ୍ପିଡ଼ କିଛି ନାହିଁ, ଜିରୋ। ତାହେଲେ ସ୍ପିଡ଼ଟା ଆମେ ବାହାର କରିବା ହେଲା ଫର୍ମୁଲା ହେଲା କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ଆଉ ଡିଷ୍ଟାନ୍ସ ମୁଁ କହିଛି, ଡିଷ୍ଟାନ୍ସ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦୁଇଟାଙ୍କର ଲେନ୍ଥ, କାରଣ ଦୁଇ ଜଣଙ୍କ ଦୁଇଟା ଅବଜେକ୍ଟର ଆମକୁ ଲେନ୍ଥକୁ ମିଶାଇଲେ ଆମର ଡିଷ୍ଟାନ୍ସ, ଏଇଟା ହିଁ ଆମକୁ ଡିଷ୍ଟାନ୍ସ ଆକାରରେ ନେବା। ତାହେଲେ L1 plus L2 ଆମେ ମିଶାଇ ଦିଅନ୍ତୁ। L1 plus L2। L1 କେତେ ଅଛି ଆପଣମାନଙ୍କର? 160। ଦ୍ୱିତୀୟ ଟ୍ରେନ୍ର ଲେନ୍ଥଟା କେତେ ଅଛି ଆପଣମାନଙ୍କର? ଦୈର୍ଘ୍ୟଟା କେତେ ଅଛି, ଲମ୍ବାଟା? 440। ତାହେଲେ ମିଶାଇ ଦିଅନ୍ତୁ, 0, 6 4 10, 0 1, 4 5 6, 600। ତାହେଲେ ଇଏ ହେଲା 600 ମିଟର। ତାହେଲେ ଆମକୁ ସ୍ପିଡ଼ ବାହାର କରିବାର ଅଛି। ସ୍ପିଡ଼ ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ ଜାଗାରେ ଆମେ କ'ଣ ନେବା? 600 ନେବା। 600 ବିଭକ୍ତକ ଆପଣଙ୍କୁ ଟାଇମ୍ ଜାଗାରେ କ'ଣ ନେବା? 30। ତାହେଲେ 600 ବିଭକ୍ତକ ଆପଣମାନଙ୍କର 30, ଶୂନକୁ ଶୂନ କାଟି ଦିଅନ୍ତୁ, ଗୋଟେ ଶୂନକୁ। ତାହେଲେ 60 ବିଭକ୍ତ 60ରେ 3କୁ ହରିଦେଲେ 20। ତାହେଲେ ସ୍ପିଡ଼ ହେଲା ଆପଣମାନଙ୍କର 20। ଆପଣ କହିବେ କିଲୋମିଟର ପର ଆୱାର ହେବ ନା metre per second? Metre per second ଏଇଠି ହେବ, କାରଣ ଏଇଠି ଦେଖନ୍ତୁ 600ଟାକୁ ଆମେ ମିଟରରେ ନେଇଛନ୍ତି, ଆଉ 30ଟା କ'ଣ? 30ଟା ସେକେଣ୍ଡ। ତାହେଲେ ଆପଣଙ୍କର ଯେଉଁ ଗତି, ଯେଉଁ ସ୍ପିଡ଼ଟା ବାହାରିଲା, ଯେଉଁ ବେଗ ବାହାରିଲା, ତାର କ'ଣ ଆପଣଙ୍କର ଏକକ ହେବ? 20 metre per second. ତାହେଲେ କେଉଁଟା ଆପଣଙ୍କର, କେଉଁ ଆପଣଙ୍କର ହେବ, କେଉଁ ଅପସନ୍ଟା? Option number D. Next କନସେପ୍ଟକୁ ଯିବା। When a moving train crosses another moving train, ମାନେ along same direction, ମାନେ ପୂର୍ବରୁ ଦେଖନ୍ତୁ ଏଇ କେସ୍ରେ କ'ଣ, ଆ ପୂର୍ବ କେସ୍ଟା ଆମେ ପଢ଼ିଥିଲେ ଗୋଟେ ଟ୍ରେନ୍ ମୁଭ୍ କରୁଛି, ଆଉ ଗୋଟେ ଟ୍ରେନ୍ ଆପଣଙ୍କର ଛିଡ଼ା ହେଇଛି ଷ୍ଟେସନାରୀ ଅବସ୍ଥାରେ। କିନ୍ତୁ ଏଠି ଦୁଇଟା ଟ୍ରେନ୍ ଦୁଇ ଜଣ ଯାକ ମୁଭ୍ କରୁଛନ୍ତି। ଆଉ କେଉଁ ଡିରେକ୍ସନରେ ମୁଭ୍ କରୁଛନ୍ତି? ଏଇ ଟ୍ରେନ୍ଟା ଏଇ ବାଟେ ଯାଉ, ଏଇ ଡିରେକ୍ସନରେ ଯାଉଛି, ଏଇ ଟ୍ରେନ୍ଟା ବି ଏଇ ଦିଗରେ ଯାଉଛି। ମାନେ ଦୁଇ ଜଣଙ୍କର ଦିଗ ଦେଖନ୍ତୁ, ତୀର ଚିହ୍ନ ସମାନ ଅଛି ନା ନାହିଁ? ମାନେ ଦୁଇ ଜଣଙ୍କର ଦିଗ ସମାନ ଅଛି। ସବୁବେଳେ ଆମେ ଜାଣିଛନ୍ତି, ଯେତେବେଳେ ଦୁଇଟା ଅବଜେକ୍ଟର ସ୍ପିଡ଼ ରହିବ, ପ୍ରଥମ ଅବଜେକ୍ଟର ବି କିଛି ସ୍ପିଡ଼ ଅଛି, ଦ୍ୱିତୀୟ ଅବଜେକ୍ଟର ବି କିଛି ସ୍ପିଡ଼ ଅଛି, ସେଇ କେସ୍ରେ ଆମେ କାହା ସ୍ପିଡ଼ ବୋଲି କାହା ସ୍ପିଡ଼ଟା ନେବା? ପ୍ରଥମ ଅବଜେକ୍ଟର ସ୍ପିଡ଼ ନେବା ନା ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ନେବା? ସେଇ କେସ୍ରେ ଆମର କନସେପ୍ଟ ଆସିବ ରିଲେଟିଭ୍ ସ୍ପିଡ଼। ଆଉ ସ୍ପିଡ଼ଟା କାହା ଉପରେ ନିର୍ଭର କରେ? ଦିଗ ଉପରେ ନିର୍ଭର କରେ। ଆମେ ଭାବିବା ମାଇଣ୍ଡରେ, ସ୍ପିଡ଼ଟା ତ ଆମେ ଜାଣିଛନ୍ତି ଦିଗ ଉପରେ ନିର୍ଭର କରେ। ତାହେଲେ ଦିଗ କ'ଣ ଅଛି? ଦୁଇ ଜଣଙ୍କର ସମାନ ଦିଗ ଅଛି। ସମାନ ଦିଗ ଅଛି ମାନେ କ'ଣ? ଜଣଙ୍କର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ମାଇନସ୍ କରିବା। ତାହେଲେ ଏଠି ରିଲେଟିଭ୍ ସ୍ପିଡ଼ ମାନେ ହେଲା S1 minus S2 ହେଲା। ତାହେଲେ ଆର ପ୍ରଥମ ଅବଜେକ୍ଟର ସ୍ପିଡ଼ ହେଲା S1, ଏଇଟା ଆମେ ଲେଖିଛି speed of the moving train one। ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ଆମେ S2 ନେଇଛନ୍ତି। ପ୍ରଥମ ଅବଜେକ୍ଟର କିଛି ନାହିଁ, ପ୍ରଥମ ଅବଜେକ୍ଟ ଯେହେତୁ ଟ୍ରେନ୍, ତାର କିଛି ନା କିଛି ଗୋଟେ ଲେନ୍ଥ ଥିବ, ଦୈର୍ଘ୍ୟ ଥିବ, ଲମ୍ବା ଥିବ। ଦ୍ୱିତୀୟ ଅବଜେକ୍ଟ ଆପଣଙ୍କ ଟ୍ରେନ୍ ନେଇଛନ୍ତି, ତାର ବି କିଛି ନା କିଛି ଲମ୍ବା ଥିବ। ତାହେଲେ ଏଠି ଡିଷ୍ଟାନ୍ସ କାହାକୁ ନେବା? ଡିଷ୍ଟାନ୍ସ ମାନେ ହେଲା, କହିଛି ଡିଷ୍ଟାନ୍ସ ମାନେ ଦୁଇ ଜଣଙ୍କର ଲେନ୍ଥକୁ ମିଶାଇବା। ଏଠି ଡିଷ୍ଟାନ୍ସ କେବେ ଆପଣଙ୍କର ଲେନ୍ଥ କେବେ ମାଇନସ୍ ହୁଏନି, ଦିଗ ଯାହା ହଉ ଲେନ୍ଥ ସବୁବେଳେ ଆପଣଙ୍କର ପ୍ଲସ୍ ହୁଏ। ତାହେଲେ L1 plus L2 ହେଲା ଆପଣଙ୍କର ଡିଷ୍ଟାନ୍ସ। ତାହେଲେ ଆପଣଙ୍କର ସ୍ପିଡ଼ କ'ଣ? ସ୍ପିଡ଼ ଆପଣ ଜାଣିଛନ୍ତି, ସ୍ପିଡ଼ ହେଲା ମାନେ ଦୁଇ ଜଣ ସମାନ ଦିଗରେ ଯେହେତୁ ଆପଣ ଯାଉଛନ୍ତି, ସମାନ ଦିଗରେ ଥିଲେ ଜଣଙ୍କର ସ୍ପିଡ଼କୁ ଆଉ ଜଣଙ୍କର ସ୍ପିଡ଼ ମାଇନସ୍ ହେବ। ତାହେଲେ ଆପଣଙ୍କର ଏଇଟା ଆମେ ସ୍ପିଡ଼ ଆକାର ନେବା। ତାହେଲେ ସ୍ପିଡ଼ ଇକ୍ୱାଲ୍ ଟୁ, ଦେଖନ୍ତୁ ସ୍ପିଡ଼ ଜାଗାରେ ମୁଁ ଏଇଟା ନେଲି, ସ୍ପିଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ ହେଲା ଦୁଇ ଜଣଙ୍କର ଲେନ୍ଥ, ଡିଷ୍ଟାନ୍ସ ବିଭକ୍ତକ ଟାଇମ୍। ଟାଇମ୍ ହେଲା ଟି। ଆଶା କରୁଛି ବୁଝିପାରୁଥିବେ। କୋଶ୍ଚିନ୍ ଗୋଟେ କରିଦେବା। କୋଶ୍ଚିନ୍ ଦେଖନ୍ତୁ, a train running at 50 km per hour having length 240 meter cross another train of length ଆପଣମାନଙ୍କର 120 ମିଟର। ଏଇଟା 50 କିଲୋମିଟର କାଟିକି ଆପଣ 48 କରିଦିଅନ୍ତୁ, ହେଲା। ତାହେଲେ ଆପଣଙ୍କର କ'ଣ 48 କିଲୋମିଟର ପର ଆୱାର, ମାନେ ଗୋଟେ ଟ୍ରେନ୍ ଅଛି, ସେ 48 କିଲୋମିଟର ପର ଆୱାର ଆପଣଙ୍କର ସ୍ପିଡ଼ରେ ସେ ଯାଉଛି, ବେଗରେ ଯାଉଛି। ହାଭିଂ ଲେନ୍ଥ, ତାର ଲେନ୍ଥ କେତେ ଅଛି ପ୍ରଥମ ଟ୍ରେନ୍ର? 240 ମିଟର ତାର ଲେନ୍ଥ ଅଛି। Cross another train of length କେତେ? ଆଉ ଗୋଟେ ଟ୍ରେନ୍ ଅଛି, ତାର ଲେନ୍ଥ କେତେ ଅଛି? 120 metre. Running in same direction, ମାନେ ଦ୍ୱିତୀୟ ଯେଉଁ ଟ୍ରେନ୍ଟା ଅଛି ସେ କେତେ ସ୍ପିଡ଼ରେ ଯାଉଛି? 12 କିଲୋମିଟର ପର ଆୱାରରେ। ତାହେଲେ ପ୍ରଥମ ଟ୍ରେନ୍ ଦ୍ୱିତୀୟ ଟ୍ରେନ୍କୁ କ୍ରସ୍ କରିବା ପାଇଁ ତାକୁ କେତେ ସମୟ ଲାଗିବ, ଏଇଟା ଆମେ ଚେକ୍ କରିବା। ତାହେଲେ ପ୍ରଥମେ ଆମେ ଲେଖିଦେବା ଡାଟା, ଆଗେ ଲେଖିଦେବା। ପ୍ରଥମେ ପ୍ରଥମ ଅବଜେକ୍ଟର ସ୍ପିଡ଼କୁ S1 ନେଲି, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼କୁ ମୁଁ ଯାହା କରୁଛି ସବୁବେଳେ ଦେଖନ୍ତୁ ସେମ୍ ହିଁ କରୁଛି, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼କୁ S2 ନେଉଛି। ପ୍ରଥମ ଅବଜେକ୍ଟର ଲେନ୍ଥକୁ L1 ନେଉଛି, ଦ୍ୱିତୀୟ ଅବଜେକ୍ଟର ଲେନ୍ଥକୁ ମୁଁ L2 ନେଉଛି। ତାହେଲେ ଦୁଇ ଜଣ ଯେହେତୁ ମୁଭ୍ କରୁଛନ୍ତି, ତାହେଲେ ଦୁଇ ଜଣଙ୍କର କିଛି ନା କିଛି ସ୍ପିଡ଼ ରହିବ। କୋଶ୍ଚିନ୍ ଅଲରେଡ଼ି ଦେଇଛି, ପ୍ରଥମ ଅବଜେକ୍ଟର ସ୍ପିଡ଼ ହେଲା 48 କିଲୋମିଟର ପର ଆୱାର, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ହେଲା 12 କିଲୋମିଟର ପର ଆୱାର। ତାହେଲେ S1ଟା ନେଇଗଲି ମୁଁ 48 କିଲୋମିଟର ପର ଆୱାର, ଦ୍ୱିତୀୟ ଅବଜେକ୍ଟର ସ୍ପିଡ଼ ହେଲା ଆପଣଙ୍କର 12 କିଲୋମିଟର ପର ଆୱାର। ଦ୍ୱିତୀୟ ଯେଉଁ ଟ୍ରେନ୍ଟା, ସିଏ 12 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାହେଲେ ପ୍ରଥମ ଟ୍ରେନ୍ର L1ଟା କ'ଣ, ମାନେ ଲେନ୍ଥଟା କେତେ, ଦୈର୍ଘ୍ୟଟା କେତେ, ଲମ୍ବାଇଟା କେତେ? 240 ମିଟର। ଦ୍ୱିତୀୟ ଟ୍ରେନ୍ର ଲେନ୍ଥଟା ହେଲା 120 ମିଟର। 240, 120 ଲେଖିଦିଅନ୍ତୁ। ଏଠି ଲେଖିଦିଅନ୍ତୁ 240 ମିଟର, ଏଠି ଲେଖିଦିଅନ୍ତୁ ଆପଣଙ୍କର 120 ମିଟର ହେଲା। 240, 120 ନା? ହଁ, 240, 120। ତାହେଲେ ଏଇଠି ପ୍ରଥମେ ଆମେ କ'ଣ କରିବା? ରିଲେଟିଭ୍ ସ୍ପିଡ଼ ବାହାର କରିବା, କାରଣ ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଅଛି। ଦୁଇ ଜଣଙ୍କର ସ୍ପିଡ଼ ସବୁବେଳେ ଦିଗ ଉପରେ ନିର୍ଭର କରେ। ଆମ ସ୍ପିଡ଼ କ'ଣ, ଦୁଇ ଜଣଙ୍କର ଅଲଗା ଅଲଗା ସ୍ପିଡ଼ ଥିଲେ ଆମେ କାହାର ସ୍ପିଡ଼ଟା ନେବା? ସେଇ କେସ୍ରେ ଆମକୁ ରିଲେଟିଭ୍ ସ୍ପିଡ଼ କାଲକୁଲେଟ୍ କରିବାର ଅଛି। ଆଉ ରିଲେଟିଭ୍ ସ୍ପିଡ଼ ମାନେ relative speed S equal to ବାହାରିବ କେମିତି ଆପଣଙ୍କର? ଗୋଟେ ଅବଜେକ୍ଟର ସ୍ପିଡ଼ରୁ ଆଉ ଗୋଟେ ଅବଜେକ୍ଟର ସ୍ପିଡ଼କୁ ମାଇନସ୍ କରିବା, କାରଣ ଦୁଇ ଜଣ ସମାନ ଦିଗରେ ଅଛନ୍ତି। ସମାନ ଦିଗରେ, କାରଣ ସ୍ପିଡ଼ଟା ଦିଗ ଉପରେ ନିର୍ଭର କରେ। ସମାନ ଦିଗରେ ଥିଲେ ଜଣଙ୍କର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼କୁ ମାଇନସ୍ ହେବ। ଯଦି ବିପରୀତ ଦିଗରେ ଥିବେ, ଦୁଇ ଜଣଙ୍କର ସ୍ପିଡ଼ଟା ଆପଣଙ୍କୁ ପ୍ଲସ୍ ହେବ। ତାହେଲେ ଆମେ କ'ଣ କରିବା? 48ରୁ 12କୁ ଫେଡ଼ିଦେବା। 48 12 ଫେଡ଼ିଦେଲେ 36 କିଲୋମିଟର ପର ଆୱାର। ଆଉ 36 କିଲୋମିଟର ପର ଆୱାରକୁ ଆମେ କ'ଣ କରିଦେବା? ଯେହେତୁ ମିଟରରେ ଅଛି, ଆପଣ କ'ଣ ତାକୁ ମିଟର ପର ସେକେଣ୍ଡରେ ପରିଣତ କରିଦିଅନ୍ତୁ। ମିଟର ପର ସେକେଣ୍ଡରେ ପରିଣତ କରିବା ପାଇଁ ଆମକୁ 5 ବାଇ 18 ଗୁଣିବାକୁ ପଡ଼ିବ। 18 ପଣିକାରେ 36 ଅଛି ନା ନାହିଁ? 18 ଦୁନେ 36, ତାହେଲେ 2 ରହିଲା, 5 ରହିଲା, 2 ପଞ୍ଚା 10। ତାହେଲେ 10 ମିଟର ପର ସେକେଣ୍ଡ। ସ୍ପିଡ଼ଟା ବାହାରିଗଲା ଆମର 10 ମିଟର ପର ସେକେଣ୍ଡ। ଏବେ ଡିଷ୍ଟାନ୍ସଟା ବାହାର କରିଦେବା। ଡିଷ୍ଟାନ୍ସ ମାନେ କ'ଣ? ଡିଷ୍ଟାନ୍ସ ମାନେ ମୁଁ କହିଛି ସବୁବେଳେ ଦୁଇ ଜଣଙ୍କର ଯଦି ଲେନ୍ଥ ଥିବ, ଲେନ୍ଥଟା ମିଶିଯିବ ହେଲା। ତାହେଲେ ଦୁଇ ଜଣଙ୍କର ଲେନ୍ଥକୁ ମିଶାଇ ଦିଅନ୍ତୁ, 240 ପ୍ଲସ୍ 120, ତାହେଲେ 0 0 4 2 6, 2 1 3, 360। ତାହେଲେ ଆମେ ଏବେ ବାହାର କରିଦେବା ଟାଇମ୍। ଟାଇମ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଡିଷ୍ଟାନ୍ସ ବାଇ ଆପଣମାନଙ୍କର ସ୍ପିଡ଼। ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ଆପଣମାନଙ୍କର ଏଇଟା 360 ମିଟର, କାରଣ ମିଶେଇକି ଆମେ ବାହାର କରୁଛନ୍ତି ଯେଉଁଟା, ସେଟା ହେଲା ଡିଷ୍ଟାନ୍ସ ଜାଗାରେ ପକାଇବା 360। ଆଉ ସ୍ପିଡ଼ ଜାଗାରେ ଆମେ କ'ଣ ପକାଇବା? ଏଇଟା ଯେଉଁ ଆପଣଙ୍କର କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ ପରିଣତ କରିଦେଲେ 10 ରହିଲା, ତାହେଲେ 10, ଶୂନକୁ ଶୂନ କଟିଗଲା, ଖାଲି ଆପଣମାନଙ୍କର ରହିଲା ଏଠି ତାଙ୍କ ତଳେ 1 ରହିଲା, ଉପରେ 36। 1 ତଳେ ରହିଲା ମାନେ ଭାବିବେ ଯେକୌଣସି ସଂଖ୍ୟା 1 ଦ୍ୱାରା ହରଣ କଲେ ସେଇ ସଂଖ୍ୟା ହିଁ ହୁଏ। ଯେକୌଣସି ସଂଖ୍ୟା 1 ଦ୍ୱାରା ଗୁଣିଲେ ସେଇ ଆପଣଙ୍କର ସେଇ ସଂଖ୍ୟା ହିଁ ହୁଏ। ତାହେଲେ 1 ଥିଲେ ବି ଆମକୁ କିଛି ଫରକ ପଡ଼ିବନି। ତାହେଲେ କେତେ ହେଲା? 36 ସେକେଣ୍ଡ। ତାହେଲେ କେଉଁ ଅପସନ୍ଟା ଆପଣ ଦେଖିଦିଅନ୍ତୁ, 36 ସେକେଣ୍ଡ କେଉଁଠି ଅଛି ଆପଣମାନଙ୍କର? 36 ସେକେଣ୍ଡ ପ୍ରଥମ ଅପସନ୍ ଏ କରେକ୍ଟ ଆନ୍ସର୍ ହେଲା, ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ହେଲା two train travelling in the same direction at 40 km per hour and 22 km per hour completely cross one another in 1 minute. The length of the, ମାନେ ସେ କହୁଛି ପ୍ରଥମ ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି? 40 କିଲୋମିଟର ପର ଆୱାର। ଦ୍ୱିତୀୟ ଟ୍ରେନ୍ ଯାଉଛି ଆପଣଙ୍କର 22 କିଲୋମିଟର ପର ଆୱାରରେ। ତାହେଲେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖନ୍ତୁ ବିପରୀତ, ସେମାନେ ଦୁଇ ଜଣ କ'ଣ କରୁଛନ୍ତି? ଆପଣଙ୍କ ସେମ୍ ଡାଇରେକ୍ସନରେ ଯାଉଛନ୍ତି, ସେମ୍ ଡାଇରେକ୍ସନରେ ଯାଉଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରୁଛନ୍ତି? କ୍ରସ୍ କରୁଛନ୍ତି ସେମ୍ ଡାଇରେକ୍ସନ୍, ମାନେ ଇଏ ଆଡ଼େ ଯାଉଛି, ସି ସାଇଡ଼୍ ଯାଉଛି, ସେମ୍ ଡାଇରେକ୍ସନ୍, ଡିରେକ୍ସନ୍ ସେମ୍ ଅଛି। ଆଉ ଦୁଇ ଜଣଙ୍କର ସ୍ପିଡ଼ ଦେଇଦେଇଛି 40 କିଲୋମିଟର ପର ଆୱାର, ଜଣଙ୍କର ଆପଣଙ୍କର 22 କିଲୋମିଟର ପର ଆୱାର। ସେ ଅଲରେଡ଼ି ଟାଇମ୍ ବି ଏଠି ଦେଇଦେଇଛି, ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ କେତେ ସମୟରେ କ୍ରସ୍ କଲା? ଗୋଟେ ମିନିଟ୍ରେ କ୍ରସ୍ କଲା। ତାହେଲେ ସେ କହୁଛି the length of the first train, ସେ length of the first train ଦେଇଦେଇଛି ଆମକୁ, calculate the length of the second train ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଆମକୁ କରିବା ନେକ୍ସଟ ପେଜ୍ରେ କୋଶ୍ଚିନ୍ଟା କରିବା। ପ୍ରଥମେ ପ୍ରଥମ ଟ୍ରେନ୍ର ସ୍ପିଡ଼କୁ S1 ନେଇଯିବା, ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼କୁ S2 ନେଇଯିବା। ପ୍ରଥମ ଟ୍ରେନ୍ର ଲେନ୍ଥକୁ L1 ନେଇଯିବା, ଦ୍ୱିତୀୟ ଟ୍ରେନ୍ର ଆପଣଙ୍କର ଲେନ୍ଥକୁ L2 ନେଇଯିବା। ତାହେଲେ S1 କେତେ ଅଛି, S2 କେତେ ଅଛି, ସବୁଗୁଡ଼ା ଲେଖିଦେବା। କେତେ କେତେ ଡାଟା ଦେଇଛି କୋଶ୍ଚିନ୍ରେ ଆମେ ଲେଖିଦେବା। ପ୍ରଥମ ଟ୍ରେନ୍ର ସ୍ପିଡ଼ଟା ଅଛି 40, ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ ହେଲା 22 କିଲୋମିଟର ପର ଆୱାର। ପ୍ରଥମ ଟ୍ରେନ୍ର ସ୍ପିଡ଼ ହେଲା 40 କିଲୋମିଟର ପର ଆୱାର, ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ ହେଲା ଆପଣଙ୍କର 22 କିଲୋମିଟର ପର ଆୱାର। ତାପରେ କ'ଣ ଦେଇଛି? ପ୍ରଥମ ଟ୍ରେନ୍ର ଲେନ୍ଥ କେତେ ଦେଇଛି? ପ୍ରଥମ ଟ୍ରେନ୍ର ଲେନ୍ଥ ଦେଇଦେଇଛି ଆପଣମାନଙ୍କର 125 ମିଟର। ପ୍ରଥମ ଟ୍ରେନ୍ର ଲେନ୍ଥ ହେଲା ଆପଣମାନଙ୍କର 125 ମିଟର, 125 ମିଟର। ଦ୍ୱିତୀୟ ଟ୍ରେନ୍ର ଲେନ୍ଥ ଆମକୁ ଦେଇନି, ଆମକୁ ବାହାର କରିବାର ଅଛି। ଏଇ ଲେନ୍ଥଟା ଆମକୁ ବାହାର କରିବା, ଦ୍ୱିତୀୟ ଟ୍ରେନ୍ଟା କେତେ ଲମ୍ବା ବୋଲି ଆମକୁ ବାହାର କରିବାର ଅଛି। ଆଉ ଟାଇମ୍ କେତେ ଦେଇଦେଇଛି ଆମକୁ? କେତେ ଟାଇମ୍ରେ ସେ କ୍ରସ୍ କଲା ଦେଇଦେଇଛି ଆପଣମାନଙ୍କର ଗୋଟେ ମିନିଟ୍। ଦେଖନ୍ତୁ, ଗୋଟେ ମିନିଟ୍ ଦେଇଛି। ତାହେଲେ ଗୋଟେ ମିନିଟ୍କୁ ଆମେ କ'ଣ କରିବା? ସେକେଣ୍ଡରେ କରିଦେବା। ଆମେ ଗୋଟେ ମିନିଟ୍ ଜାଣିଛନ୍ତି 60 ସେକେଣ୍ଡ। ତାହେଲେ ଆମକୁ ଡିଷ୍ଟାନ୍ସ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଲେଖିବା? ଡିଷ୍ଟାନ୍ସ ବାହାର କରିଦେବା। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଦୁଇ ଜଣଙ୍କର ଲେନ୍ଥଟା ମିଶାଇବାଟା ହେଲା ଡିଷ୍ଟାନ୍ସ। ତାହେଲେ L1 plus L2। L1 ଆମେ ଜାଣିଛନ୍ତି 125, କିନ୍ତୁ L2ଟା ଜାଣିନାହାନ୍ତି, ତାହେଲେ ସେମିତି ରଖିଦିଅନ୍ତୁ, ହେଲା। ତାପରେ ଆପଣ କ'ଣ ଲେଖିଛି? ସ୍ପିଡ଼। ସ୍ପିଡ଼ ମାନେ ଏଠି ଦୁଇ ଜଣ ଯେହେତୁ ମୁଭ୍ କରୁଛନ୍ତି, ତାହେଲେ ତାଙ୍କର ଦିଗ ଦେଖିବା। ଦିଗ ଆମେ ଜାଣିଛନ୍ତି ଦୁଇ ଜଣ ସମାନ ଦିଗରେ ମୁଭ୍ କରୁଛନ୍ତି, ସେମ୍ ଡାଇରେକ୍ସନରେ। ତାହେଲେ ଜଣଙ୍କର ସ୍ପିଡ଼ରୁ ଆଉ ଗୋଟେ ସ୍ପିଡ଼ ମାଇନସ୍ ହେବା। 40ରୁ 22 ଗଲା, 10 2 ଗଲା 8, ଆପଣ 10 2 ଗଲା 8, 3 2 ଗଲା 1, 18 ହେଲା। ତାହେଲେ 18 kilometre per hour. 18 kilometre per ଆୱାରକୁ metre ପର ସେକେଣ୍ଡରେ ପରିଣତ କରିଦିଅନ୍ତୁ। 18 ଗୁଣନ 5 ବିଭକ୍ତକ 18, 5 ବିଭକ୍ତ 18 ଗୁଣିଲେ ସିନା ମିଟର ପର ସେକେଣ୍ଡ ହେବ। ତାହେଲେ 18 18 କଟିଗଲା, ତାହେଲେ ଖାଲି ଆପଣଙ୍କର ରହିଲା କେତେ? 5। ତାହେଲେ 5 ମିଟର ପର ସେକେଣ୍ଡ। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି, ଆଉ ଟାଇମ୍ ତ ଦେଇଦେଇଛି ଆମକୁ, ସେ କହୁଛି ଲେନ୍ଥ ବାହାର କରିବାର ଅଛି। ଆମେ ଜାଣିଛନ୍ତି କ'ଣ? ସ୍ପିଡ଼ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଡିଷ୍ଟାନ୍ସ ବିଭକ୍ତକ ଆପଣମାନଙ୍କର ଟାଇମ୍। ସ୍ପିଡ଼ କେତେ? ସ୍ପିଡ଼ ଆପଣମାନଙ୍କର ଏଇଟା ରିଲେଟିଭ୍ ସ୍ପିଡ଼ ବାହାରିଛି କେତେ ଆପଣଙ୍କର? 5 metre second. ତାହେଲେ ସ୍ପିଡ଼ ଜାଗାରେ ଆପଣମାନେ କ'ଣ ଲେଖିବେ? 5। ଏଇଠି ଦେଖନ୍ତୁ, ସ୍ପିଡ଼ ଜାଗାରେ ମୁଁ କ'ଣ ଲେଖିଲି? 5। ତାହେଲେ 5 ଇକ୍ୱାଲ୍ ଟୁ, ଆପଣ ଯଦି କହିବେ ନା ମୁଁ ଏମିତି କରିବିନି, ଡିଷ୍ଟାନ୍ସକୁ ନେଇ କରିବି, ହଉ କରନ୍ତୁ। ଆମେ ଜାଣିଛନ୍ତି ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆପଣମାନଙ୍କର ସ୍ପିଡ଼ ଗୁଣନ ଟାଇମ୍। ଏଇଟାକୁ ନେଇ କରିପାରିବେ ଆପଣମାନେ। ଡିଷ୍ଟାନ୍ସ କେତେ ଆପଣମାନେ ଦେଖନ୍ତୁ, ଡିଷ୍ଟାନ୍ସ ହେଲା ଆପଣମାନଙ୍କର ଏଇଟା ଯେଉଁ ଲେନ୍ଥଟା ମିଶାଇବାଟା ହେଲା ଡିଷ୍ଟାନ୍ସ। ତାହେଲେ 125 ମିଶାଣ L2, କାରଣ L2 ଏଠି ଦେଇନି। 125 ଆମେ ଏଲ୍ ମିଶାଣ, ଯଦି L2 ଦେଇଥାନ୍ତା, ମିଶାଇକି ଏକାଥରେ ଡିଷ୍ଟାନ୍ସ ଲେଖି ଦେଇଥାନ୍ତେ। ସ୍ପିଡ଼ କେତେ ବାହାରିଲା ଆମର? ସ୍ପିଡ଼ ବାହାରିଛି ଆମର 5 ମିଟର ପର ସେକେଣ୍ଡ। ଆପଣ ନିଜେ ଟ୍ରାଏ କରନ୍ତୁ, 5। ଟାଇମ୍ କେତେ ବାହାରିଛି? ଟାଇମ୍ ହେଲା ଆପଣମାନଙ୍କର ଦେଇଦେଇଛି 60 ସେକେଣ୍ଡ। 1 ମିନିଟ୍ ମାନେ 60 ସେକେଣ୍ଡ। ତାହେଲେ 5 ଗୁଣନ 60। ତାହେଲେ 125 ମିଶାଣ L2 equal to 60ରେ 5 ମିଶାଇ ଦିଅନ୍ତୁ, 300, 6 ପଞ୍ଚା 30, 300। ତାହେଲେ ଖାଲି L2 equal to, ଦେଖନ୍ତୁ ଇଏ ପ୍ଲସ୍ ଅଛି, 125 L2 ସହିତ ମିଶିକି ଅଛି। ଆମକୁ L2 ବାହାର କରିବାର ଅଛି। L2 ମାନେ ହେଲା ଦ୍ୱିତୀୟ ଟ୍ରେନ୍ର ଲମ୍ବାଟା ବାହାର କରିବାର ଅଛି। ତାହେଲେ L2 equal to ଆମେ କ'ଣ କରିବା? ଏଇ 300ରୁ ଏଇ 125ଟା ଆମେ ଫେଡ଼ିବା। ତାହେଲେ 300 ଫେଡ଼ାଣ 125। 300ରୁ 125 ଗଲେ କେତେ? 10ରୁ 5 ହେଲା 5, 9ରୁ 2 ଗଲା 7, 2ରୁ 1 ଗଲା 1। ତାହେଲେ 175 ମିଟର। ତାହେଲେ ଦ୍ୱିତୀୟ ଟ୍ରେନ୍ର ଲେନ୍ଥ ହେଲା ଆପଣଙ୍କର ବାହାରିଗଲା 175 ମିଟର। ତାହେଲେ ଅପସନ୍ ନମ୍ବର ଆପଣମାନଙ୍କର କେତେ? Option number C correct answer. ବୁଝିପାରୁଛନ୍ତି? ମୁଁ କିଛି କରିନି। ଆପଣ ଯେଉଁ ଫର୍ମୁଲା, ମୁଁ ଡିଷ୍ଟାନ୍ସ ଫର୍ମୁଲାଟା ପକେଇଦେଲି, distance equal to speed ଗୁଣନ time. ଆଉ ଡିଷ୍ଟାନ୍ସ ଜାଗାରେ କ'ଣ ପକେଇଲି? ଡିଷ୍ଟାନ୍ସଟା ଆମେ ଜାଣିଛନ୍ତି ଲେନ୍ଥ ଦୁଇଟାକୁ ମିଶାଇବାଟା ଡିଷ୍ଟାନ୍ସ। ଏଠି କିନ୍ତୁ ଲେନ୍ଥ ଯେଉଁ ଦ୍ୱିତୀୟ ଟ୍ରେନ୍ର ଲେନ୍ଥଟା ଦେଇନି ଆମର, ବାହାର କରିବା। ତାହେଲେ 125 ମିଶାଣ L2 equal to 5 ଗୁଣନ 60। ତାହେଲେ ଖାଲି L2 equal to କ'ଣ ହେବ? L2ଟା ଦେଖନ୍ତୁ, ଯେତେବେଳେ ମିଶାଣଟା ସେପଟକୁ ଯିବ, ଦେଖନ୍ତୁ ଇଏ ମିଶାଣ ହେଇକି ଅଛି ନା ନେଇ? ଆମକୁ L2 ବାହାର କରିବାର ଅଛି, ମାନେ L2କୁ ଏକୁଟିଆ ରଖିବାର ଅଛି। ତାହେଲେ ତା ସହିତ ଯେଉଁଟା ମିଶାଣ ହେଇକି ଅଛି ତାକୁ ସେପଟକୁ ନେଇଯିବା। ମିଶାଣଟା ସେପଟକୁ ଗଲେ ସବୁବେଳେ ଇକ୍ୱାଲ୍ ସେପଟକୁ ଗଲେ ଫେଡ଼ାଣ ହେଇଯାଏ। ଫେଡ଼ାଣଟା ଯଦି ଫେଡ଼ାଣ ଥାନ୍ତା, ସେପଟକୁ ଆମେ ନେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସିଏ ଆପଣଙ୍କର ମିଶାଣ ହେଇଯାଇଥାନ୍ତା। ଯଦି ଗୁଣନଟା ସେପଟକୁ ନେବା, କ'ଣ ହେବ? ହରଣ ହେଇଯିବ। ଯଦି ହରଣଟା ଇକ୍ୱାଲ୍ର ସେପଟ ସାଇଡ଼କୁ ନେବା, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ନେଲେ ସେ ସବୁବେଳେ ଚେଞ୍ଜ ହେଇଯାଏ। ଗୁଣନଟା ହରଣ ହେଇଯାଏ, ହରଣଟା ଗୁଣନ ହେଇଯାଏ, ମିଶାଣଟା ଫେଡ଼ାଣ ହେଇଯାଏ, ଫେଡ଼ାଣଟା ଆପଣଙ୍କର ମିଶାଣ ହେଇଯାଏ। ନେକ୍ସଟ ଲାଷ୍ଟ କନସେପ୍ଟ ଆପଣମାନଙ୍କର, when a moving train ଆପଣଙ୍କର କ୍ରସେସ୍ ଏନାଦର ମୁଭିଂ ଟ୍ରେନ୍। ମାନେ ପୂର୍ବରେ ଯେଉଁ ଯାହା କନସେପ୍ଟ ଥିଲା, ଏଇଟା ବି ସେଇଆ, ଖାଲି ଡାଇରେକ୍ସନଟା ତାର ଅଲଗା ଅଲଗା। ଏଠି ଗୋଟେ ଟ୍ରେନ୍ ଇଏ ବି ମୁଭ୍ କରୁଛି, ମାନେ ଆର ସ୍ପିଡ଼ S1, ଆର ସ୍ପିଡ଼ S2, କିନ୍ତୁ ଦୁଇ ଜଣଙ୍କର ଦିଗ କ'ଣ? ଇଏ ଆଡ଼କୁ ମୁଭ୍ କରୁଛି, ଇଏ ଆଡ଼କୁ ମୁଭ୍ କରୁଛି, ଦୁଇ ଜଣଙ୍କର ବିପରୀତ ଦିଗ ହେଲା। ତାହେଲେ ସେଇ କେସ୍ରେ ଆମକୁ ପ୍ରଥମେ ଦେଖନ୍ତୁ ସ୍ପିଡ଼ଟା କାହା ଉପରେ ନିର୍ଭର କରେ? ଦିଗ ଉପରେ ନିର୍ଭର କରେ। ତାହେଲେ ଏଇଠି ଆମକୁ କାହାର ସ୍ପିଡ଼ ନେବା? ଦୁଇ ଜଣଙ୍କର ସ୍ପିଡ଼ ରିଲେଟିଭ୍ ସ୍ପିଡ଼ଟା ଆମକୁ ବାହାର କରିବାର ଅଛି। ରିଲେଟିଭ୍ ସ୍ପିଡ଼ କେମିତି ବାହାରିବ? ଦୁଇ ଜଣଙ୍କର ସମାନ ଦିଗର ମାନେ ସ୍ପିଡ଼ ମାନେ ହେଲା ଦୁଇ ଜଣଙ୍କର ସ୍ପିଡ଼ ମାନେ ଏଠି କ'ଣ ନେବା? ସ୍ପିଡ଼ ମାନେ ହେଲା ଦୁଇ ଜଣଙ୍କର ସ୍ପିଡ଼କୁ ମିଶାଇବାଟା ହିଁ ଆମେ ସ୍ପିଡ଼ ନେବା। ଆଉ ଡିଷ୍ଟାନ୍ସ କ'ଣ ନେବା? ଡିଷ୍ଟାନ୍ସଟା ଆମେ କ'ଣ ନେବା? ଡିଷ୍ଟାନ୍ସଟା ହେଲା ଦୁଇ ଜଣଙ୍କର, ଆର ବି ତ ଗୋଟେ ଲେନ୍ଥ ଅଛି। ଦୁଇ ଜଣଙ୍କର ଯେତେବେଳେ ଲେନ୍ଥ ଥିବ, ଲେନ୍ଥଟା ଆମକୁ ଡିଷ୍ଟାନ୍ସଟା ଆମର ଦିଗ ଉପରେ ନିର୍ଭର କରେନି, ଲେନ୍ଥଟା ଆମର ଦିଗ ଉପରେ ନିର୍ଭର କରେନି। ଆମେ କ'ଣ କରିବା? ଦୁଇ ଜଣଙ୍କର ଲେନ୍ଥକୁ ମିଶାଇ ଦେବା। ତାହେଲେ L1 ମିଶାଣ L2, ଏଇଟା ହେଲା ଆପଣ ଡିଷ୍ଟାନ୍ସ। ଆଉ ଆମେ ଜାଣିଛନ୍ତି speed equal to distance by time. ତାହେଲେ ଏଇ କନସେପ୍ଟକୁ ୟୁଜ୍ କରିକି ଆମେ କୋଶ୍ଚିନ୍ ଗୋଟେ କରିଦେବା। ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଟାସ୍କ ଆପଣଙ୍କ ପାଇଁ ରହିବ। ମୁଁ ଖାଲି ଟିକେ ଆପଣଙ୍କୁ ବୁଝେଇ ଦେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନ୍ କରିକି ତାର ଆନ୍ସର୍ ଆପଣମାନେ ନିଶ୍ଚୟ ବାହାର କରିବେ। କ'ଣ ଦେଇଛି କୋଶ୍ଚିନ୍ ଦେଖନ୍ତୁ। 160 ମିଟର ଲମ୍ବା ଗୋଟେ train moving with a speed, ସେ କେତେ ସ୍ପିଡ଼ରେ ଯାଉଛି? 120 kilometre per hour, crossing another train having length 440 metre. ଆଉ ଗୋଟେ ଟ୍ରେନ୍ ଅଛି, ତାର ଲେନ୍ଥ 440 ମିଟର, ସିଏ କେତେ ସ୍ପିଡ଼ରେ ଯାଉଛି? 48 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି ଫ୍ରମ୍ ଅପୋଜିଟ୍ ଡାଇରେକ୍ସନ୍, ଅପୋଜିଟ୍ ଡାଇରେକ୍ସନରେ। ତାହେଲେ calculate the time taken to cross one another. ମାନେ ଇଏ ଏଇ ଟ୍ରେନ୍ଟା ଇଆଡ଼କୁ ଆସୁଛି, ମାନେ ଦୁଇ ଜଣ ବିପରୀତ ଦିଗରେ ଆସୁଛନ୍ତି। ଆଉ ଏଇ ଟ୍ରେନ୍ର ସ୍ପିଡ଼ ହେଲା 120, ଏଇ ଟ୍ରେନ୍ର ସ୍ପିଡ଼ ହେଲା 48। ଏଇ ଟ୍ରେନ୍ର ଦେଖନ୍ତୁ ଆପଣଙ୍କର ଲମ୍ବା କେତେ? ଏଇ ଟ୍ରେନ୍ଟା 160 ମିଟର, ଏଇ ଟ୍ରେନ୍ଟା ଲମ୍ବା ହେଲା 440 ମିଟର। ତାହେଲେ ସେ କହୁଛି ଜଣେ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ କ୍ରସ୍ କରିବା ପାଇଁ କେତେ ସମୟ ଲାଗିବ? ହେଲା, ତାହେଲେ ପୁରା ସହଜ। ଆମକୁ କ'ଣ କରିବାର ଅଛି? ପ୍ରଥମେ ଲେଖିଦେବା ସମସ୍ତଙ୍କର। ପ୍ରଥମ ଅବଜେକ୍ଟ ହେଲା ଟ୍ରେନ୍। ପ୍ରଥମ ଟ୍ରେନ୍ଟା ତାର ସ୍ପିଡ଼କୁ S1 ନେଇଗଲେ, ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼କୁ S2। ପ୍ରଥମ ଟ୍ରେନ୍ର ଲେନ୍ଥକୁ L1, ଦ୍ୱିତୀୟ ଟ୍ରେନ୍ର ଲେନ୍ଥକୁ L2। ତାହେଲେ ସବୁ ଡାଟା ଗୁଡ଼ା ଲେଖିଦେବା। ପ୍ରଥମ ଟ୍ରେନ୍ର ସ୍ପିଡ଼ଟା କେତେ ଅଛି? 120 kilometre per hour. ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ଟା କେତେ ଅଛି ଆପଣମାନଙ୍କର? 48 kilometre per hour. ତାହେଲେ ପ୍ରଥମ ଟ୍ରେନ୍ର ସ୍ପିଡ଼ଟାକୁ ନେଇଗଲି 120 କିଲୋମିଟର ପର ଆୱାର, ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼କୁ ମୁଁ ନେଇଗଲି 48 କିଲୋମିଟର ପର ଆୱାର। ପ୍ରଥମ ଟ୍ରେନ୍ଟାର ଲମ୍ବା କେତେ ଅଛି, ଦୈର୍ଘ୍ୟ କେତେ ଅଛି? 160 ମିଟର। ଦ୍ୱିତୀୟ ଟ୍ରେନ୍ର ଲମ୍ବା ଅଛି 440 ମିଟର। ତାହେଲେ ୟାକୁ ଲେଖିଦେଲି 160 ମିଟର, ଆକୁ କ'ଣ ଲେଖିଦେଲି? 440 ମିଟର। ଆକୁ ଲେଖିଦେଲି ମୁଁ 440 ମିଟର। ଗେମ୍ ଭାବରେ ଭାବନ୍ତୁ ଏଇ ଜିନିଷଟାକୁ। ଆପଣ ରୁଲ୍ ଅଲରେଡ଼ି ବୁଝିଗଲେ ଆପଣ ଯେଉଁ କୋଶ୍ଚିନ୍ ଦିଆହେବ ଆପଣ ଆରାମସେ କରିଦେଇପାରିବେ। 440 ମିଟର। ତାହେଲେ ଆମେ କ'ଣ କରିବା ଏବେ? କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ମୁଁ ଅଧା କରିଦେଉଛି ଆପଣମାନଙ୍କୁ। ଆମେ କ'ଣ କରିବା ଦେଖନ୍ତୁ, ଦୁଇ ଜଣଙ୍କର ସ୍ପିଡ଼ ଅଛି, ମାନେ ଏଠି ଆମକୁ କାହାର ସ୍ପିଡ଼ ନେବା? ଏଠି ସ୍ପିଡ଼ ମାନେ ହେଲା ରିଲେଟିଭ୍ ସ୍ପିଡ଼। ଆଉ ରିଲେଟିଭ୍ ସ୍ପିଡ଼ ମାନେ କ'ଣ? ରିଲେଟିଭ୍ ସ୍ପିଡ଼ ହେଲା ଆପଣମାନଙ୍କର ତାଙ୍କର ସ୍ପିଡ଼ଟା ଆମର ଦିଗ ଉପରେ ନିର୍ଭର କରେ। ଦିଗ ମାନେ ଡାଇରେକ୍ସନ୍ ଉପରେ ନିର୍ଭର କରେ। ତାର ଡାଇରେକ୍ସନ୍ ହେଲେ ବିପରୀତ ଦିଗରେ ଅଛନ୍ତି ମାନେ ମିଶିବ, S1 ମିଶାଣ S2। ତାହେଲେ 120ରେ ଆମେ 48 ମିଶାଇ ଦିଅନ୍ତୁ। 120ରେ 48 ମିଶିଲେ କେତେ ହେବ? 8, 4, 2, 6, 1, 168 kilometre per hour। Kilometre per ଆୱାରକୁ ପୁଣି ଆପଣ ମିଟର ପର ସେକେଣ୍ଡ କରିଦେବେ। ମିଟର ପର ସେକେଣ୍ଡ କରିବା ପାଇଁ ଆପଣଙ୍କୁ 5/18 ଗୁଣି ଦେଇକି ଯାହା ହେବ ଆପଣ ଆନ୍ସର୍ ଲେଖିବେ। ତାପରେ ଆପଣଙ୍କର ଦୂରତା, ଦୂରତା ମାନେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ସବୁବେଳେ କହିଛି, ଡିଷ୍ଟାନ୍ସ ମାନେ ଦୁଇ ଜଣଙ୍କର ଲେନ୍ଥଟା ମିଶିବ, ସେଇଟା ହେଲା ଡିଷ୍ଟାନ୍ସ। ତାହେଲେ 160 ମିଶାଣ 440 ମିଶାଇ ଦେଇକି ଆପଣ ଲେଖିବେ ଯାହା ହେବ। ତାପରେ ଆପଣଙ୍କର କ'ଣ ବାହାର କରିବାର ଅଛି? ଟାଇମ୍ ସେ ପଚାରିଛି। ଟାଇମ୍ ଇକ୍ୱାଲ୍ ଆମେ ଜାଣିଛନ୍ତି ଡିଷ୍ଟାନ୍ସ ବାଇ ଆପଣମାନଙ୍କର ସ୍ପିଡ଼। ତାହେଲେ ଏଇଟା ଯେଉଁଟା ବାହାରିଲା, ସେଇଟାକୁ ଡିଷ୍ଟାନ୍ସରେ ପକାଇବେ। ଆପଣ ନିଜେ କରିବେ। ଏଇଟା ଯେଉଁଟା ବାହାରିଲା ଆପଣଙ୍କ ମିଟର ପର ସେକେଣ୍ଡରେ 5/18, ତ ଏଇଟା ଆପଣଙ୍କ ସ୍ପିଡ଼ରେ ଲେଖିବେ। ଏଇଠି ଆପଣଙ୍କ ସ୍ପିଡ଼ରେ ପକାଇବେ। ଯାହା ହେଲା ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଏଇଟା ଆନ୍ସର୍ ହେଲା। ସୋ ଭିଡ଼ିଓ ଦେଖନ୍ତୁ ପୁରା। ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଟ୍ରେନ୍ ରିଲେଟେଡ଼ ଯେଉଁ ବି କୋଶ୍ଚିନ୍ ଆସିବ, ଆପଣ ଇଜିଲି ତାକୁ ସଲ୍ଭ କରିବେ। ଆଉ ପୁରା ଦେଖନ୍ତୁ, ସବୁ ମେଥଡ଼ ଆପଣମାନେ କହିଦେଲି, କ'ଣ କନସେପ୍ଟ ଲାଗିବ, କ'ଣ ଟ୍ରିକ୍ ଲାଗିବ, ସବୁ ଜିନିଷ ଆପଣମାନେ କହିଦେଲି। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଭିଡ଼ିଓ ଯଦି ଆପଣମାନେ ସମ୍ପୂର୍ଣ୍ଣ କମ୍ପ୍ଲିଟଲି ବୁଝିପାରୁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଲେଖନ୍ତୁ, "ସାର୍, ପୁରା କମ୍ପ୍ଲିଟ୍ ଆମର ସବୁ କ୍ଲିୟର ହେଇଗଲା।" ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଆପଣମାନେ ଲେଖନ୍ତୁ, ମୁଁ ସବୁ କମେଣ୍ଟ ଆପଣମାନଙ୍କର ପଢ଼ୁଛି। ଆଉ ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗିଲା, ଭିଡ଼ିଓକୁ ପ୍ରଥମେ ଆପଣମାନେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଯେଉଁଟାକି ମୋତେ ମୋଟିଭେସନ୍ ଯୋଗାଇବ କି ଆହୁରି ଏଇ ଟାଇପ୍ର କ୍ଲାସ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆପଣମାନଙ୍କ କନସେପ୍ଟ କ୍ଲିୟର କରିବି, ପ୍ରିଭିୟସ୍ କୋଶ୍ଚିନ୍ ବହୁତ ସାରା ଆମେ କରିବା। ମୁଁ ପ୍ଲାନିଂ କରୁଛି ଆପଣମାନଙ୍କର ମକ୍ ଟେଷ୍ଟ ସିରିଜ୍ ବି ଆପଣମାନଙ୍କର ଲଞ୍ଚ କରିବା ପାଇଁ। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିବାକୁ ବି, ପ୍ରାକ୍ଟିସ୍ କୋଶ୍ଚିନ୍ ବି ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। So thank you for watching. God bless you all.